ଯେଉଁମାନେ ଆମକୁ ଡିଜିଟାଲ ସର୍ଭିସ ଦଉଛନ୍ତି, ସେମାନେ ଆମ ଅପେକ୍ଷା ଆମ ବିଷୟରେ ଅଧିକା ଜାଣିଛନ୍ତି। କାହିଁ ଜାଣିଛନ୍ତି?
ସାଇବର କ୍ରାଇମଟା କ'ଣ?
ସାଇବର କ୍ରାଇମ୍ ଆମେ ସେଇଟା କହିବୁ ଏନି ଟାଇପ୍ ଅଫ୍ କ୍ରାଇମ୍ ଯୋଉଥିପାଇଁ କି ଆମେ ଗୋଟେ
ଏ ଡାଟା ହିସାବରେ ଏମିତି କୋଉ କଣ୍ଟ୍ରି ପାଖରେ ସେତେ ପାୱାର ଅଛି ଯେ ସେ ଚାହିଁଲେ ଆଉ କୋଉ ବି କଣ୍ଟ୍ରିକୁ କଣ୍ଟ୍ରୋଲ କରିପାରିବ?
ଆଟାକ୍ କରିବା ପାଇଁ ହେଲେ ସମସ୍ତଙ୍କ ପାଖରେ
ମାନେ ଡିଜିଟାଲ ଆରେଷ୍ଟଟା ଏକ୍ଜାକ୍ଟଲି କ'ଣ?
ଡିଜିଟାଲ ଆରେଷ୍ଟରେ କ'ଣ ହୁଏ, ଆପଣଙ୍କୁ ଗୋଟେ ଭିଡ଼ିଓ କଲ୍ ଆସିବ ହ୍ୱାଟ୍ସଆପ୍, ସେଥିରେ ସେପଟେ ଯିଏ ଥିବ ସିଏ ଗୋଟେ
ହ୍ୱାଟ୍ସଆପ୍ରେ ଯେମିତି କହିଲେ, ହ୍ୱାଟ୍ସଆପ୍ରେ ଆମର ଟୁ ଷ୍ଟେପ୍ ଭେରିଫିକେସନ୍ ତ ହୁଏ, ତ ତାପରେ ବି ଆମ ହ୍ୱାଟ୍ସଆପ୍ ସେଫ୍ ଅଛି କି ନାହିଁ?
ନାଇଁ, ଟୁ ଷ୍ଟେପ୍ ଭେରିଫିକେସନ ଯଦି ଆପଣ କରିଛନ୍ତି।
ଓଟିପି ଗୁଡ଼ାକ ଆମ ଫୋନକୁ ଆସେ, ତ ଓଟିପି ଗୁଡ଼ାକ ସେଫ୍ ଥାଏ?
ଓଟିପିଟା ସେ ଆପଣ ଓଟିପି ସେୟାର କରିଦେଲେ ଅନସେଫ୍।
ଏଆଇ ର ଟାଇମରେ ଲୋକମାନଙ୍କୁ କ'ଣ ଧ୍ୟାନ ରଖିବା କଥା, ଯୋଉଥିପାଇଁ କି ନିଜେ କିଛି ପ୍ରୋବ୍ଲେମରେ ନ ଫେସ୍?
ହେୟାର ଟେକ୍ସଚର ଦେଖିବେ, ଗୋଟେ ନର୍ମାଲ ହେୟାର ଟେକ୍ସଚର, ଗୋଟେ ଏଆଇ ଜେନେରେଟେଡ୍ ଭିଡ଼ିଓ ଫଟୋର ହେୟାର ଟେକ୍ସଚର ଅଲଗା ଜଣା ପଡ଼ିବ।
ସେ ଗେମିଂ ଆପ୍ଲିକେସନ ଯୋଗୁଁ କ'ଣ ଥ୍ରେଟ୍ ହେଇପାରେ?
ଅନଲାଇନ୍ ଗେମିଂରେ ଏବେ ଦୁଇଟା ସେଗମେଣ୍ଟ ଅଛି। ଗୋଟେ ଡାର୍କ ୱେବଟା ହେଉଛି ଯେତିକ ପ୍ରକାର ବେଆଇନ କାରବାର ସବୁ ଡାର୍କ ୱେବ୍।
ଡାର୍କ ୱେବଟା କ'ଣ? ପବ୍ଲିକ ଇଣ୍ଟରନେଟ୍ ଲୋକମାନେ ୟୁଜ୍ କରନ୍ତି, is it safe?
Public WiFi ଆପଣ ୟୁଜ୍ କରିକି କେବେ କୌଣସି ପ୍ରକାର ଫାଇନାନ୍ସିଆଲ ପେମେଣ୍ଟ କରିବେ ନାହିଁ।
Binayak Sahu sir, welcome to Odisha Talks. ଆଜିର ଡେଟ୍ରେ ସାର୍, ମାନେ ଲୋକମାନେ ଯେତେ ଡିଜିଟାଲି ଆକ୍ଟିଭ ହେଇଛନ୍ତି, ସେ ହିସାବରେ ଦେଖିବାକୁ ଗଲେ ସେମିତି ବି ଡିଜିଟାଲି ଥ୍ରେଟ୍ସ ବି ଏତେ ବଢ଼ିଯାଇଛି। ତ ଫାର୍ଷ୍ଟ ତ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ସାଇବର କ୍ରାଇମଟା କ'ଣ?
ଯଦି ଆମେ ଗଭର୍ଣ୍ଣମେଣ୍ଟ ଯେଉଁଟା ହେଉଛି ଇଣ୍ଡିଆନ୍ IT ଆକ୍ଟରେ ଥିଲା, ତା ଅନୁସାରେ ସାଇବର କ୍ରାଇମ୍ ଆମେ ସେଇଟା କହିବୁ ଏନି ଟାଇପ୍ ଅଫ୍ କ୍ରାଇମ୍ ଯେଉଁଥିପାଇଁ କି ଆମେ ଗୋଟେ ଡିଜିଟାଲ ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ୟୁଜ୍ କରୁଛନ୍ତି। ସେଟା ଆପଣଙ୍କର ଫୋନ୍ ହେଇପାରେ, କମ୍ପ୍ୟୁଟର ହେଇପାରେ ବା ଏନି ଡିଭାଇସ୍ ଯେଉଁଟାକି ହେଉଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଆଉ ସେଥିରେ ହିଁ କିଛି ଆପଣ ଅନଅଥରାଇଜ୍ ଭାବରେ କିଛି କ୍ରାଇମ୍ କରୁଛନ୍ତି, ୟୁଜ୍ କରୁଛନ୍ତି, ସେଟା ହେଉଛି ଆମର ସାଇବର କ୍ରାଇମ୍ ଅଣ୍ଡରରେ ଆସିବ as per the Government of India IT Act 2000ର definition. ବା ଯଦି ଆମେ ଇନ୍ ଜେନେରାଲ ବୁଝିବା ପାଇଁ ଚାହିଁବା, ସାଇବର କ୍ରାଇମ୍ କହିଲେ ଗୋଟେ ଯେକୌଣସି କ୍ରାଇମ୍ ହେବା ପାଇଁ ମିଡ଼ିୟମଟା ହେଇଯାଉଛି ଆପଣଙ୍କର ଫୋନ୍ ହେଇପାରେ, ଇଣ୍ଟରନେଟ୍, ଲ୍ୟାପଟପ୍, କମ୍ପ୍ୟୁଟର। ଇଏ ଗୋଟେ ୟୁଜ୍ ହେଉଛି ଏଜ୍ ଏ ୱେପନ୍ ଆପଣଙ୍କର କ୍ରାଇମ୍ଟା ହେବା ପାଇଁ। ଏଠି କେହି କାହାକୁ ଛୁରୀ ଭୁସି ଦେଉନି କି କେହି କାହାକୁ ବନ୍ଧୁକ ଦେଖାଉନି, ପୁରା ସାଇଲେଣ୍ଟଲି ବିନା କୌଣସି ଅସ୍ତ୍ରଶସ୍ତ୍ରରେ କ୍ରାଇମ୍ ହେଇଯାଉଛି।
ମାନେ ଯିଏ ଚାହିଁବ ବି ଆପଣଙ୍କୁ ଥ୍ରୁ ଯୋଉଗୁଡ଼ାକ ଆପଣ କହିଲେ, ସେଇଗୁଡ଼ାକରେ ଆପଣଙ୍କୁ ଆଟାକ୍ କରିପାରିବ।
ନିଶ୍ଚିତ ଭାବରେ। ସେଟା ଏଜ୍ ଏ ଗୋଟେ ଇଣ୍ଡିଭିଜୁଆଲ ପର୍ସନକୁ ଆଟାକ୍ ହଉ, ଗୋଟେ କୌଣସି ଅର୍ଗାନାଇଜେସନକୁ ହଉ, ଷ୍ଟେଟ୍କୁ ହଉ ବା ଷ୍ଟେଟ୍ ବା ନେସନ୍, ଆମେ ଯାହା ବି ଆମେ ଯେଉଁ ଟର୍ମ ୟୁଜ୍ କରିପାରିବା, କୁ ଆଟାକ୍ ହେବ through a digital medium or digital platform, ତ ତାକୁ ଆମେ କନସିଡର କରିବା ଏଜ୍ ଏ ସାଇବର କ୍ରାଇମ୍। କାହିଁକିନା ଆଜିକା ଡେଟ୍ରେ ଆମେ ଯେତେବେଳେ ଦେଖିଥିବା, ଲାଷ୍ଟ ଯେତେବେଳେ ହେଉଛି ଇଏ ହେଇଥିଲା କ'ଣ, ଆମର ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟେ କନଫ୍ଲିକ୍ଟ ଚାଲିଥିଲା ବଡ଼ ଜୋରସେ, ସେଇ ଟାଇମ୍ରେ ଇଣ୍ଡିଆର ବିଭିନ୍ନ ଅର୍ଗାନାଇଜେସନ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ୱେବସାଇଟ୍ ଉପରେ ସାଇବର ଆଟାକ୍ ବି ହେଉଥିଲା, ଯେଉଁଟାକି ହେଉଛି ବିଶ୍ୱାସ କରାଯାଏ ଯେ ଯେଉଁ କଣ୍ଟ୍ରି ସହିତ ଆମର ଟିକେ ଡିସ୍ପ୍ୟୁଟ୍ ରହୁଛି, ସେଠୁ ସେ ଆଟାକ୍ ସବୁ ଆସିଥିଲା ବା ଯେଉଁମାନେ ଇନଭେଷ୍ଟିଗେସନ କରୁଛନ୍ତି ସେ ଦିଗରେ, ସେମାନେ ଫାଇଣ୍ଡ ଆଉଟ୍ କରୁଥିଲେ ଯେ ଆଇପି ଆଡ୍ରେସ୍ ସବୁ ସେଇ ଦେଶରୁ ହିଁ ଥିଲା।
ତ ଏବେ ଆପଣଙ୍କୁ ଲାଗୁଛି ଯେ ଡାଟା ହିସାବରେ ଏମିତି କୋଉ କଣ୍ଟ୍ରି ପାଖରେ ସେତେ ପାୱାର ଅଛି ଯେ ସେ ଚାହିଁଲେ ମାନେ ଆଉ କୋଉ ବି କଣ୍ଟ୍ରିକୁ କଣ୍ଟ୍ରୋଲ କରିପାରିବ?
ନାଇଁ, ଏଥିରେ ଦୁଇ ତିନିଟା ଏଇଟା ଆକ୍ଚୁଆଲି ଗୋଟେ ହେଉଛି ଆମେ ଏଇ ଯେଉଁ କ୍ୱେଶ୍ଚେନ୍ର ମାନେ ଆଙ୍ଗେଲ ଅଲଗା ଅଲଗା ଆସିବ। ଆଟାକ୍ କିଏ କରିପାରିବ? ଆଟାକ୍ କରିବା ପାଇଁ ହେଲେ ସମସ୍ତଙ୍କ ପାଖରେ ଆଜିକା ଡେଟ୍ରେ ଯେମିତି ଆଗରୁ ଗୋଟେ ଥିଲା ହେଉଛି ସବୁ କଣ୍ଟ୍ରିର ତାଙ୍କର ଗୋଟେ ଗୁଇନ୍ଦା ସଂସ୍ଥା ରହୁଥିଲା। ଏବେ ସବୁ କଣ୍ଟ୍ରି ପାଖରେ ତାଙ୍କର ଗୋଟେ ହେଉଛି IT cell ରହୁଛି, ଯାହା କାମ ରହୁଛି ଅଫିସିଆଲି ସେମାନେ ତାକୁ ମାନନ୍ତୁ କି ନ ମାନନ୍ତୁ, ଯେମିତି ଗୁଇନ୍ଦା ମାନନ୍ତି ସେମାନେ କେବେ କୌଣସି ବି ଗଭର୍ଣ୍ଣମେଣ୍ଟ ଯେ ତାଙ୍କର ଯେଉଁ ଏଜେଣ୍ଟ ମାନେ ଥାଆନ୍ତି ମାନନ୍ତି ନାହିଁ ଯେ ଇଏ ଆମର ଲୋକ ବୋଲି। ଯେବେ ଧରା ପଡ଼ିଲା ସେ ଏଜେଣ୍ଟ ଫସିବ। ଏଠି ସେମିତି ହୁଏ ଯେ ସମସ୍ତେ ଅନ୍ୟ କାହା ଉପରେ ନଜର ରଖିବା ପାଇଁ, ଅନ୍ୟ ଦେଶ ଉପରେ ନଜର ରଖିବା ପାଇଁ, ଆଟାକ୍ କରିବା ପାଇଁ, ଏଇଟା ପ୍ରାୟ ବର୍ତ୍ତମାନ ଯେତେ ଡେଭଲପଡ କଣ୍ଟ୍ରି ଅଛନ୍ତି ବା ସେ ଡେଭଲପ କଣ୍ଡିସନ ଅଛନ୍ତି, ସେମାନେ ନିଜର ସବୁ ସେଲ୍ ବନେଇକି ରଖିଛନ୍ତି ଅନ୍ୟ ଉପରେ ନଜର ରଖିବା ପାଇଁ। ତ ବେଳେବେଳେ କ'ଣ ହେଉଛି, ନଜର ରଖିବା ପାଇଁ ଯେଉଁମାନେ ଅଛନ୍ତି ସେତିକି ସ୍କିଲ୍ଡ, ସେମାନେ ଆଟାକ୍ କରିବା ପାଇଁ ବି ସ୍କିଲ୍ଡ, ସେମାନେ ଅନ୍ୟ ଉପରେ ଆଟାକ୍ ବି କରିପାରନ୍ତି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ। କିନ୍ତୁ ଇଏ ଗଲା ହେଉଛି ଆଟାକ୍ ପର୍ସପେକ୍ଟିଭରେ। ଆପଣ ଯଦି ଡାଟା କଥା ପଚାରିବେ, ଡାଟାଟା ଗୋଟେ ସେପାରେଟ୍ ଜିନିଷ ଆସିଗଲାଣି। ଆଜିକା ଡେଟ୍ରେ ଡାଟାଟା ହେଉଛି ଫୁଏଲ୍। ଯାହା ପାଖରେ ଡାଟା ଅଛି, ଯେଉଁ ଅର୍ଗାନାଇଜେସନ୍ ପାଖରେ ବା ଯେଉଁ କଣ୍ଟ୍ରି ପାଖରେ ଡାଟା ଅଛି, ସିଏ ଡାଟାକୁ ୟୁଜ୍ କରିକି ବହୁତ କିଛି କରିପାରିବ। ଡାଟାକୁ ୟୁଜ୍ କରିକି କେମିତି ଅର୍ଗାନାଇଜେସନ୍ ମାନେ ସଷ୍ଟେନ୍ କରିଛନ୍ତି ବହୁତ ଭଲରେ, ଆମେ ଡିସ୍କସନ୍ ଭିତରେ ମୁଁ କହିବି।
କିଛି ବର୍ଷ ପୂର୍ବରୁ ଯେମିତି ଆସିଥିଲା କି ଫେସବୁକ୍ର ଥ୍ରୁରେ କେମିତି ଇଲେକ୍ସନ ମ୍ୟାନିପୁଲେସନ୍ ହେଇଛି, କି ଏମିତି ବି କୁହାଯାଇଛି କି ଇଣ୍ଡିଆରେ ବି ଇଲେକ୍ସନକୁ ମ୍ୟାନିପୁଲେଟ୍ କରାଯାଇଛି। ଏଇଟା ବି ପସିବଲ୍ ଏବେର ଟାଇମ୍ରେ ଯେ ଆମର ଯେତିକି ବି ଷ୍ଟେଟ୍ର ହେଉଛି କି କଣ୍ଟ୍ରିର ହେଉଛି, ତାର ଇଲେକ୍ସନକୁ ମ୍ୟାନିପୁଲେଟ୍ କରିହେବ?
ଦେଖନ୍ତୁ, ମ୍ୟାନୁପୁଲେଟ୍ କ'ଣ କରାଯାଇପାରିବ ନ କରିବ, ସେଇଟା ଯେଉଁମାନେ ପଲିଟିକାଲ ଆନାଲିସିସ୍ କରୁଛନ୍ତି ସେମାନେ କହିପାରିବେ। କିନ୍ତୁ ଡାଟା କଥା ଆପଣ ଯେଉଁଟା ପଚାରିଲେ, ଦେଖନ୍ତୁ, ଏଇଟା ସମସ୍ତେ ଯିଏ ଗୋଟେ ଜେନେରାଲ ୟୁଜର ବି ଜାଣିଛି, ଯାହାର ଟିକେ ହେଉଛି କମନ୍ ସେନ୍ସ ଥିବ, ଆମ ଅପେକ୍ଷା ଫେସବୁକ୍ ଆମ ବିଷୟରେ ବେଶୀ ଜାଣିଛି ବା ଅନ୍ୟାନ୍ୟ ସେଇ ଟାଇପ୍ର ଲିଡ଼ିଂ ଯେଉଁ, ଖାଲି not only Facebook, ଯେଉଁମାନେ ଅଦର ବି ଲିଡ଼ିଂ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ ଆମକୁ ଡିଜିଟାଲ ସର୍ଭିସ୍ ଦେଉଛନ୍ତି, ସେମାନେ ଆମ ଅପେକ୍ଷା ଆମ ବିଷୟରେ ଅଧିକା ଜାଣିଛନ୍ତି। କାହିଁ ଜାଣିଛନ୍ତି ନା, ଆମ ପରେ ଆମର ଇନଫର୍ମେସନ୍ ନେକ୍ସଟ ଅଛି କେଉଁଠି? ଆମ ଫୋନ୍ରେ ଅଛି। ଆଉ ଇଣ୍ଡିଆ ପର୍ସପେକ୍ଟିଭରେ ମେଜର ୟୁଜର ହେଲେ ଆଣ୍ଡ୍ରଏଡ୍ ୟୁଜର, ଆଇଫୋନ୍ର ୟୁଜର ହେଉଛନ୍ତି କମ୍। ତାହେଲେ ଆଉ ମ୍ୟାକ୍ସିମମ୍ ଫୋନ୍ରେ ଫେସବୁକ୍ ଥିବ, ଗୁଗୁଲ ଥିବ। ଆପଣ ଯାହା କିଛି କରୁଛନ୍ତି, ପରମିସନ୍ ଦେଇଛନ୍ତି, ଡାଟା ତାଙ୍କ ପାଖରେ, ସେମାନେ ଡାଟା ଆକ୍ସେସ୍ କରୁଛନ୍ତି। ଖାଲି ଫେସବୁକ୍, ଗୁଗୁଲ ନୁହନ୍ତି, ଯେତେ ଆପ୍ ଆପଣ ଇନଷ୍ଟଲ୍ କରିଛନ୍ତି, ସବୁ ଆପ୍ ଆପଣଙ୍କର ଯାହା ଫୋନ୍ରେ ଆକ୍ଟିଭିଟି କରୁଛନ୍ତି, ସେ ଡାଟା ନେଇଛନ୍ତି। ସେଟା ଯେମିତି ମୁଁ ଜଷ୍ଟ ଆପଣଙ୍କ ପୂର୍ବ କ୍ୱେଶ୍ଚନରେ କହୁଥିଲି, ଡାଟା ନେଇ କରୁଛନ୍ତି କ'ଣ? ସେ ଡାଟାକୁ ସେମାନେ ଆନାଲିସିସ୍ କରୁଛନ୍ତି। ଯେଉଁ ଡାଟା ଆନାଲିସିସ୍ ଯେଉଁ ରହୁଛି, ଟେକ୍ନିକ୍ ଗୁଡ଼ାକ ଅଛି, ଡାଟା ଆନାଲିସିସ୍ କରିକି ସେମାନେ ସେଥିରୁ ଗୁଡ଼ାଏ ଫିଲ୍ଟର ଡାଟା ବାହାର କରିଥାନ୍ତି। ଏଇ ଯେଉଁ ଫିଲ୍ଟର ଡାଟାଟା ବାହାରିଥାଏ, ସେଥିରେ ଗୋଟେ ଡାଟା ବି ବାହାରିଯିବ ବିଭିନ୍ନ ଆକ୍ଟିଭିଟିରୁ, ଗୋଟେ ଲୋକ କେଉଁ ପଲିଟିକାଲ ପାର୍ଟିକୁ ପସନ୍ଦ କରୁଛି ବା ପସନ୍ଦ କରୁନାହିଁ। ଯେ ଡାଟାଟା ମିଳିଗଲା ଯେ ଏତିକି ଗୋଟେ ପଲିଟିକାଲ ପାର୍ଟି ସେ ଡାଟାକୁ ପାଇଗଲା ଯେ ମୋତେ ଏତିକି ଲୋକ ୱିଥ୍ ୟୁଜର ନେମ୍ ମିଳିଯିବ ବା ୟୁଜର ନେମ୍ ନ ମିଳିଲେ ବି ମୋତେ ଏତିକି ଲୋକ ପସନ୍ଦ କରୁଛନ୍ତି ବା ଆମ ପାର୍ଟିକି ଏତିକି ଲୋକ ପସନ୍ଦ କରୁଛନ୍ତି, ଏ ଲୋକ ଆମ ପାର୍ଟିକି ପସନ୍ଦ କରୁନି। ତେଣୁ ତାକୁ ଯେତେବେଳେ ମିଳିଯିବ, ତାପରେ ଓଭିୟସଲି ତାକୁ କ୍ୟାମ୍ପେନ୍ ପାଇଁ ବା ବିଭିନ୍ନ ପର୍ପଜରେ ୟୁଜ୍ କରିହେବ। ଦେନ୍ ସେ ଡାଟାଟା କିଏ କେମିତି ୟୁଜ୍ କରୁଛି, କମ୍ପାନୀଠୁ କେତେ ଆକ୍ସେସ୍ କରୁଛି, ସେଟା କମ୍ପାନୀ ପଲିସି, ୟୁଜର ଉପରେ ଡିପେଣ୍ଡ କରୁଛି। କମ୍ପାନୀ ପଲିସି ଅନୁସାରେ କମ୍ପାନୀ କେତେ ଡାଟା ଦେବ, ଇ ଯେଉଁ ପଲିଟିକାଲ ପାର୍ଟି ତାକୁ ନେବ, ସିଏ ତାକୁ ନେଇକି କେତେ ପ୍ରପରଲି ହ୍ୟାଣ୍ଡେଲ କରିପାରୁଛି, ତା ଉପରେ ଡିପେଣ୍ଡ କରେ। ବଟ୍ ଡାଟା ତ ମିଳିଯିବ ବା ମିଳିଯାଉଛି।
ଆପଣ ଷ୍ଟାର୍ଟିଂରେ ଯେମିତି କହିଥିଲେ କି ଆମର ଯେତିକି ଡିଭାଇସେସ୍ ହେଇଗଲା, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ୱିପନ୍ ସେମାନଙ୍କ ପାଇଁ। ତ ଏଗୁଡ଼ାକୁ କେମିତି ସେମାନେ ମାନେ ଆମ ପାଖରେ ଆମର ଫୋନ୍ ଅଛି, ଆମ ପାଖରେ ଆମର ଲ୍ୟାପଟପ୍ ଅଛି, ଆମେ ଆମ ଘରର ୱାଇଫାଇ କନେକ୍ଟ କରିଛୁ, ତ ସେଥିରେ କେମିତି ଆଉ କିଏ ଆସିକିରି ଆମକୁ କେମିତି ଆଟାକ୍ କରିପାରିବ?
ବହୁତ ସମୟରେ କ'ଣ ହେଇଥାଏ କି ବହୁତ ୟୁଜର ଟେକ୍ନିକ୍ ଗୁଡ଼ା ବୁଝନ୍ତି ନାହିଁ। ଆପଣଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଲାଷ୍ଟ ଇୟର କ'ଣ ହେଇଥିଲା, ପ୍ରାଇମ୍ ମିନିଷ୍ଟର ଗୋଟେ ସ୍ପେସିଫିକ୍ ଟପିକ୍ ଡିଜିଟାଲ ଆରେଷ୍ଟ ଉପରେ ଡିସ୍କସନ୍ କରିଥିଲେ। ଯେଉଁ ସଣ୍ଡେରେ ମନ୍ କି ବାତ୍ ଆସେ, ମନ୍ କି ବାତ୍ରେ ଡିଜିଟାଲ ଆରେଷ୍ଟ ଉପରେ ପ୍ରାଇମ୍ ମିନିଷ୍ଟର ହେଉଛି କିଛିଟା ଭ୍ୟୁ ରଖିଥିଲେ। ଯେମିତି ସେ ଡିଫରେଣ୍ଟ ଟପିକ୍ ଉପରେ କୁହନ୍ତି, ଡିଜିଟାଲ ଆରେଷ୍ଟ ଉପରେ କହିଥିଲେ। ଯେତେବେଳେ ପ୍ରାଇମ୍ ମିନିଷ୍ଟର ଡିଜିଟାଲ ଆରେଷ୍ଟ ଉପରେ କହିଲେ, ଆପଣ ଭାବି ଦିଅନ୍ତୁ, ସେଇ କଣ୍ଟିନ୍ୟୁସ୍ 2-3 ଦିନ ଲୋକାଲ ଠୁ ନ୍ୟାସନାଲ ସବୁ ମିଡ଼ିଆ, ପ୍ରିଣ୍ଟ ହଉ କି ଇଲେକ୍ଟ୍ରୋନିକ୍ସ ହଉ, ସେ ମ୍ୟାଟରଟା ଡିସ୍କସନ୍ ହେଇଛି। ସମସ୍ତେ ତାକୁ ପ୍ରାଇମ୍ ଟାଇମ୍ରେ ଡିସ୍କସନ୍ କରିଛନ୍ତି। ହ୍ୱେରେଜ୍ ଓଡ଼ିଶାରେ ଗୋଟେ ୟୁନିଭର୍ସିଟିର ଟପ୍ ପୋଜିସନରେ ଥିବା ଜଣେ ହେଉଛନ୍ତି ଲୋକ ଡିଜିଟାଲ ଆରେଷ୍ଟର ଶିକାର ହେଲେ, ତାର ଫାଇଭ୍ ସେଇ ଗୋଟେ ମେ ବି ଗୋଟେ ୱାନ୍ ୱିକ୍ ଭିତରେ ହେବ, ଯେଉଁ ଟାଇମ୍ରେ କି ପୁରା ଅଲ୍ ଇଣ୍ଡିଆରେ ହଟ୍ ଟପିକ୍ ଡିସ୍କସନ୍ରେ ଅଛି, ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି ଆଉ ଯାଇକି ବ୍ୟାଙ୍କରେ ପଇସା ପକେଇକି ଆସୁଛନ୍ତି। ପାଖାପାଖି ମୋର ଯଦି ମନେ ପଡ଼ୁଛି, ନିୟରଲି 14 ଲାଖ ଭଳିଆ ହେଉଛି ଆମାଉଣ୍ଟ ଯାଇକି ବ୍ୟାଙ୍କରେ ଡିପୋଜିଟ୍ କରିକି ଆସୁଛନ୍ତି ଫ୍ରଡ୍, ଯେଉଁ ସାଇବର ଫ୍ରଡ଼ର ଆକାଉଣ୍ଟରେ। ତ ଏଠି ଭୁଲ ଆପଣ କାହାର କହିବେ? ଯିଏ ହେଉଛି ସାଇବର କ୍ରିମିନାଲର ନା ଯେଉଁ ଭିକ୍ଟିମ୍, ଯିଏ ଯାଇକି ପଇସା ଦେଇକି ଆସୁଛି? ଯଦି ଜଣେ ଲୋକ, ଆପଣ ଗୋଟେ ଯେମିତି କହିଲି ଯେ ସବୁଆଡ଼େ ଡିସ୍କସନ୍ଟା ହେଉଛି ହଟ୍ ଟପିକ୍ ରହିଲା କିଛି 2-3 ଦିନ ଧରିକି ମିନିମମ୍ ଅଲ୍ ମିଡ଼ିଆରେ, ନ୍ୟାସନାଲ୍, ଲୋକାଲ ସବୁଆଡ଼େ। ଜଣେ ଗୋଟେ ଉଚ୍ଚପଦସ୍ଥ ଲୋକ ବା ଶିକ୍ଷିତ, ଏତିକି ସେତିକି ଶିକ୍ଷିତ ଲୋକ, ସେ ରିସେଣ୍ଟ ନ୍ୟୁଜ୍ ସହିତ କିଛି ଜାଣିନାହାନ୍ତି। ତାଙ୍କୁ କିଏ ଜଣେ ଧମକେଇ ଦେଲା ଯେ ମୁଁ ପୋଲିସରୁ କହୁଛି, ସେ ଡରିଗଲେ, ଯାଇକି ନିଜେ ଯାଇକି ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିକି ଆସୁଛନ୍ତି।
ମାନେ ଆୱାରନେସ୍ର
ଆୱାରନେସ୍କୁ ଯଦି ଆପଣ ନ ଶୁଣିବେ, ଆପଣ ଯଦି ଆୱାରନେସ୍କୁ ନ ଶୁଣିବେ, ଆପଣ କିଏ କ'ଣ କରିବ? ବହୁତ ସମୟରେ ପ୍ରୋବ୍ଲେମ୍ କ'ଣ ହେଉଛି କି, ଓଡ଼ିଶା ପର୍ସପେକ୍ଟିଭରେ କହିବେ, ଆୱାରନେସ୍ ସଫିସିଏଣ୍ଟ ହେଉଛି, ବଟ୍ ଆମ ଲୋକଙ୍କର ମେ ବି ଗୋଟେ ମୁଣ୍ଡରେ ଧାରଣା ରହୁଛି ଯେ ଆମେ କମ୍ପ୍ୟୁଟର ଶିଖିନୁ, ଆମେ ଜାଣିନୁ, ବୁଝିପାରିବୁନୁ। ସେମାନେ ଭାବିକି ଶୁଣୁନାହାନ୍ତି। କିନ୍ତୁ ଯେଉଁଟା ଗୋଟେ ଫାଇନାନ୍ସିଆଲ ଲସ୍ ହେଇଥାଏ, ଯେଉଁଟା ମେଜର ଲସ୍ ଆମେ ଦେଖୁଛୁ, ଫାଇନାନ୍ସିଆଲ ଲସ୍ ହେଇଥାଏ। ଫାଇନାନ୍ସିଆଲ ଲସ୍ର ଡ୍ୟୁ ଟୁ ଡିଫରେଣ୍ଟ ରିଜନ୍ସ ପଇସା ଥରେ ପଳେଇଗଲା, ଫେରିବାଟା ସହଜ ନୁହଁ। ଆଜିକା ଡେଟ୍ରେ ଆମେ ସିଏ ଯଦି ଲୋକମାନେ ବ୍ଲେମ୍ କରିଥାନ୍ତି, କାହିଁକି ଆସିବନି, ପୋଲିସ କାହିଁ ଏଟା କରିବନି, ବ୍ୟାଙ୍କ କାହିଁ ସେଟା କରିବନି। ଦେଖନ୍ତୁ, ଯୁକ୍ତି ତ ବହୁତ ହେଇପାରିବ, ଲସ୍ଟା କାହାର ହେଲା?
ନିଜର। ସେ ଯୋଉ ମେଣ୍ଟାଲି ଷ୍ଟ୍ରେସ୍ ବି ଆଉ
ଥରେ ପଇସାଟା ଗଲା ପରେ ଯୋଉଟା ଆମେ ଦେଖୁଛୁ ମେକାନିଜିମ୍, କେତେ ପଇସା ଫ୍ରଡ୍ ହଉଛି, ରିପୋର୍ଟେଡ୍ ଫ୍ରଡ୍, କେତେ ପଇସା ଫେରୁଛି, ରିଟର୍ନ ଆମାଉଣ୍ଟଟା ବହୁତ କମ୍ ଅଛି। କାହିଁକି ଫେରୁନି ତାକୁ ଗଭର୍ଣ୍ଣମେଣ୍ଟ ତା ପଛରେ ଯାହା ମେକାନିଜିମ୍ ତିଆରି କରିବ, ଆସିବ, ସେଇଟା ଟାଇମ୍ ଟେକିଂ ଜିନିଷ। କିନ୍ତୁ ଆଗେ ତ ହେଉଛି ପଇସାଟା ଯୋଉ ଲୋକର ଯାଉଛି ତାର ପଳେଇ ଯାଉଛି। ତେଣୁ ଯଦି ଟିକେ ଛୋଟ ଛୋଟ ଜିନିଷ ଜଣେ ସତର୍କ ହେଇଯିବ ଯେ ମୁଁ ଏଇ ଜିନିଷ କରିବି ନାହିଁ, ଜଣଙ୍କର ପଇସା ଯିବନି।
ଟିକେ ଆଗରୁ ଆପଣ ଡିଜିଟାଲ ଆରେଷ୍ଟ ବିଷୟରେ କହିଲେ, ତ ବହୁତ ଲୋକଙ୍କୁ ଜଣା ନଥିବ ଡିଜିଟାଲ ଆରେଷ୍ଟ କ'ଣ। ମାନେ ଡିଜିଟାଲ ଆରେଷ୍ଟ ଏକ୍ଜାକ୍ଟଲି କ'ଣ?
ଡିଜିଟାଲ ଆରେଷ୍ଟରେ କ'ଣ ହୁଏ, ଆପଣଙ୍କୁ ଗୋଟେ ଭିଡ଼ିଓ କଲ୍ ଆସିବ ହ୍ୱାଟ୍ସଆପ୍ରେ। ସେଥିରେ ସେପଟେ ଯିଏ ଥିବ ସିଏ ଗୋଟେ ପୋଲିସ ଯେଉଁ ୟୁନିଫର୍ମ ରହିଛି, ପୋଲିସ ୟୁନିଫର୍ମ ପିନ୍ଧିଥିବ। ବ୍ୟାକଗ୍ରାଉଣ୍ଡ ଯେଉଁ ସେଟଅପ୍ଟା ଥିବ ସେଟା ଗୋଟେ ଲାଗୁଥିବ ଗୋଟେ ହେଉଛି ପୋଲିସ ଅଫିସ ଭଳିଆ ବା ଗୋଟେ କୋର୍ଟ ରୁମ୍ ଭଳିଆ, ଯାହା ଯେତିକି ଅଲରେଡ଼ି ଯେତିକି ଆମେ ଦେଖୁଛୁ। ସେ ନିଜକୁ ଗୋଟେ ରିପ୍ରେଜେଣ୍ଟ କରିବ ଗୋଟେ ସିନିୟର ଅଫିସର ହିସାବରେ। ସେ ହେଇପାରେ, ସେ କହିବ ମୁଁ ମୁମ୍ବାଇରେ କହୁଛି, ଏଠୁ କହୁଛି, ସେଠୁ କହୁଛି, ଡାଇରେକ୍ଟଲି ପୋଲିସ କହିପାରେ କିମ୍ବା ଏନସିବିରୁ କହୁଛି, ଏନ୍ଆଇଏରୁ କହୁଛି। ଏଇ ଟାଇପ୍ର ଯେଉଁ ଡିଫରେଣ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଅଛନ୍ତି, ତାଙ୍କର ଅଫିସର ବୋଲି ଯେଉଁ ପରିଚୟ ଦେବ। ସିଏ ଦୁଇଟା ପ୍ରକାର ହେବ। ଗୋଟେ ଟୋଟାଲ କିଛି ସେ ଜାଣିନଥିବେ, ଆପଣଙ୍କ ନମ୍ବରଟା ଗୋଟେ ରେଣ୍ଡମ୍ ନମ୍ବରରେ ସେ ଆପଣଙ୍କୁ କଲ୍ କରିଥିବେ, ଅର୍ ତାଙ୍କ ପାଖରେ ଡାଟାଟା ଥିବ, ଆପଣଙ୍କ ନାଁଟା କ'ଣ ଡାଟା ଥିବ। ଆପଣଙ୍କୁ ସେ କଲ୍ଟା, ଭିଡ଼ିଓ କଲ୍ଟା ଆସିଲା, ଆପଣ ଉଠେଇଦେଲେ, ପଚାରିବେ ଆପଣଙ୍କ ନାଁ କ'ଣ। ଯଦି ଜାଣିଥିବେ ସିଏ ପଚାରିଦେବେ ଆପଣ ଏଇ କହୁଛନ୍ତି ତ। ଯଦି ଜାଣିନଥିବେ, ଆପଣ ନାଁ କହିଦେଲେ, ତାପରେ ସିଏ କହିବେ ଯେ ଆପଣଙ୍କ ନାଁରେ ଗୋଟେ କିଛି ଗୋଟେ ବେଆଇନ କାରବାର ଆମେ ଧରିଛୁ। ଯେମିତି ହେଉଛି ଆପଣଙ୍କ ନାଁରେ ଗୋଟେ ୱେପେନ୍ ଯାଉଥିଲା, ଆପଣଙ୍କ ନାଁରେ ଗୋଟେ ବ୍ରାଉନ୍ ସୁଗାରର ବା ଗୋଟେ ସେଇ ପ୍ରକାର କିଛି ହେଉଛି ଜିନିଷ ହେଉଛି ଗୋଟେ ପ୍ୟାକେଟ୍ ଯାଉଥିଲା, ଆମେ ଧରି ପକେଇଛୁ, ଆପଣଙ୍କ ଆଧାର କାର୍ଡ଼ ସେଥିରେ ୟୁଜ୍ ହେଇଛି, ଏମିତି ଗୋଟେ ବଡ଼ କିଛି ଗୋଟେ କ୍ରାଇମ୍ ହେଇଛି ଯେଉଁଟା ଆମେ ଧରି ପକେଇଛୁ, ସେ କହିକି ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ। ଆପଣ କହିବେ ମୁଁ କିଛି କରିନି, ନାଇଁ ଆମେ ତ ଜାଣିନୁ, ଆଉ ଆପଣଙ୍କ ଆଡ୍ରେସ୍ ତ ଥିଲା, ଆଉ ଆପଣଙ୍କ ଆଡ୍ରେସ୍ ଥିଲା। ବହୁତ ସମୟ ଆଡ୍ରେସ୍ ବି ଜାଣିନଥିବେ, କିଛି କହିନଥିବେ, ଖାଲି କହିବେ ଯେ ଆପଣଙ୍କ ଆଡ୍ରେସ୍ ତ ଥିଲା ଆଉ ଆପଣଙ୍କ ଆଧାର ନମ୍ବର ତ ୟୁଜ୍ ହେଇଛି। ଆଉ ଲୋକ ଡରିଲେ। ଲୋକ ଡରିଲେ ଯେ ମୋ ନାଁରେ କିଛି ଗୋଟେ ରିପୋର୍ଟ ହେଇଯାଇଛି। ନାଇଁ ଆପଣ ହେଉଛି ସେଠୁ ସେ କହିବେ ଯେ ଆପଣ ଆରେଷ୍ଟ ହେଲେ, ଡିଜିଟାଲ ଆରେଷ୍ଟ ହେଇଗଲେ ଆପଣ ଭିଡ଼ିଓ କଲ୍ଟା ଅନ୍ କରି ରଖନ୍ତୁ, ଆପଣ କୁଆଡ଼େ ଯାଇପାରିବେନି, କାହାକୁ କଲ୍ କରିପାରିବେନି, ଅନ୍ କରି ରଖିବେ। ଆଉ କିଛିଟା ସେମାନେ ସାଇକୋଲୋଜିକାଲି ଇଏ କରିଦେଇଥାନ୍ତି, ଡିମୋରାଲାଇଜ୍ କରିଦେଇଥାନ୍ତି। ଗୋଟେ ଲୋକ ଏମିତି ଆମର ନର୍ମାଲି ଟିକେ ଲୋକମାନଙ୍କର ହେଉଛି ପୋଲିସ ଏସବୁ ଜିନିଷ ପ୍ରତି ଗୋଟେ ଡର ଥାଏ, ଫ୍ରେଣ୍ଡଲି କେବେ ମୁଣ୍ଡରେ ପଶେନି। ସେମାନେ ଟିକେ ସାଇକୋଲୋଜିକାଲି ଡିମୋରାଲାଇଜ୍ କରିଦେଲେ, ଇଏ ଲୋକ ଡରିଗଲେ।
ତ ସେମାନେ ଯେତେବେଳେ ଆପଣ ଯୋଉ କହିଲେ, ଯୋଉ ଲାଷ୍ଟ ଗୋଟେ ଯୋଉ କେସ୍ କହିଲେ, ସେଥିରେ ତାଙ୍କୁ ଯଦି ଆସିବି ଥିବ, ସେମାନଙ୍କୁ କହିବେ କି ଆମ ନାଁରେ, ଆପଣଙ୍କ ନାଁରେ ଏମିତି ଗୋଟେ କିଛି ଯାଉଛି, ତ ଆପଣ ପଇସା ଦିଅନ୍ତୁ, ଆମେ ତା ନାଁ ହଟେଇଦେବୁ ଆପଣଙ୍କୁ।
ହଁ, ସେମାନେ କ'ଣ କରନ୍ତି, ଆପଣଙ୍କ ଆକାଉଣ୍ଟରେ ବିଭିନ୍ନ ମାନେ ଗୋଟେ ଟେକ୍ନିକ୍ ତ କମନଲି ସେମାନେ ୟୁଜ୍ କରୁନାହାନ୍ତି, ଦୁଇ ତିନିଟା ଟେକ୍ନିକ୍ ୟୁଜ୍ କରୁଛନ୍ତି। ତାକୁ ଯଦି ମୁଁ ସିଙ୍ଗଲ ଲାଇନ୍ରେ କହିବି, ସିଏ ଆପଣଙ୍କ କଥାବାର୍ତ୍ତା ଭିତରେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ଗେସ୍ କରିଦେଇଥିବେ ବା ଲୋକ ବି ଡରରେ କହିଦେଇଥିବେ ଯେ ମୋ ଆକାଉଣ୍ଟରେ ଏତିକି ଟଙ୍କା ଅଛି। ନା ଆପଣ ଆକାଉଣ୍ଟରେ କାହାକୁ ଦେଇପାରିବେନି, ଆପଣ ଆକାଉଣ୍ଟଟା ହେଉଛି ଇନଭେଷ୍ଟିଗେସନ୍ ନ ସରିଲା ପର୍ଯ୍ୟନ୍ତ ଆମକୁ ପଇସାଟା ଟ୍ରାନ୍ସଫର କରନ୍ତୁ। ଅର୍ ଗୋଟେ ମେଥଡ଼ ଯେ ଆପଣ ଏତେ ଆକାଉଣ୍ଟର ଯେତିକି ପଇସା ଅଛି ଏଇଟା ଗଭର୍ଣ୍ଣମେଣ୍ଟର ଦେଉଛୁ ଆମେ ହେଉଛି ଏଇଟା, ସେଟା ସିଜ୍ ହେଇକି ରହିବ, ଏଇ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ, ଆପଣ ଇନଭେଷ୍ଟିଗେସନ୍ ସରିଲା ପରେ ଫେରା ହେବ। ଲୋକ ଦେଇ ବି ଦେଉଛନ୍ତି। ଅର୍ ଆପଣ ହେଉଛି 2 ଲକ୍ଷ ଦିଅନ୍ତୁ, ଆମେ ହେଉଛି କେସ୍ଟାକୁ କମ୍ପ୍ରମାଇଜ୍ କରିଦେବୁ। ଯୋଉ ପଟେ ବି ହଉ, ଆପଣ ଦୁଇଟାଙ୍କ କେସ୍ ଭାବନ୍ତୁ। ଗଭର୍ଣ୍ଣମେଣ୍ଟ ଯୋଉଠି ସିଜ୍ କରାହୁଏ ଯାଏ ଆକାଉଣ୍ଟ, ସେ ଆକାଉଣ୍ଟଟା ହିଁ ଫ୍ରିଜ୍ କରାଯାଏ। ସେ ଆକାଉଣ୍ଟର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ସେକେଣ୍ଡ କଥା ଆସିଲା ଯୋଉଟା ହେଉଛି ଲାଞ୍ଚ ଆକାରରେ ସେମାନେ ମାଗିଥାନ୍ତି। ତ ଲାଞ୍ଚଟା ଗୋଟେ ପୁରା ହେଉଛି ପିଓରଲି ଗୋଟେ ହେଉଛି କ'ଣ ବେଆଇନ କାରବାର ଆଜ୍ଞା। ବେଆଇନ କାରବାର ଆମେ ଯିଏ ଯୋଉଠି ଶୁଣା କଥାରେ, ମୁଁ ଆଜ୍ଞା ମୋ ଜୀବନରେ କେବେ ଲାଞ୍ଚ ଦେଇନି, ଯାହା ଶୁଣା କଥା ସାଙ୍ଗସାଥିରେ ବିଶ୍ୱାସ କରିବା, କୌଣସି ଅଧିକାରୀ ଲାଞ୍ଚ ହେଉଛି ମାଗନ୍ତିନି। ଯାହାର କାମ ଥିବ ସିଏ କହୁଥିବେ ଆଜ୍ଞା ମୁଁ ଦେବି ପଇସା, ବା ଯିଏ ହେଉଛି କହୁଛି ଯେ ମୁଁ ଗଭର୍ଣ୍ଣମେଣ୍ଟ ମାନେ ୱାର୍କରେ ଅଛି, ୟୁନିଫର୍ମ ପିନ୍ଧିଛି, ଅଫିସିଆଲ ଫୋନ୍ କଲ୍ରେ ଅଛି, କେହି ଲାଞ୍ଚ ମାଗିବନି। କେହି ଲାଞ୍ଚ ଯୋଉଟା ଲାଞ୍ଚର ଯୋଉ ମେକାନିଜିମକୁ ଯାହା ଲୋକ ବିଶ୍ୱାସ କରନ୍ତି, ମୁଁ ତ କେବେ କାହାକୁ ଦେଇନି କି ମୁଁ ଜାଣିନି, କିନ୍ତୁ ଯୋଉଟା ଲୋକମାନେ ଶୁଣା କଥାରେ ବିଶ୍ୱାସ କରାଯାଏ, କେହି ଅନ୍ ଡ୍ୟୁଟି ଲାଞ୍ଚ ମାଗିବ ନାହିଁ ନର୍ମାଲି, that two ବି ଗୋଟେ ଏତେ ବଡ଼ ପୋଷ୍ଟରେ ଥାଇକି। ତେଣୁ ଦିଟାଙ୍କ କଥାରେ ଯଦି ଲୋକ ଟିକେ କମନ ସେନ୍ସ ଲଗେଇଦେବେ, କେହି ଡିଜିଟାଲ ଆରେଷ୍ଟରେ ପଇସା ଯିବ ନାହିଁ। କିନ୍ତୁ ଲୋକମାନେ କ'ଣ ହେଉଛି, ଯେମିତି କହିଲେ, ବହୁତ ସମୟ ଭାବୁଛନ୍ତି ଆମେ ଜାଣିନୁ ତାକୁ, ଆମେ ଯେମିତି ବହୁତ ସାରା ଜିନିଷ କ'ଣ ଡିସ୍କସନ୍ ହେଉଛି, ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଡିସ୍କସନ୍ ହେଉଛି, ଆପଣ କ'ଣ କରିବେ କ'ଣ କରିବେନି, ଲୋକ ଶୁଣୁନାହାନ୍ତି ଆଉ ସେ ଭୁଲକୁ କରୁଛନ୍ତି।
ମାନେ ଲୋକଙ୍କୁ ଏସବୁ ଜିନିଷରୁ ବଞ୍ଚିବାର ବି ଅଛି। ଆଉ ଗୋଟେ ଜିନିଷ ହେଉଛି ହ୍ୱାଟ୍ସଆପ୍ରେ, ଯେମିତି କହିଲେ, ହ୍ୱାଟ୍ସଆପ୍ରେ ଆମର ଟୁ ଷ୍ଟେପ୍ ଭେରିଫିକେସନ୍ ତ ହୁଏ, ତ ତାପରେ ବି ଆମ ହ୍ୱାଟ୍ସଆପ୍ ସେଫ୍ ଅଛି କି ନାହିଁ?
ନାଇଁ, ଟୁ ଷ୍ଟେପ୍ ଭେରିଫିକେସନ ଯଦି ଆପଣ କରିଛନ୍ତି, ତାହେଲେ ଫର୍ the timing ଆପଣ ସେଫ୍ରେ ଅଛନ୍ତି।
ଯଦି ସେଇଟା ନ କରିଛନ୍ତି?
ଯଦି ନ କରିଛନ୍ତି, ଆପଣ ସେଫ୍ ନାହାନ୍ତି।
ମାନେ ଆପଣଙ୍କ ଯାହା ବି ଚାଟିଂ କରୁଛନ୍ତି, ଆପଣଙ୍କ ଯାହା ବି
ନାଇଁ, ସେ ଆଙ୍ଗେଲ ନୁହଁ। ଆପଣଙ୍କ କହିବା କଥା ହେଉଛି ଯେ ଚାଟ୍ଟା ଲିକ୍ ହେଇଯିବ। ନାଇଁ, ସେଟା ନୁହଁ। ଆପଣ ଯେକୌଣସି ଆପଣ ଫେସବୁକ୍ କଥା ଭାବନ୍ତୁ, ଗୁଗଲ କଥା ଭାବନ୍ତୁ, ତାର ଲଗ୍ଇନ୍ଟା କେମିତି ହୁଏ? ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ଯେବେ ଲଗ୍ଇନ୍ କରିବେ ଆପଣ ନିଜର ଆଇଡି ଦେବେ, ଦେନ୍ ପାସୱାର୍ଡ଼ ଦେବେ, ତାପରେ ଯଦି OTP ଆସୁଛି, କ'ଣ ଆସିବ, ସେଟା ହେଉଛି 3 ନମ୍ବର ଫେଜ୍। କିନ୍ତୁ ଯଦି ଆପଣ ହ୍ୱାଟ୍ସଆପ୍ର ଭାବନ୍ତୁ, ହ୍ୱାଟ୍ସଆପ୍ର ଲଗ୍ଇନ୍ ଲଗ୍ଆଉଟ୍ ସିଷ୍ଟମ୍ ନାହିଁ। ଯେମିତି ଆମର ଜିମେଲ୍ ହଉ, ଫେସବୁକ୍ ହଉ, ଆପଣ ଲଗ୍ଇନ୍ ଲଗ୍ଆଉଟ୍ ରେଗୁଲାରଲି କରିପାରିବେ। ହ୍ୱାଟ୍ସଆପ୍ ଗୋଟେ ଥର ଆପଣଙ୍କ ଫୋନ୍ରେ ଲଗ୍ଇନ୍ ହେବ ମାନେ ଲଗ୍ଇନ୍ ହେଇକି ରହିବ। ଆଉ ଗୋଟେ କଥା ହେଲା, ହ୍ୱାଟ୍ସଆପ୍ର ପାସୱାର୍ଡ଼ ସିଷ୍ଟମ୍ ନାହିଁ। ହ୍ୱାଟ୍ସଆପ୍ ଆପଣ ଯେତେବେଳେ ଦରକାର କରିବ, ଆପଣ ଫୋନ୍ରେ ଚେଞ୍ଜ କରିବେ, ଫୋନ୍ ରିସେଟ୍ କରିବେ, କୌଣସି କାରଣବଶତଃ ରି ଲଗ୍ଇନ୍ କରିବେ, ତାର ହେଉଛି ଆପଣ ଆଇଡି ହେଉଛି ଆପଣଙ୍କ ଫୋନ୍ ନମ୍ବର, ପାସୱାର୍ଡ଼ ହେଉଛି OTP ଆସିବ। ମଝିରେ ପାସୱାର୍ଡ଼ ସିଷ୍ଟମ୍ ନାହିଁ। ଯେଉଁଠି ପଚାରିଲା ଟୁ ଫ୍ୟାକ୍ଟର ଅଥେଣ୍ଟିକେସନଟା କ'ଣ କରିଥାଏ, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନଟା ଗୋଟେ ପାସୱାର୍ଡ଼ ଭଳିଆ ଏଠି ହେଉଛି କାମ କରେ। ନର୍ମାଲି ଅନ୍ୟ ସବୁ ଆପ୍ଲିକେସନରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନଟା ସେକେଣ୍ଡ ଲେୟାର ଭେରିଫିକେସନ ବୋଲି ଆମେ କହିପାରିବା ବା ସିକ୍ୟୁରିଟି ଦେଇଥାଏ। କିନ୍ତୁ ହ୍ୱାଟ୍ସଆପ୍ କେସ୍ରେ ସେକେଣ୍ଡ ଲେୟାର ଭେରିଫିକେସନ ବା ସିକ୍ୟୁରିଟି ନିହାତି, କିନ୍ତୁ ଏଇଟା ଗୋଟେ ପାସୱାର୍ଡ଼ ଭଳିଆ କାମ କରିଥାଏ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନଟା। କେବଳ ହ୍ୱାଟ୍ସଆପ୍ କେସ୍ କହୁଛି। ମାନେ ଇସ୍ୟୁଟା କ'ଣ ହେଇଥାଏ, ଯଦି କୌଣସି ଗୋଟେ ଲୋକ ଆପଣଙ୍କ ହ୍ୱାଟ୍ସଆପ୍ର ଯେଉଁ OTPଟାକୁ ସିଏ ଠକ ହେଉଛି ନେଇଗଲା, ଆପଣଙ୍କୁ ଫୋନ୍ କରିଛି, କେମିତି କ'ଣ ଗୋଟେ କନଫ୍ୟୁଜ୍ କରିକି ସିଏ ହ୍ୱାଟ୍ସଆପ୍ର OTP ନେଇଗଲା, ତାହେଲେ କ'ଣ ହେବ? ତା ଡିଭାଇସ୍ରେ ଭିକ୍ଟିମ୍ର ହ୍ୱାଟ୍ସଆପ୍ଟା ଲଗ୍ଇନ୍ ହେଇଯିବ। ଗୋଟେ ହ୍ୱାଟ୍ସଆପ୍ ଦୁଇଟା ଫୋନ୍ରେ ଲଗ୍ଇନ୍ ହେବ ନାହିଁ। ଗୋଟେ ଫୋନ୍ରେ ହେଇପାରିବ, ଅନ୍ୟ ଲ୍ୟାପଟପ୍ରେ ହେଇପାରିବ, କମ୍ପ୍ୟୁଟରରେ ହେଇପାରିବ। ଦୁଇଟା ଫୋନ୍ରେ at a time WhatsApp directly ଯେଉଁ ହ୍ୱାଟ୍ସଆପ୍ ଆପ୍ରେ ହେବନି, ଅନ୍ୟ ବାଟରେ ହେବ, ୱେବ୍ କରି କଲେ ହେବ, କିନ୍ତୁ ଡାଇରେକ୍ଟ ଆପ୍ରେ ହେବନି। ନେଇଗଲା ସିଏ OTP ନେଇକି ଲଗ୍ଇନ୍ କରିଦେଲା, ଏଠି ୟୁଜରର ଅଟୋମେଟିକାଲି ଲଗ୍ଆଉଟ୍ ହେଇଯିବ। ଲଗ୍ଆଉଟ୍ ହେଇଗଲା। ଠକ କ'ଣ କରିଥିବ, ସିଏ ସାଙ୍ଗେ ସାଙ୍ଗେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଲଗେଇଦେବ। ୟୁଜର ଭାବିବ ଯେ ମୋ ପାଖରେ ତ ସିମ୍ ଅଛି, OTPଟା ମୋ ପାଖକୁ ଆସିବ, ମୁଁ ରି ଲଗ୍ଇନ୍ କରିଦେବି। ରି ଲଗ୍ଇନ୍ କରିବା ପାଇଁ ଚେଷ୍ଟା କଲା ବେଳକୁ ସେତେବେଳେ ହ୍ୱାଟ୍ସଆପ୍ ମାଗିବ ହେଉଛି OTP ସହିତ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଯେଉଁ ପାସୱାର୍ଡ଼ଟା ବା ଯେଉଁ ପିନ୍ଟା ଅଛି। ୟୁଜର ପାଖରେ ସେ ପିନ୍ ନାହିଁ। ଆଉ ହ୍ୱାଟ୍ସଆପ୍କୁ ଯଦି ନିଜର ସିମ୍ଟା ନିଜ ନାଁରେ ଥିବ ବା ଡକୁମେଣ୍ଟ ଥିବ ସିମ୍ର ପ୍ରପରଲି ବି, କାରଣ ବହୁତ ଲୋକ ସିମ୍ ୟୁଜ୍ କରୁଛନ୍ତି, ତାଙ୍କର ଡକୁମେଣ୍ଟ ତାଙ୍କ ପାଖରେ ଆଜି ବି ତାଙ୍କ ପାଖରେ ପ୍ରପରଲି ନାହିଁ। ଯଦି ତାହେଲେ ତ ଆହୁରି ପ୍ରୋବ୍ଲେମ୍ ହେଇଯିବ। ଯଦି ସେ ସିମ୍ର ଡକୁମେଣ୍ଟ ଗୋଟେ ଲୋକ ପାଖରେ ନିଜର ଥିବ, ହ୍ୱାଟ୍ସଆପ୍ର ଯେଉଁ ପଲିସି ରହିଛି, ସେ ହ୍ୱାଟ୍ସଆପ୍କୁ କମ୍ପ୍ଲେନ୍ ଦେବ ଯେ ମୋ ହ୍ୱାଟ୍ସଆପ୍ଟା ଅନ୍ୟ କିଏ ଲଗ୍ଇନ୍ ନେଇଯାଇଛି। ପାଖାପାଖି 7 ଦିନ ପରେ ଯଦି ସବୁ ଡକୁମେଣ୍ଟ ଭେରିଫିକେସନ୍ ହ୍ୱାଟ୍ସଆପ୍ର ଠିକ୍ଠାକ୍ ହେଇଯିବ, 7 ଦିନ ପରେ ହ୍ୱାଟ୍ସଆପ୍ ଲଗ୍ଇନ୍ ଫେରିବ। ମୁଁ ଯଦି ଆପଣଙ୍କର ଗୋଟେ ଆଜିକା ଦିନରେ ହ୍ୱାଟ୍ସଆପ୍ ଉପରେ ଯେଉଁ ପ୍ରକାର ଡିପେଣ୍ଡେନ୍ସି ରହୁଛି, ଗୋଟେ ଲୋକର ହ୍ୱାଟ୍ସଆପ୍ ଲଗ୍ଇନ୍ ପାଖାପାଖି 7 ଦିନ ତାଠୁ ପଳେଇବ, ସିଚୁଏସନ୍ କ'ଣ ହେବ ଆପଣ ଇମାଜିନ୍ କରନ୍ତୁ। ବା ଯେଉଁ ବ୍ୟବହାରକାରୀମାନେ ଅଛନ୍ତି, ଆମେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, 7 ଦିନ ଲଗ୍ଇନ୍ ରହିବ ନାହିଁ ନିଜ ପାଖରେ। That two ଏମିତି ନାହିଁ ଯେ ହ୍ୱାଟ୍ସଆପ୍ଟା ବନ୍ଦ ହେଇକି ରହିବନି, ଆଉ କାହା ପାଖରେ ଲଗ୍ଇନ୍ଟା ଅଛି। ସିଚୁଏସନ୍ଟା ଇମାଜିନ୍ ତାପରେ ହେଉଛି, ମୁଁ ଛାଡ଼ି ଦେଉଛି ଭିଉଅରଙ୍କ ଉପରେ।
ମାନେ ଆମର ଜିମେଲ୍ ବି ହ୍ୟାକ୍ ହେଇପାରିବ?
ସବୁ ହ୍ୟାକ୍ ହେଇପାରିବ। ହ୍ୟାକ୍ ଯେ କୋଉଟା ହେଇପାରିବନି ସେମିତି କିଛି ନାହିଁ।
କେମିତି? ଯେମିତିକି ମୋ ପାଖରେ ମୋର ସବୁ କିଛି ତାର ଯେମିତି ମେଲ୍ର ଯେମିତି ଇଏ ଆସେ କି ନମ୍ବର ଥାଏ, ସେ ସବୁ କିଛି ତ ମୋ ପାଖରେ ଥିବ, ତ ସାମ୍ନା ବାଲା କେମିତି ହ୍ୟାକ୍ କରିପାରିବ?
କେମିତି ହ୍ୟାକ୍ କରିବ ସେଇଟା ଡାଇରେକ୍ଟଲି କହିବାଟା ଠିକ୍ ହେବ ନାହିଁ। ଯେମିତି କହିଲି, ହ୍ୱାଟ୍ସଆପ୍ରେ ଲୋକ ଭୁଲ କରିଥାନ୍ତି, ସେମିତି କିଛି ଧରନ୍ତୁ ଫିସିଂ ସାଇଟ୍ ଅଛି, ଆପଣଙ୍କୁ ଗୋଟେ ଫିସିଂ ଲିଙ୍କ ଆସିଛି। ଫିସିଂ ଲିଙ୍କ ମାନେ ଆପଣଙ୍କୁ ଲାଗୁଛି ସେ ଲିଙ୍କଟା ଆପଣଙ୍କୁ ଶୋ କରୁଛି ସମଥିଙ୍ଗ, ଆପଣଙ୍କ ବ୍ୟାଙ୍କରୁ ଆସିଛି, ଆପଣଙ୍କର ଅଫିସରୁ ଆସିଛି, ଆପଣ କେଉଁଠିକି ଆପ୍ଲାଏ କରିଥିଲେ ଜବ୍ ପାଇଁ ସେଠୁ ଆସିବ, କିଛି ଗୋଟେ ଜେନୁଇନ୍ ଲିଙ୍କ ଲାଗୁଛି। ଆପଣ ସେ ଲିଙ୍କରେ କ୍ଲିକ୍ କରିଦେଲେ, ଲିଙ୍କରେ କ'ଣ ଅଛି ଆପଣଙ୍କୁ ଜଣା ନାହିଁ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କ ସିଷ୍ଟମରେ କିଛି ବି ହେଇପାରେ। ସେଟା କହିବ ଫିସିଂ ଆଟାକ୍।
ତ ମାନେ ସବୁ କିଛି ଆପ୍ଲିକେସନ
ହ୍ୟାକ୍ ହେବା ପାଇଁ ବହୁତ ସାରା ବାଟ ଅଛି। ମୁଁ ସେଟା ଆକ୍ଚୁଆଲି କହିବା ପାଇଁ ଚାହୁଁନି ଯେ ତାକୁ କାହିଁକିନା ବହୁତ ଜିନିଷ କ'ଣ ହେଉଛି କି ଆଜିକା ଡେଟ୍ରେ ଗୁଗଲରେ ଖୋଜିଦେଲେ ମିଳିଯିବ, ୟୁଟ୍ୟୁବରେ ଖୋଜିଦେଲେ ମିଳିଯିବ।
ଯେ ତାକୁ କିଏ ନେଗେଟିଭ
ଖାଲି କଥା ହେଉଛି କ'ଣ ଖୋଜିବାର ଅଛି। ସେତିକି କହିଦେଲେ ତାର ମିସୟୁଜଟା ହେଇଯାଇପାରେ। ତେଣୁ ସେଥିପାଇଁ ମୁଁ ସେ ବାଟଟା ଯିବା ପାଇଁ ଚାହୁଁନି।
ନାଇଁ, ଆମକୁ ସେଇଟା ତ କରିବାର ନାହିଁ, ଲୋକମାନଙ୍କୁ ସେଥିରୁ ବଞ୍ଚେଇବାର ଅଛି।
ସବୁ ଅଛି, ଆଭେଲେବୁଲ ଅଛି। ଖାଲି ଯଦି ଗୋଟେ କିୱାର୍ଡଟା କି କ'ଣଟା ଖୋଜିଦେଲେ ମିଳିବ, ସେତିକି କହିଦେବା, ତାହେଲେ ହେଉଛି ଲୋକ ଖୋଜିବା ଆରମ୍ଭ କରିଦେବେ।
ସେ କିଛି ବର୍ଷ ପୂର୍ବରୁ ଟ୍ୱିଟରକୁ, ଯେତେବେଳେ ଟ୍ୱିଟର ଚାଲିଥିଲା, ଗୋଟେ 17 ବର୍ଷର ପିଲା ବି ଟ୍ୱିଟରକୁ ହ୍ୟାକ୍ କରିପାରିଥିଲା। ମାନେ ହ୍ୟାକିଂଟା ଏତେ ଇଜି ହେଇଯାଇଛି ଯେ ଛୁଆ ଛୁଆ ବି କରିଦେଇ ପାରୁଛନ୍ତି। ତ ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ ଜିନିଷଟା ଯୋଗୁଁ ବେଶୀ ଥ୍ରେଟ୍ ବଢ଼ିଛି?
ହ୍ୟାକିଂ ଆଜି ନାହିଁ, ହ୍ୟାକିଂ ବହୁତ ଦିନ, ଯେବେଠୁ ୱେବ୍ ସର୍ଭିସ୍ ଆରମ୍ଭ ହେଲାଣି ସେବେଠୁ ହ୍ୟାକିଂ ଅଛି। ହ୍ୟାକିଂଟା କ'ଣ ନା ସିଷ୍ଟମଟାକୁ ଆପଣ ସିମ୍ପଲ ଟେକ୍ନିକାଲ ଡିଟେଲକୁ ଯଦି ନ ଯାଇକି ମୁଁ ସିମ୍ପଲ ୟୁଜର ବୁଝିଲା ଭଳିଆ କହିବି, ଆମେ ସିଷ୍ଟମ, ଆମେ ଏପର୍ଯ୍ୟନ୍ତ ଯୋଉଟା କଥା ହଉଥିଲେ, ୟୁଜର କେମିତି କନଫ୍ୟୁଜ ହେଇକି ଭୁଲ କରିବ, ସିଷ୍ଟମ ବି କନଫ୍ୟୁଜ ହେଇକି ଭୁଲ କରିପାରେ। ସିଷ୍ଟମର ଯୋଉ ଗୋଟେ ପ୍ରୋଗ୍ରାମ ଲେଖା ହେଇଛି, ସେ ପ୍ରୋଗ୍ରାମର ଡ୍ରବ୍ୟାକ୍ କ'ଣ ଅଛି, କୋଉ ଡ୍ରବ୍ୟାକ୍କୁ ୟୁଜ୍ କରିବେ, ବିଭିନ୍ନ ଟେକ୍ନିକକୁ ସେମାନେ ୟୁଜ୍ କରିଥାନ୍ତି। ସିଷ୍ଟମ କନଫ୍ୟୁଜ ହେବ ଆଉ ସିଷ୍ଟମ ହେଉଛି ଲଗ୍ଇନ୍ ଆକ୍ସେସ୍ ଦେଇଦେବ। ଇଏ ହେଉଛି ଗୋଟେ ସିମ୍ପଲ ଲାଙ୍ଗୁଏଜରେ ବୁଝିବା ପାଇଁ ହେଲେ ହେଉଛି ହ୍ୟାକିଂ। ସିଷ୍ଟମକୁ କନଫ୍ୟୁଜ କରାଯିବ, ସିଷ୍ଟମକୁ ଏକ୍ସେସ୍ ମିଳିଯିବ ବା ବିଭିନ୍ନ ପାସୱାର୍ଡ ଏକ୍ସେସର ମେକାନିଜିମ୍ ଥାଏ। ବିଭିନ୍ନ ପାସୱାର୍ଡ ଏକ୍ସେସର ମେକାନିଜିମ୍ ଥାଏ। ସେ ପାସୱାର୍ଡ ଏକ୍ସେସ୍ ମେକାନିଜିମ୍ ୟୁଜ୍ କରିକି ପାସୱାର୍ଡ ମିଳିଗଲା। ପାସୱାର୍ଡ ଲିକ୍ ହେଇଥାଏ, ପାସୱାର୍ଡ ମିଳିଗଲା। ଅର୍ ସିଷ୍ଟମର କିଛି ଡ୍ରବ୍ୟାକ୍ ଅଛି, ତାକୁ ୟୁଜ୍ କରିକି ସିଷ୍ଟମ ଭିତରୁ ଜଣେ ହେଉଛି ପଶିଗଲା। ଆପଣ ଯେମିତି ଆପଣଙ୍କ ଫେସବୁକ୍ ଭିତରକୁ ଆପଣ ଯାଉଛନ୍ତି, କେମିତି ଯାଉଛନ୍ତି? ଆପଣ ଲଗ୍ଇନ୍ ଆଇଡି ଅଛି, ପାସୱାର୍ଡ ଅଛି, ଆପଣ ଫେସବୁକ୍ ଭିତରକୁ ଗଲେ, ଆପଣ ଚାହିଁଲେ ଆପଣ ଗୋଟେ ନୂଆ ପୋଷ୍ଟ କରିପାରିବେ, ଡିଲିଟ୍ କରିପାରିବେ, ଚାଟ୍ କରିପାରିବେ, ଯାହା କରିପାରିବେ। ଯଦି ମୋତେ ଆପଣଙ୍କ ଆଇଡି ତ ମିଳିଯିବ, ତାପରେ କୌଣସି ପ୍ରକାର ମୁଁ ପାସୱାର୍ଡଟା ପାଇଗଲି, ଆପଣ ଫେସବୁକ୍ କିଛି କରିଦେଇପାରିବେ। ଏବେ ସମାନ କଥା ହେଲା, ଯେକୌଣସି ଆପ୍ଲିକେସନ ଆମେ ଦେଖୁଛନ୍ତି, ସେଟା ଗୋଟେ ସର୍ଭରରେ ଚାଲିଛି, ତାର ପାସୱାର୍ଡ ଅଛି। ଯେ ସେଇ ପାସୱାର୍ଡଟା କୌଣସି ପ୍ରକାର ବି କ୍ରାକ୍ କରିଦେଇ ହେଲା ବା ଆଉ କିଛି ଅଛି, ବାଟ ଅଛି, ହ୍ୟାକିଂର ବାଟ ଅଛି, ତେଣୁ ସେ ଟେକ୍ନିକରେ ସକ୍ସେସ୍ ହେଇଗଲା। ତାପରେ ତା ହାତରେ ଆସିଗଲା, ଲଗଇନ୍ ଆସିଗଲା ତା ହାତରେ, ସେ ଭିତରକୁ ଗଲା, ଯାହା ବି ଚାହିଁବ କରିପାରିବ।
ଲୋକମାନେ ଏବେ ସୋସିଆଲ ମିଡ଼ିଆ ବହୁତ ରାଣ୍ଡମ୍, ଲୋକମାନେ ସମସ୍ତଙ୍କ ହାତରେ ଗୋଟେ ଫୋନ୍ ଅଛି ଆଉ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି। ତ ସୋସିଆଲ ମିଡ଼ିଆ ଲୋକମାନେ ଥ୍ରୁରେ ବହୁତ ଥର ଏମିତି ହୁଏ କି ମେସେଜେସରେ ହଉ, କଲ୍ସରେ ହଉ, ଏସବୁ ଜିନିଷ କିଛି କିଛି ଆସେ ଆଣ୍ଡ କିଛି ଟାଇମ୍ ପରେ ଜଣାପଡ଼େ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାକ୍ ହେଇଯାଇଛି। ଏଗୁଡ଼ାକ ବି ମାନେ ଥ୍ରୁ ଆମକୁ ସେ ଯେଉଁ ମେଲ୍ ମେସେଜେସ୍ ଆସେ ତା
ସେଟା ଆକ୍ଚୁଆଲି ଆପଣ ଯୋଉ କେସ୍ଟା କହିଲେ, ସେଟା ଆକ୍ଚୁଆଲି ସେଟା ଗୋଟେ ଫିସିଂ ଆଟାକ୍। ସେଥିରେ କ'ଣ ହେଇଥାଏ ନା ଗୋଟେ ଲିଙ୍କ ଆସିଥାଏ, ସେ ଲିଙ୍କରେ ମାଲୱେୟାର ଥାଏ। ମାନେ ମାଲୱେୟାରଟା ହେଉଛି ଆକ୍ଚୁଆଲି ଆମେ ଯେଉଁ ଭାଇରସ କମନଲି କହିଥାନ୍ତି, ତାର ଏଇଟା ହେଉଛି ଭାଇରସଟା ହେଉଛି ମାଲୱେୟାରର ଗୋଟେ ଟାଇପ୍। ତ ବିଭିନ୍ନ ପ୍ରକାର ଯେଉଁ ସସ୍ପିସିୟସ୍ ହେଉଛି କୋଡ୍ ଥାଏ, ତାକୁ ଆମେ କହିଥାଉ ମାଲୱେୟାର। ସେ ଯେଉଁ ଲିଙ୍କରେ ଗୋଟେ ମାଲୱେୟାର ଥାଏ, ସେ ମାଲୱେୟାର ଆପଣଙ୍କ ସିଷ୍ଟମରେ ଲଗ୍ଇନ୍ ହେଇଯାଇଥାଏ। ସେ ମାଲୱେୟାର କ'ଣ କରେ ନା ଏକ୍ସେସଟା ହେଉଛି ସିଏ ତାର ସର୍ଭର ଯିଏ ତାକୁ ମେଣ୍ଟେନ୍ କରୁଛନ୍ତି, ତାଙ୍କ ପାଖକୁ ଫେସବୁକ୍ର ହଉ, ଇନଷ୍ଟାଗ୍ରାମର ହଉ, ଲଗ୍ଇନ୍ଟା ପଳେଇଯିବ। ସେମାନେ ଇନଷ୍ଟାଣ୍ଟଲି କ'ଣ କରନ୍ତି, ପାସୱାର୍ଡ଼ଟାକୁ ଚେଞ୍ଜ କରିଦିଅନ୍ତି। ପାସୱାର୍ଡ଼ ଚେଞ୍ଜ କରିବା, ୟୁଜର ହାତରେ ଆଉ ରହିବ ପାସୱାର୍ଡ଼, ଆଉ ଏ ଡିଭାଇସରେ ରହିବ ନାହିଁ। ଆପଣ ଏମିତି ଭାବନ୍ତୁ, ଆପଣ ଧରନ୍ତୁ ସମାନ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଆପଣ ଦୁଇ ତିନିଟା ସିଷ୍ଟମରେ ୟୁଜ୍ କରୁଛନ୍ତି ସମାନ। ଗୋଟେ ସିଷ୍ଟମରୁ ଆପଣ କ'ଣ କଲେ ନା ପାସୱାର୍ଡ଼ଟା ଚେଞ୍ଜ କରିଦେଲେ। ତାପରେ ଅଟୋମେଟିକାଲି ସେଠି ଅପସନଟା ଅଛି ଯେ ଅଦର ହେଉଛି ଡିଭାଇସରୁ ଲଗ୍ଇନ୍ ରହିବ କି ଲଗ୍ ଆଉଟ୍ ହେଇଯିବ। ଆପଣ ଯଦି ସେଇ ଅପସନଟାକୁ ଚେକ୍ ଇନ୍ କରିଦେଲେ ବା ୟେସ୍ କରିଦେଲେ, ଅଦର ଡିଭାଇସ୍ ଲଗ୍ ଆଉଟ୍ ହେଇଯିବ। ସେଠି ହ୍ୟାକର କ'ଣ କଲା, ମାଲୱେୟାର ପଠେଇଲା, ଗୋଟେ ଲିଙ୍କ ପଠେଇଲା ଫିସିଂ ଆଟାକ୍ ଥ୍ରୋରେ। ଫିସିଂ ଆଟାକ୍ ସକ୍ସେସ୍ ହେଇଗଲା, ସିଏ ଏକ୍ସେସ୍ ପାଇଗଲା, ଏଠୁ ଲଗ୍ ଆଉଟ୍ କରେଇଦେଲା। ଲଗ୍ ଆଉଟ୍ କରିଦେଲା ପରେ ଯେହେତୁ ପାସୱାର୍ଡ଼ ନାହିଁ, ଆଉ ଲଗ୍ଇନ୍ ହେବନି। ସମାନ କଥା ଏଗେନ୍ ଆପଣ ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ, ତାର କମ୍ପ୍ଲେନ୍ ପେଜ୍ ଅଛି, ଇଣ୍ଡିଆ ପାଇଁ ତାର କମ୍ପ୍ଲେନ୍ ପେଜ୍ ଅଛି। ସେଠିକି ଯିବେ, ଅଲ୍ ଡିଟେଲ୍ ଭରିବେ। ତାପରେ ଯଦି ଆପଣ ହେଉଛି ନିଜ ନାଁରେ ଥିବ, ଆଇଡି ଥିବ, ସବୁ ତ କ୍ରେଡେନ୍ସିଆଲ ଠିକ୍ଠାକ୍ ଦେଇପାରିବେ, ସେମାନେ ଏଗେନ୍ ହେଉଛି ଦେବେ। କିଛି କେସ୍ରେ ୟୁଜର ବି ଆଉ ଟିକେ ଭୁଲ ଭାଲ କରିଦେଇଥାନ୍ତି। କିଛି କେସ୍ ଆସିଥାଏ, ମୋ ପାଖକୁ ଆସିଥାଏ, ଦେଖିଛୁ ଆମେ, ଲଗ୍ଇନ୍ ପଳେଇଗଲା। ଯେହେତୁ ଜଣେ ଗୋଟେ ୟୁଜର 2 ବର୍ଷ କି 3 ବର୍ଷ ହେଲାଣି ସେ ଫୋନ୍ଟା ୟୁଜ୍ କରୁଛି, ତାଙ୍କର ମନେ ନଥାଏ ଯେ ମୋର ଫେସବୁକ୍ର ଆଇଡି କ'ଣ। ଆପଣ ସେ ଫୋନ୍ଟା ଗୋଟେ 2 ବର୍ଷ କି 3 ବର୍ଷ ସେ ଫୋନ୍ ହେଲାଣି ୟୁଜ୍ କଲେଣି କି ଇନଷ୍ଟାଗ୍ରାମ ୟୁଜ୍ କଲେଣି, ସେ ଲଗ୍ଇନ୍ ଅଛି, ଚାଲିଛି ଚାଲିଛି। ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଚେକ୍ କରିବେ ଲଗ୍ଇନ୍ କରିବା ପାଇଁ, ତ ଆପଣ ଆଇଡି ହେଲେ ତ ଚେକ୍ କରିବେ, ଆଇଡି ହେଲେ ତ ପାସୱାର୍ଡ଼ ରିକଭରି କରିବେ କି କ'ଣ କରିବେ। ୟୁଜରଙ୍କର ଆଇଡି ମନେ ନଥାଏ। କମ୍ପ୍ଲେନ୍ ନେଇକି ଆସିଥାନ୍ତି ଯେ ସାର୍, ମୋର ହେଉଛି ହ୍ୟାକ୍ ହେଇଯାଇଛି। ଆପଣ ଯେଉଁ ସିନାରିଓ କହିଲେ, ଗୋଟେ ଲିଙ୍କ ଆସିଥିଲା, ମୁଁ ଲିଙ୍କରେ କ୍ଲିକ୍ କରିଦେଲି, ମୋର ହେଉଛି ପଳେଇଗଲା। ଠିକ୍ ଅଛି, ଆପଣ ଆଇଡିଟା କ'ଣ ଦିଅନ୍ତୁ, ଦେଖିବା ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି। ଆଇଡି ଆଉ ମନେ ନାହିଁ। କାରଣ ଏଠି ଦୁଇଟା କଥା, ମୋ ନାଁ, ମୁଁ ମୋ ଫେସବୁକ୍ କାମ କରୁନି, ଆପଣଙ୍କ ଫୋନ୍କୁ ଗଲି, ଆପଣଙ୍କ ଫେସବୁକ୍ରେ ମୋ ନାଁଟା ସର୍ଚ୍ଚ କରିଦେଲେ ମୋ ପ୍ରୋଫାଇଲ୍ ଦେଖାଉଛି, କିନ୍ତୁ ଲଗ୍ଇନ୍ କରିବା ପାଇଁ ମୋ ନାଁରେ ତ ହବନି ନା। ମୋ କୋଉ ମେଲ୍ ଆଇଡି ଦେଇଛି କି ଫୋନ୍ ନମ୍ବର ଦେଇଛି, ଆଇଡିଟା କ'ଣ ଦେଇଥିଲି, ତାକୁ ମନେ ପକାଇବା ପାଇଁ ପଡ଼ିବ। ବହୁତ ସମୟ ଲୋକ ମନେ ପକାଇ ପାରନ୍ତିନି 2 ବର୍ଷ 3 ବର୍ଷ ପରେ ଯେ ମୋର ଆଇଡି କ'ଣ ଥିଲା।
ଟ୍ରୁ। ମାନେ ମୋ ପାଖରେ ମୋ ଫୋନ୍ ଅଛି, ତ ମୋ ଫୋନ୍ ବି ହ୍ୟାକ୍ ହେଇଯାଇପାରିବ ମୁଁ କାହାକୁ ନ ଦେଲେ ବି?
ହଁ, ଫୋନ୍ ହ୍ୟାକ୍ ଯେମିତି କହିଲି, କିଛି ଗୋଟେ ସସ୍ପିସିୟସ୍ ଲିଙ୍କ ଆସିଛି, ଆପଣ ସେଥିରେ କ୍ଲିକ୍ କରିଦେଲେ, ସେଥିରେ ମାଲୱେୟାର ଅଛି, ମାଲୱେୟାର ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହେଇଗଲା।
ସରିଲା।
ଆମକୁ ଲାଗେ କି
କିଛି ଆପଣ ନ କରିଛନ୍ତି ଯଦି ଇନଷ୍ଟଲ୍ ହବନି। କିଛି ଗୋଟେ ଭୁଲ କଲା ପରେ ହିଁ ଯାଇକି ହ୍ୟାକ୍ ହବ।
ତ ଲୋକମାନଙ୍କୁ ଲାଗେ କି ଏଇ ଯୋଉ ଜିନିଷଟା କିଛି ଆମେ ଅଯଥା ଇଏରେ ଲିଙ୍କରେ ସେୟାର କରିବୁନୁ କି ମାନେ ଟଚ୍ ବି କରିବୁନୁ, ଏସବୁ ମାନେ ଜ୍ଞାନ ଟାଇମ୍ ସହିତ ଲୋକମାନଙ୍କୁ ଆସିଗଲାଣି, ଫିର୍ ବି ଲୋକମାନେ ସେମିତିଆ ସିଚୁଏସନରେ ଫସି ଯାଉଛନ୍ତି। ଆପଣଙ୍କୁ ଲାଗୁଛି କ'ଣ ପାଇଁ?
ବହୁତ ସମୟରେ ସମୟର ଅଭାବ, ଧୈର୍ଯ୍ୟର ଅଭାବ।
କିଛି ସମୟ ପରେ ରିଏଲାଇଜ ହୁଏ କିନ୍ତୁ
କିଛି ସମୟ ପରେ। ଏବେ ଗୋଟେ କମନ୍ ଚାଲିଛି ଆଟାକ୍, ଆପଣଙ୍କୁ କହୁଛି। ହ୍ୱାଟ୍ସଆପ୍ ଗ୍ରୁପରେ ଆସୁଥିଲା, ଏବେ କିଛି ମାସେ 2 ମାସ ତଳେ ହ୍ୱାଟ୍ସଆପ୍ ଗ୍ରୁପରେ ଆସୁଥିଲା, ତାପରେ ସିନାରିଓ ଏବେ ପର୍ସନାଲ ନମ୍ବରରେ ଆସୁଛି, ମାନେ ସରି, ଡାଇରେକ୍ଟ ହେଉଛି 1 ଟୁ 1ରେ ଆସୁଛି। ଗୋଟେ ମେସେଜ ଥିବ ବା ଗୋଟେ ହେଉଛି ଫାଇଲଟା ଥିବ, ଫାଇଲରେ କିଛି ବି ଲେଖା ହେଇଥିବ। ଧରି ଦିଅନ୍ତୁ ଯେମିତିଟା ଯେଉଁଟା କମନ୍ ଏବେ ଆସିଛି କହୁଛି, ଆପଣ ଧରନ୍ତୁ RTO ଚାଲାଣ, PUCC ଚାଲାଣ, ଆପଣ PM କିଷାନ ଯୋଜନା ବା ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ା ଥିବ, ବିଭିନ୍ନ ବ୍ୟାଙ୍କର ନାଁ ଲେଖା ହେଇଥିବ, କିନ୍ତୁ ଲାଷ୍ଟକୁ ଥିବ .apk, .a small a small p k। ସେଟା ଗୋଟେ ଆକ୍ଚୁଆଲି ହେଉଛି, ଯେମିତି କହିଲି, ସେଟା ଏଗେନ୍ ହେଉଛି ସେଟା ଗୋଟେ ମାଲୱେୟାର ଫାଇଲଟା। ତା ଦେହରେ ଟ୍ରୋଜନ ହେରିକା ରହୁଛି, ବିଭିନ୍ନ ଟ୍ରୋଜନ ରହୁଛି ସେଥିରେ। ସିଏ କ'ଣ କରିବ, ଆପଣ ଟଚ୍ କଲା ମାନେ ଆପଣଙ୍କ ଫୋନ୍ଟା ଗଲା, ହ୍ୟାକ୍ ହେଇଯିବ, ହ୍ୟାଙ୍ଗ ବି ହେଇଯିବ। ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହେଇଯିବ। କେଉଁଥିରେ? ଆଣ୍ଡ୍ରଏଡ଼ରେ। ଆପଲ୍ରେ ହେବନି, କାହିଁକିନା APK ଫାଇଲଟା ଆଣ୍ଡ୍ରଏଡ଼ ପାଇଁ, ସେଟା ଆପଲ୍ ପାଇଁ ନୁହଁ। ଆପଲ୍ରେ କିଛି ସେ କରିପାରିବ ନାହିଁ। କିନ୍ତୁ ଯେମିତି କହିଲି, ମ୍ୟାକ୍ସିମମ୍ ୟୁଜର ତ ଆଣ୍ଡ୍ରଏଡ଼ର। ଆପଣ ଟଚ୍ କଲା ମାନେ ସେ କ'ଣ କରିବ, ଏକ ତ ଆପଣଙ୍କ ଫୋନ୍ଟା ଯେଉଁ ୟୁଜର କଲା ତା ଫୋନ୍ଟା ଯାଉଛି, ପ୍ଲସ୍ ସିଏ ଅଟୋ ଫରୱାର୍ଡ଼ ହେଇଯିବ again through the WhatsApp auto forward ହେଇଯିବ। ଆପଣଙ୍କ କଣ୍ଟାକ୍ଟରେ ଯେତିକି ଲୋକ ଥିବେ ତାଙ୍କ ପାଖକୁ ପଳେଇଲା। ସିଏ ଏଗେନ୍ ତାଙ୍କ ଭିତରୁ ଯଦି ହେଉଛି 200 ପଳେଇଗଲା ବି, ତାଙ୍କ ଭିତରୁ କିଏ ଟଚ୍ କରିଦେଲେ, ଏଗେନ୍ ଚାଲିଲା, ମାନେ ଗୋଟେ ଚେନ୍ଟା ବଢ଼ି ବଢ଼ିକି ଚାଲିଲା।
ଆଚ୍ଛା ଆଚ୍ଛା
ସେଟା ପାଇଁ ସେଥିପାଇଁ ବାରମ୍ବାର କହୁଛି ଯେ ଆପଣ ଫାଇଲଟା ଦେଖିକି ଟଚ୍ କରିବେ, କାରଣ ଯଦି ଗୋଟେ ଚାଲାଣଟେ ଆସିଛି, ଲାଷ୍ଟକୁ .pdf ଥିବ। ଚାଲାଣ ତ ଏକରେ ହ୍ୱାଟ୍ସଆପ୍ରେ ଆସିବନି। ଯଦି କି ଗୋଟେ ଇନଭିଟେସନ୍ ପଠେଇଛନ୍ତି, କ'ଣ ପଠେଇଛନ୍ତି, ଏଇଟା .pdf ଫାଇଲଟେ ଥିବ କି .mp4 file ଥିବ। .apk ଆସିଛି ମାନେ ତାକୁ ଆଣ୍ଡ୍ରଏଡ଼ ଫୋନରେ ଟଚ୍ କରିବେ ନାହିଁ। ପଠେଇଲା ବାଲାକୁ ଆଗରେ କଥା ହୁଅନ୍ତୁ ଯେ ତମେ ଜାଣିକି ପଠେଇଛ କି ନାହିଁ। ତ ମେ ବି ଯେ APK file ସବୁବେଳେ ଯେ ହେଉଛି ଯେ ଭାଇରସ୍ ଆସୁଥିବ ସେମିତି ନାହିଁ, କି ଗୋଟେ ଅଫିସିଆଲ ପର୍ପଜରେ କି ଗୋଟେ କେଉଁ ପର୍ପଜରେ ବି ଥାଏ। କାହିଁକିନା APK ଫାଇଲଟା ଭାଇରସ୍ ନୁହଁ। ଏଇ ଯୋଉ ସିନାରିଓ ସେମାନେ ୟୁଜ୍ କରୁଛନ୍ତି, ସେଥିରେ ସେମାନେ ଭାଇରସ୍ ପଠାଉଛନ୍ତି। APK ଫାଇଲଟା ହେଉଛି ଆମେ ଯେଉଁ ଆପ୍ଲିକେସନ ଗୁଡ଼ାକ, ଆପ୍ ଗୁଡ଼ାକ ୟୁଜ୍ କରୁଛନ୍ତି, ଆମେ ପ୍ଲେ ଷ୍ଟୋର ଡାଇରେକ୍ଟଲି ଡାଉନଲୋଡ୍ କରୁଛନ୍ତି, ସେଗୁଡ଼ାକ ତାର ହେଉଛି ଯଦି ଡାଇରେକ୍ଟଲି ଆପଣ ସେ ଫାଇଲଟା ଦେଖିବେ, ତାର ଲାଷ୍ଟକୁ ଥାଏ .apk। ତେଣୁ APK ଫାଇଲଟା ଖରାପ ନୁହଁ, କିନ୍ତୁ ସେମାନେ ତାକୁ ଖରାପ ପର୍ପଜରେ ୟୁଜ୍ କରିଥାନ୍ତି। ତେଣୁ ପଠେଇଲା ବାଲାଠୁ କନଫର୍ମ ହେବାର ଅଛି।
ତାହେଲେ ଆଇଫୋନ ଗୁଡାକ ସେଫ୍ ଅଛି?
ନାଇଁ, ଆଇଫୋନଟା ସେଫ୍ ନୁହଁ। ଆଟାକର କ'ଣ କରିଛି କି, ଆଟାକର ଯେହେତୁ ତିଆରି କରିଛି ହେଉଛି ଆଣ୍ଡ୍ରଏଡ ପର୍ପଜରେ, ଆଣ୍ଡ୍ରଏଡ ପ୍ଲାଟଫର୍ମ ପାଇଁ ଯେଉଁଟା ତିଆରି ହେଇଛି, ସେଟା ଯାଇକି ଏଥିରେ ଆପଲରେ କାମ କରିବ ନାହିଁ। ଏଇଟା ହେଉଛି କଥା।
ମାନେ ଏଇ ପର୍ଟିକୁଲାର ଫାଇଲ
ଏଟା ଆପଲରେ କାମ କରିବ ନାହିଁ।
ଆଚ୍ଛା, ତ ମାନେ ଅଲଗା କିଛି ସିନାରିଓ ଦେଖିଲେ ଆପଲ୍ ଯୋଉମାନେ ୟୁଜ୍ କରେ, ଯେମିତି ଆପଲ୍ ବି ବହୁତ ଦାବା କରେ କି ଆମର ଯୋଉମାନେ ଆଇଫୋନ୍ ୟୁଜ୍ କରନ୍ତି ସେମାନେ ଏଇ ସବୁ ସିକ୍ୟୋର ବହୁତ ଅଛନ୍ତି, ତ ଏଇଟା ଟ୍ରୁ?
ନାଇଁ, ଆପଲଟା ସେ ଆଣ୍ଡ୍ରଏଡ ଅପେକ୍ଷା ଆପଲଟା ସିକ୍ୟୁର, ମୁଁ ବି ଏଥିରେ ଏଗ୍ରି। କିନ୍ତୁ ଯେମିତି କହିଲି, ୟୁଜର ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଗୋଟେ ଭଲ ତାଲା ଆପଣଙ୍କୁ ଦିଆହେଇଛି, ଆପଣ ତାଲାରେ ଚାବି ପକେଇକି କିଟାକୁ ପକେଟରେ ନେଉଛନ୍ତି କି ଏପଟ ସେପଟ ଅନେଇକି ଜୋତା ଷ୍ଟାଣ୍ଡ ତଳେ ରଖୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି ନା। ଆପଣ ଭାବୁଛନ୍ତି ମୁଁ ଏପଟ ସେପଟ ଅନେଇଲି, କେହି ଦେଖୁନାହାନ୍ତି, ଜୋତା ଷ୍ଟାଣ୍ଡ ତଳେ କିଟା ରଖିଦେଇକି ପଳେଇଲେ, ତାଲାଟା ଆପଣ ଯେତେ ସିକ୍ୟୁର ହଉଥାଉ, ଯଦି କିଏ ଗୋଟେ ଟ୍ରାକ୍ କରୁଥିବ, ସେ ଜାଣିଗଲା ଆପଣ ଜୋତା ଷ୍ଟାଣ୍ଡରେ କି ରଖିଛନ୍ତି। ଆପଲର ମେକାନିଜିମ୍ ସିକ୍ୟୁର। ୟୁଜର ଯେମିତି କହିଲି, ବହୁତ ସମୟରେ ମ୍ୟାକ୍ସିମମ୍ କେସ୍ରେ ୟୁଜରଙ୍କର ଭାରି ପ୍ରୋବ୍ଲେମ୍ ଥାଏ। ୟୁଜର ଗୋଟେ ୟେସ୍ କରିବା ପୂର୍ବରୁ ପଢ଼ନ୍ତିନି। ଆପଲରେ ଧରନ୍ତୁ, ସିମ୍ପଲ୍ ଗୋଟେ କହୁଛି, ଆପଲରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ସେଟା ମେସେଜଟା ଆସିବ ଯେ ସେ ମାନେ ତାର ଓଡ଼ିଆ ମିନିଂ ଏଇଆ ହେବ ଯେ ସେ ଆପ୍ଲିକେସନ୍ ଆପଣ ଡାଟା ଟ୍ରାକ୍ କରିବ, do you want to give the permission? ଲୋକ ତାକୁ ୟେସ୍ ଦେଇଦେଲେ ପରମିସନ୍। ଆଉ ସିକ୍ୟୁରିଟି କ'ଣ ରହିଲା? ଆପଣ ଜଣଙ୍କୁ ଆପଣ ଟ୍ରାକ୍ କରିବ, ଆପଣ ପରମିସନ୍ ଦେଲେ, ସିକ୍ୟୁରିଟି ଆସିବ କୋଉଠୁ? ଆପଲ ୱାର୍ଣ୍ଣିଂ ଦେବା, ଆପଲ ୱାର୍ଣ୍ଣିଂ ଦେଇଦେଲା, ୟୁଜର ତାକୁ ଓକେ କରିଦେଲା, ସିକ୍ୟୁରିଟି କିଏ ଦେବ? ବଟ୍ ନୋ ଡାଉଟ୍, ଆଣ୍ଡ୍ରଏଡ୍ ଅପେକ୍ଷା ଆପଲର ଗୋଟାଏ ମେକାନିଜିମ୍ ଅଛି, ତା ନିଜର ଯେହେତୁ ହାର୍ଡୱେୟାର, ତାଙ୍କର ସେ ଅନୁସାରେ ଅପ୍ଟିମାଇଜେସନ୍ ହେଇଛି, security mechanism more secure than Android.
OTP ଗୁଡାକ ଆମ ଫୋନକୁ ଆସେ, ତ OTP ଗୁଡାକ ସେଫ୍ ଥାଏ?
ଓଟିପିଟା ସେଫ୍। ଆପଣ OTP share କରିଦେଲେ ଅନସେଫ୍। ଯେମିତି କହିଲି, ତାଲାରେ ଚାବି ପଡ଼ିଛି, ଚାବିଟା ଯଦି ଆପଣ ପକେଟରେ ପ୍ରପରଲି ରଖିଛନ୍ତି, ସେ ତାଲାଟା ଯଦି ସେତିକି ସିକ୍ୟୁର, ତାକୁ ଭାଙ୍ଗି ପାରିବେନି। କିନ୍ତୁ ଆପଣ କ'ଣ କଲେ ନା, ଚାବିଟା ଏଠି ଥୋଇ ଦେଇକି ମୁଁ ପଳେଇଲି, ତାଟା ଆପଣଙ୍କୁ ଦେଇଦେଲି, ଆପଣଙ୍କୁ ମୁଁ ଜାଣିନି କି ଆପଣଙ୍କୁ ଚାବିଟା ଦେଇଦେଲି, ଆଉ ସେଫ୍ କୋଉଠି ଆସିବ? ତାଲା କମ୍ପାନୀ ତ ସେ ଦେଇପାରିବ ନା ସିକ୍ୟୁରିଟି। ତାଲା କମ୍ପାନୀ ତିଆରି କରିଛି ଭଲସେ ଚାବିଟାକୁ, ତ ଇଏ ଚାବିରେ ଡୁପ୍ଲିକେଟ୍ କରିବା ତ ସହଜ ନୁହଁ। କିନ୍ତୁ ମୁଁ ଯଦି ତାଲା ପକେଇ ସାରିକି କି ଅଚିହ୍ନା ଭାବରେ ଆପଣଙ୍କୁ କି ଦେଇଦେଲି, ତାପରେ ସିକ୍ୟୁରିଟି କିଏ ଦେବ?
ଆମର ବହୁତ ଥର ଦେଖାଯାଉଛି ଯେ ଏବେ ଯେମିତି ଏଆଇରେ ଯୋଉ ସୋସିଆଲ ମିଡ଼ିଆରେ ଯେତିକି ବି ଭିଡ଼ିଓଜ ଆସୁଛି, ଏଆଇ ବାଲା ଭିଡ଼ିଓ ଆଉ ଯୋଉଗୁଡ଼ା ନର୍ମାଲ ବାଲା ଭିଡ଼ିଓରେ ଲୋକମାନେ କନଫ୍ୟୁଜ୍ ହେଇଯାଉଛନ୍ତି। ମାନେ ବହୁତ ଟାଇମ୍ରେ ଆମେ ମାନେ ଦେଖିଛୁ କି ମାନେ ଇନକ୍ଲୁଡ଼ିଂ କହୁଛି ମୋ ସରାଉଣ୍ଡିଂ ଥିବା ମୋ କଲିଗ୍ସ ମାନେ ବି ବେଳେବେଳେ ଏମିତି କିଛି କିଛି ଭିଡ଼ିଓଜ ଦେଖାନ୍ତି, ଯୋଉଟାକି ଆମେ ପରେ ଜାଣୁ, ଆମେ ପରେ କହୁ ନାଇଁ ନାଇଁ, ଏଇଟା ଏଆଇ ହିଁ ହେଇଥିବ। ଏତେ କନଫ୍ୟୁଜିଂ ଥାଏ। ତ ଏଆଇର ଟାଇମ୍ରେ ମାନେ ଲୋକମାନଙ୍କୁ କ'ଣ ଧ୍ୟାନ ରଖିବା କଥା, ଯୋଉଥିପାଇଁ କି ନିଜେ କିଛି ପ୍ରୋବ୍ଲେମରେ ନ ଫେସ୍ କରିବେ?
ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯଦିଓ ମୋର ହେଉଛି କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡ ବା ମୁଁ ସେଥିରେ ଅଛି, ଭଗବାନ ଗୋଟେ ନ୍ୟାଚୁରାଲ ଇଣ୍ଟେଲିଜେନ୍ସ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ତାକୁ ଟପିଲା ଭଳିଆ ଏଆଇ ହେଇନି। କାଲି କ'ଣ ହବ ଆମେ ଜାଣିନାହାନ୍ତି, ଡେଭଲପ ବହୁତ ଜୋରରେ କରୁଛି। ଆପଣ ଯେମିତି କହିଲେ, କିଛି ଜିନିଷ ଅନ୍ନେଚୁରାଲ ଲାଗିଥାଏ। କେତେବେଳେ ଲାଗିବ? ଆପଣ ସରାଉଣ୍ଡିଂ ସହିତ ସମ୍ପୃକ୍ତ ଅଛନ୍ତି, ଆପଣ ସରାଉଣ୍ଡିଂ ସହିତ ସମ୍ପୃକ୍ତ ଅଛନ୍ତି, ଅନ୍ନେଚୁରାଲ ହେଉଛି ଲାଗିବ। ଆପଣ ଆପଣଙ୍କ ଚାରିପଟେ କ'ଣ ହେଉଛି ଆପଣ ଖବର ରଖିନାହାନ୍ତି। ବହୁତ ଲୋକ ଭର୍ଚୁଆଲ ଦୁନିଆ ଭିତରେ ବୁଡ଼ିକି ଅଛନ୍ତି। ଭର୍ଚୁଆଲ ଦୁନିଆ ଭିତରେ ଆପଣ ବୁଡ଼ିକି ଥିବେ, ଫାର୍ଷ୍ଟ ପଏଣ୍ଟ ହେଲା ଆପଣ ଧରିପାରିବେ ନାହିଁ। ଆପଣ ଯେମିତି କହିଲି, ଦୁଇ ତିନି ପ୍ରକାର, ଆପଣ ଏ ଯେଉଁ ଏଆଇ ଭିଡ଼ିଓ ହଉ, ଫଟୋ ହଉ, ଦୁଇ ତିନି ପ୍ରକାର ଆପଣ କ୍ୟାଟେଗୋରାଇଜ କରନ୍ତୁ। ଗୋଟେ ହେଲା କି ଯେଉଁମାନେ ସେଲିବ୍ରିଟି ଅଛନ୍ତି, ସେମାନଙ୍କର ଆସୁଛି। ସେକେଣ୍ଡ କ୍ୟାଟେଗୋରୀ ଆସିଲା ଯେଉଁମାନେ ଆମେ ଜେନେରାଲ ଲାଇଫରେ ଅଛନ୍ତି, ଆମର ସାଙ୍ଗସାଥିରେ ବା କିଏ କାହା ସହିତ ରାଗରୁଷା ଥାଇପାରେ, କିଏ କରିଦେଇପାରେ।
ମର୍ଫ ବାଲା।
ଯେଉଁଟା ମର୍ଫ ଆପଣ କୁହନ୍ତୁ ବା ହେଉଛି ଏଆଇରେ ୟୁଜ୍ କରିକି ଆଜିକା ଡେଟ୍ରେ ଫଟୋ ଭିଡ଼ିଓ ବନେଇବା କିଛି ବଡ଼ କଥା ନୁହଁ। ତ ଭଲସେ ଦେଖିଲେ ଗୁଡ଼ାଏ ଜିନିଷ ଅଛି, ଟେକ୍ସଚର ଧରା ପଡ଼ିଯିବ। ଆପଣ ଇଏ ଯେଉଁ କେସ୍ ଗୁଡ଼ା ଆସେ, ଆପଣ ଏଥିରେ ଦେଖିବେ ଲେଡ଼ିଜ୍ ମାନେ ବେଶୀ ହେଉଛି ଏଥିରେ ଶିକାର ହୁଅନ୍ତି। ଆପଣ ହେୟାର ଟେକ୍ସଚର ଦେଖିବେ, ଗୋଟେ ନର୍ମାଲ ହେୟାର ଟେକ୍ସଚର, ଗୋଟେ ଏଆଇ ଜେନେରେଟ୍ ଭିଡ଼ିଓ ଫଟୋର ହେୟାର ଟେକ୍ସଚର ଅଲଗା ଜଣା ପଡ଼ିବ। ଯଦି ପ୍ରଫେସନାଲ ଫଟୋଗ୍ରାଫ, ମୁଁ ଧରନ୍ତୁ ଜଣଙ୍କୁ ପର୍ସନାଲି ଜାଣିଛି, ମୁଁ ଜାଣିଛି ସିଏ ସେତେଟା ହେଉଛି ଟ୍ରେଣ୍ଡି ନୁହନ୍ତି ବା ତାଙ୍କ ସିଚୁଏସନ୍ ନେଇକି ସିଏ ଯାଇନଥିବେ କେବେ ପ୍ରଫେସନାଲ ଫଟୋଗ୍ରାଫି କରିବା ପାଇଁ। ପ୍ରଫେସନାଲ ଫଟୋଗ୍ରାଫିରେ ଆପଣ ଯେଉଁ ଲାଇଟିଂ ଆସିବ, ଆମେ ଯେଉଁ ନର୍ମାଲ ଫୋନ୍ରେ ଉଠାଉଛନ୍ତି, ପୁରା ୟୁନିଫର୍ମ ଲାଇଟିଂ ଆସିବ ନାହିଁ। ଆପଣ ଏଆଇ ଜେନେରେଟ୍ ଫଟୋରେ ପୁରା ୟୁନିଫର୍ମ ଲାଇଟିଂ ଥିବ। ସେଥିରେ ଯଦି କିଏ ଲେଖିଥିବ, ଯଦି ଟିକେ 19-20 କରିଥିବ କରିଥିବ, କିନ୍ତୁ ନର୍ମାଲି କ'ଣ ହେବ, ଆସିବ। ବଡି ପୁରା ଏତେ କନସିଷ୍ଟାନ୍ସି ଆସିବ, ବହୁତ ଜିନିଷରେ ଏତେ ବଡି କଲର୍ ଆପଣ ଏତେ କନସିଷ୍ଟାନ୍ସି ଆସିବ, ଗୋଟା ନର୍ମାଲ ଲାଇଫରେ କନସିଷ୍ଟାନ୍ସି ଆସିବ ନାହିଁ। ଯେମିତି କହିଲେ ଆପଣ ନର୍ମାଲ ଆଇକ୍ୟୁ ଲଗେଇଲେ ଧରି ଦେଇପାରିବେ। ତାପରେ ବି ଯେହେତୁ ପ୍ରୋଗ୍ରାମିଂ ଯୋଗୁଁ ତାର ବି ହେଉଛି ନ୍ୟାଚୁରାଲିଟି, ସେମାନେ ବି ତାକୁ ଆସ୍ତେ ଆସ୍ତେ ଚେଞ୍ଜ କରିକି କରୁଛନ୍ତି। କିଛିଟା ଟୁଲ୍ ଅଛି, ଏଆଇ ରିଭର୍ସ ଟୁଲ୍ ଅଛି, ସେଥିରେ ନେଇକି ପକେଇଦେଲେ ସେ ଟୁଲ୍ ଅଟୋମେଟିକାଲି ଆପଣଙ୍କୁ ହେଉଛି ଫାଇଣ୍ଡ ଆଉଟ୍ କରିଦେବ ଯେ ଏଇ ଫ୍ୟାକ୍ଟର ଗୁଡ଼ାକ ଫଟୋଗ୍ରାଫରେ ବା ଏ ଭିଡ଼ିଓରେ ଫାଇଣ୍ଡ ଆଉଟ୍ ହେଉଛି, ତେଣୁ ଏଇଟା ଏଆଇ ଜେନେରେଟ୍ ହେଇଥାଇପାରେ। ଏଆଇ ଫ୍ୟାକ୍ଟ ଚେକ୍ ବା ଏଆଇ ଫାଇଣ୍ଡର ପକେଇଦେଲେ, AI image checker, AI video checker, ସେ ଟୁଲ୍ ଗୁଡ଼ାକ ଅଛି, ସେ ଟୁଲ୍ ନେଇକି ଅପଲୋଡ଼ କରିକି ମାରିଦେଲେ ଆପଣ ଦେଖେଇଦେବ।
ଏବେ ଯେଉଁମାନେ ୟୁଥ୍ ଅଛନ୍ତି, ସେମାନେ ବହୁତ ସାରା ଚାହାନ୍ତି କି ଯେମିତି କଲେଜରେ ଯେଉଁମାନେ ମାନେ କେମିତି ଆମ ପକେଟ୍ ମନି ଆସୁ, ସେଥିପାଇଁ ବହୁତ ସାରା ଗେମିଂ ପ୍ଲାଟଫର୍ମକୁ ଯାଆନ୍ତି। ବହୁତ ସାରା ଏବେ ଯେମିତି କଲର୍ ବାଲା, ସେ ଯେଉଁ ବଲ୍ ବାଲା କଲର୍ ଚେଞ୍ଜ ହେଉଥିବା, ତା ଉପରେ ବେଟ୍ ଲଗେଇବା, ସେ ଗେମିଂ ଆପ୍ଲିକେସନ୍ ଯୋଗୁଁ କ'ଣ ଥ୍ରେଟ୍ ହେଇପାରେ?
ଗେମିଂ କଥା ଆପଣ କହିଲେ, ଅନଲାଇନ୍ ଗେମିଂରେ ଏବେ ଦୁଇଟା ସେଗମେଣ୍ଟ ଅଛି। ଗୋଟେ ହେଲା ଯେମିତି ଆପଣ କଲର୍ ହଉ, any whatever it may be, at the end ସେଟା ଆପଣ ପଇସାକୁ କନଭର୍ଟ ହେବ। ସେଗୁଡ଼ାକ ଅକ୍ଟୋବର 1, 2025ରୁ ଇଣ୍ଡିଆରେ ବ୍ୟାନ୍ ହେଇସାରିଛି। ଆପଣ ଗୋଟେ ଧରନ୍ତୁ କମନ୍ ନେମ୍ ଯେଉଁଟା ସମସ୍ତେ ଜାଣିଛନ୍ତି, ଡ୍ରିମ୍ ଇଲେଭେନ୍। ଡ୍ରିମ୍ ଇଲେଭେନ୍ ଆଜିକା ଡେଟ୍ରେ ଦେଖନ୍ତୁ ବନ୍ଦ ହେଇସାରିଛି। ଆପଣ ଆଇପିଏଲ୍ ଆରମ୍ଭ ହେଲେ ବି ତାର ନାହିଁ ଆଉ। ସେମିତି ଡ୍ରିମ୍ ଇଲେଭେନ୍ ଭଳିଆ ଯିଏ ଯିଏ ଥିଲେ ସମସ୍ତେ ବନ୍ଦ କରିସାରିଛନ୍ତି। ଆପଣ ଆଜିକା ଡେଟ୍ରେ ଇଣ୍ଡିଆରେ ଟୋଟାଲ ହେଉଛି ବ୍ୟାନ୍ ହେଇଯାଇଛି। ଯେଉଁ ଅନଲାଇନ୍ ଗେମ୍ରେ ଫାଇନାନ୍ସିଆଲ ଆକ୍ଟିଭିଟି ଲିଙ୍କଡ ଅଛି, ସେଟା ବ୍ୟାନ୍। କେବଳ ଯେଉଁଗୁଡ଼ାକ ହେଉଛି ଏଣ୍ଟରଟେନମେଣ୍ଟ ପର୍ପଜ୍ରେ, ଏଜୁକେସନ୍ ପର୍ପଜ୍ରେ, ସେଇ ଟାଇପ୍ର ଅନଲାଇନ୍ ଗେମ୍ ଜଣେ ଖେଳିପାରିବ। ଆଉ ଯଦି କେହି ତାକୁ ବାଇପାସ୍ ମେକାନିଜିମ୍ ୟୁଜ୍ କରିକି ଫାଇନାନ୍ସିଆଲ ଥିବା ବା ଯେଉଁ ଗେମ୍ବଲିଂ ଟାଇପ୍ର ଆପଣ କୁହନ୍ତୁ, ସେ ଟାଇପ୍ର ଯାହା ବି ଥିବ ତାକୁ ଖେଳୁଛନ୍ତି, କାରଣ ଇଣ୍ଟରନେଟ୍ରେ ବାଇପାସ୍ କରିବା କିଛି ବଡ଼ କଥା ନୁହଁ। କାରଣ ଇଣ୍ଟରନେଟ୍ଟା ଗୋଟେ କଣ୍ଟ୍ରିର ଜିନିଷ ନୁହଁ, ଏଟା ଅଲ୍ ଓଭର ୱାର୍ଲଡ ଚାଲୁଛି। ଆଉ ତାର କେହି ଓନର ନାହାନ୍ତି। ତେଣୁ ବାଇପାସ୍ ମେକାନିଜିମ୍ ବହୁତ ସାରା ଅଛି। ଯେଉଁମାନେ ତାକୁ ମିସୟୁଜ୍ କରୁଛନ୍ତି, ସେମାନେ ଇଜିଲି ମିଳିଯାଉଛି, ସବୁ ଜିନିଷ ଇଜିଲି ମିଳିଯାଉଛି। ପ୍ରୋବ୍ଲେମଟା ଏଇଆ ହେବ, ଯଦି କାଲିକି କୌଣସି ଲୋକ ସେଇ ଗେମ୍ ଖେଳିଛି, ଟଙ୍କା ଲଗେଇଛି, ଆଉ ସିଏ ଫ୍ରଡ଼ର ଶିକାର ହେଉଛି, ମୋର ଯେତିକି ଲିଗାଲ ଉପରେ ଧାରଣା ଅଛି, ତାକୁ କୌଣସି ପ୍ରକାର ଲିଗାଲ ସହାୟତା ମିଳିବ ନାହିଁ ବା ଓଲଟା ହେଇପାରେ, ସିଏ ଆରେଷ୍ଟ ଯାଇପାରେ।
ଆଚ୍ଛା, ମାନେ ଯେହେତୁ
ଯେହେତୁ ସେ ଯୋଉଟା ବ୍ୟାନ୍ ହେଇଛି, ସେଇ କାମଟା କରୁଛି ନା।
ହଁ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ତା ପାଇଁ କିଛି ବି ଇଏ
କିଛି ନାହିଁ। ମୋ ଯେଉଁମାନେ ଆଡଭୋକେଟ୍ ଅଛନ୍ତି, ସେମାନେ ଏ ମ୍ୟାଟରରେ ମୋର ଡିଟେଲ ହେଉଛି, କାରଣ ଲିଗାଲ ପର୍ସପେକ୍ଟିଭଟା ସେମାନେ କହିପାରିବେ। ବଟ୍ ଯେତିକି ମୋର ଆଇଡ଼ିଆ ଅଛି, ଏକ ତ ସେମାନେ ହେଲ୍ପ ପାଇବେ ନାହିଁ, ପ୍ଲସ୍ ଆରେଷ୍ଟ ହେବାର ବି ପସିବିଲିଟି ଥାଇବେ ଆସିଯାଇପାରେ।
ଡାର୍କ ୱେବଟା କ'ଣ?
ଡାର୍କ ୱେବଟା ହେଉଛି ଆମେ ଯେଉଁ ୱେବ୍ ୟୁଜ୍ କରୁଛନ୍ତି, ଜେନେରାଲ ଆମେ ହେଉଛି ୱେବଟା ୟୁଜ୍ କରୁଛନ୍ତି। ଯେତିକ ପ୍ରକାର ବେଆଇନ କାରବାର ସବୁ ଡାର୍କ ୱେବ୍ରେ ହିଁ ହୁଏ। ଆମେ ଗୋଟେ ସିମ୍ପଲ ଅଡ଼ିଏନ୍ସ ପାଇଁ କହିବି, ଟେକ୍ନିକାଲ ଡିଟେଲକୁ ଯେମିତି ଷ୍ଟାର୍ଟିଂରେ ଆଗରୁ ବି କହିଲି, ତ ଟେକ୍ନିକାଲ ଡିଟେଲ ଗଲେ ଯେଉଁମାନେ ଟେକ୍ନିକାଲ ୟୁଜର ଅଛନ୍ତି, ସେ କହିପାରେ ଯେ ଆପଣ କମନଲି କହିଲେ, କାହିଁକିନା ଆମେ ଯେଉଁଟା ଡିସ୍କସନ୍ କରୁଛନ୍ତି, ଆମେ ଗୋଟେ ଜେନେରାଲ ଲୋକ ଯେମିତି ବୁଝିପାରିବେ ତା ପାଇଁ କହୁଛନ୍ତି। ଯେତେ ସାରା ଇଲିଗାଲ ଆକ୍ଟିଭିଟି ହୁଏ, ସବୁତକ ଡାର୍କ ୱେବ୍ରେ ହିଁ ହୁଏ। ତା ପାଇଁ ସ୍ପେଶିଆଲ ବ୍ରାଉଜର ଅଛି। ଆମେ ଯେମିତି ଗୁଗଲ କ୍ରୋମ୍ ୟୁଜ୍ କରୁଛନ୍ତି, ମାଇକ୍ରୋସଫ୍ଟ ଏକ୍ସପ୍ଲୋର ଥିଲା ଆଗରୁ, ଏବେ ଏଜ୍ ହେଇଗଲାଣି, କି ମୋଜିଲା ୟୁଜ୍ କରୁଛନ୍ତି, ସେଠି ତାର ଅଲଗା ବ୍ରାଉଜର ଅଛି। ସେ ବ୍ରାଉଜର ୟୁଜ୍ କରିକି ଜଣେ ତାର ଆକାଉଣ୍ଟ ବନେଇକି ଡାର୍କ ୱେବ୍କୁ ଯାଇପାରିବ। ସେଠି ଆମେ ଯେତିକି ପରସେଣ୍ଟେଜ ଏଠି ଇଣ୍ଟରନେଟ୍ର ଡାଟା ଦେଖୁଛନ୍ତି, ୟା ଚାହିଁ ଅଧିକା ଡାଟା ସେଠି ଅଛି।
ତ ମାନେ ମୁଁ ମୋ ଫୋନରେ କି ଯୋଉ ମେସେଜେସ୍ ଡିଲିଟ୍ କରିସାରିଛି, ମୁଁ ମୋ ଫୋନରେ ଯେତିକି ହ୍ୱାଟ୍ସଆପ୍ର ହଉ କି ଯାହା ଯାହାର, ସେଠି ସବୁ ଆଭେଲେବଲ୍ ଥାଏ?
ନାଇଁ, ସେଠି ସେଇଟା ଆଭେଲେବଲ୍ ଥିବ ବୋଲି ଆମେ କହିପାରିବା ନାହିଁ। ବହୁତ ସାରା ଡାଟା ସେଠି ଆଭେଲେବଲ୍ ଅଛି, କିନ୍ତୁ କେଉଁ ଡାଟାଟା ଅଛି ସେଟା ଜଣେ ଚେକ୍ କଲା ପରେ ଜଣାପଡ଼ିବ।
କେହି ବି ଯାଇକି ଡାର୍କ ୱେବ୍ରେ
ତାର ଲଗ୍ଇନ୍ କଲା ପରେ, ତା ଲଗ୍ଇନ୍ଟା କରିସାରିଲା ପରେ ଡାର୍କ ୱେବ୍କୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ମୁଁ ଯେମିତି କହିଲି, ଏକ୍ଜାକ୍ଟଲି ମେକାନିଜିମଟା କହିବି ନାହିଁ। ଯେମିତି କହିଲି, ତାର ବ୍ରାଉଜର ଅଛି, ସେ ବ୍ରାଉଜର ୟୁଜ୍ କଲା ପରେ ଡାର୍କ ୱେବ୍କୁ ଜଣେ ଯାଇପାରିବ। ସେଠି ଖୋଜିଲେ ବହୁତ କିଛି ଜିନିଷ, ଇଏ ଯେ ଆମେ ଯେଉଁ ୱେବ୍ରେ ଅଛନ୍ତି, ୟା ଅପେକ୍ଷା ସେଠି ଆହୁରି ହେଉଛି ଇନଫର୍ମେସନ୍ ଅଛି, ଡାଟା ଅଛି, ପେମେଣ୍ଟ ବେସିସ୍ରେ ବହୁତ କିଛି ସେଠି ମିଳିଯିବ।
ଆଚ୍ଛା, ତ ମାନେ କିଛି ବ୍ୟାନ୍ ନାହିଁ ତାର?
କାହିଁକିନା ମୁଁ ଏଥିପାଇଁ ସେ ଡିଟେଲକୁ କାହିଁକି ଯିବା ପାଇଁ ଚାହୁଁନି, କାହିଁକିନା ଆଜିକା ଡେଟ୍ରେ ବହୁତ ଲୋକଙ୍କ ପାଖରେ ପଇସା ଆଭେଲେବଲ୍ ଅଛି, ଯାଇକି ସେଠି ମିସୟୁଜ୍ ନ କରନ୍ତୁ।
ହୁଁ, ଠିକ କଥା। ଆମ ମାନଙ୍କର ତ ସେଇ ଇଏ ନାହିଁ, ମୋଟିଭ ନାହିଁ ନା ଲୋକମାନେ।
କିନ୍ତୁ କ'ଣ ହେଉଛି କି, ବହୁତ ସାରା ୟୁଜର ଅଛନ୍ତି ଯେ ଗୋଟେ ନୂଆ କଥାଟା ଶୁଣିଲେ ତା ଭିତରୁ ଯିବା, ପଶିବା, ଦେଖିବା, କ୍ୟୁରିସିଟି ବଶତଃ ଯାଇକି ପଶୁ ପଶୁ କି ଗୋଟେ କିଛି ହେଉଛି ଲସ୍ ନ ଖାଆନ୍ତୁ। ତେଣୁ ସେଇ ପାର୍ଟଟାକୁ ଏତେ ଡିଟେଲ ଯିବା ପାଇଁ ଚାହୁଁନି।
ଠିକ ଅଛି ସାର୍। ମାନେ ଏଇଆ ଯେ ଆପଣ କହିବା କଥା, ଡାର୍କ ୱେବଟା ଏମିତିଆ ଗୋଟେ ଜିନିଷ ଯୋଉଠି ଆକ୍ଚୁଆଲିରେ ନର୍ମାଲ ଯିବା କଥା ନୁହଁ, ଯେହେତୁ ସେଠି
ନର୍ମ କିଛି ଅସୁବିଧା ନାହିଁ, କିନ୍ତୁ କ'ଣ କି ବହୁତ ସମୟରେ ବହୁତ ଜଣ କ୍ୟୁରିସିଟି ବଶତଃ ଯାଉଁ ଯାଉ ଯେତେବେଳେ ଆଭେଲେବୁଲ୍ ଗୋଟେ ଟୁଲ୍ ଆଭେଲେବୁଲ୍ ହେଇଗଲା କି ଇନଫର୍ମେସନ୍ ଆଭେଲେବୁଲ୍ ହେଇଗଲା, ତାହେଲେ ମିସୟୁଜ୍ କରିଦେଇଥାନ୍ତି।
ଆମେ ଯେମିତି ବହୁତ ସାରା ଜାଗାରେ ଆମେ ଦେଖିଛୁ କି ରେଲୱେ ଷ୍ଟେସନ ହେଲା, ଏୟାରପୋର୍ଟ ହେଲା, ସେଠି ପବ୍ଲିକ ଇଣ୍ଟରନେଟ୍ ଲୋକମାନେ ୟୁଜ୍ କରନ୍ତି। Is it safe?
ନାଇଁ, ପବ୍ଲିକ ୱାଇଫାଇ ଆପଣ ୟୁଜ୍ କରିକି କେବେ କୌଣସି ପ୍ରକାର ଫାଇନାନ୍ସିଆଲ ପେମେଣ୍ଟ, ଫାଷ୍ଟ କଥା ହେଲା ଫାଇନାନ୍ସିଆଲ ପେମେଣ୍ଟ କରିବେ ନାହିଁ। ସେକେଣ୍ଡ କଥା ହେଲା, ଯେତେ ପବ୍ଲିକ ୱାଇଫାଇକୁ ଆପଣ ହେଉଛି ଆଭଏଡ଼ କରିବେ। ଯଦି କହିବେ ସବୁ କଥା ବି ହେଉଛି ହାଇଡ୍ କରିଦେଲେ ହେବନି, ୟୁଜର ମାନେ କହିବେ ତାହେଲେ ଆମେ ଟେକ୍ନିକାଲ ଜିନିଷ କ'ଣ ଶିଖିଲୁ? ଗୋଟେ ଆପ୍ଲିକେସନର ନାଁ କହୁଛି, ୱାୟାର ସାର୍କ। ଆପଣ ଗୋଟେ ଏମିତି ଯଦି ଗୋଟେ ସମସ୍ତେ କହିବେ ଯେ ଆମେ ବି ସମସ୍ତେ ଟେକ୍ ସେଭି ହେଲୁଣି, ଟେଷ୍ଟ କରିବୁ। ୱାୟାର ସାର୍କ ଗୋଟେ ହେଉଛି ଆପ୍ଲିକେସନ ଅଛି, ତାର ଆପ୍ ବି ଅଛି, ଏଥିରେ ସଫ୍ଟୱେୟାର ବି ଅଛି। ଯଦି ଜଣେ କମ୍ପ୍ୟୁଟରରେ କରିବ, ତା ସଫ୍ଟୱେୟାର ଇନଷ୍ଟଲ୍ କରିଦେଉ କିମ୍ବା ମୋବାଇଲରେ ତାର ଆପ୍ଟା ଇନଷ୍ଟଲ୍ କରିଦେଉ। କରିସାରିଲା ପରେ ନିଜର ହଟସ୍ପଟ୍ ଦେଇଦେବେ। ହଟସ୍ପଟ୍ ଦେଇଦେଇକି ଦୁଇ ଜଣ କି ଦୁଇ ଜଣଙ୍କୁ ହଟସ୍ପଟ୍ ଦେଲେ, ତାପରେ ସେ ଆପ୍ଲିକେସନରେ ଯେଉଁମାନେ ହଟସ୍ପଟ୍ ନେଲେ କ'ଣ କ'ଣ କରୁଛନ୍ତି ଚେକ୍ କରିହେବ। ଡାଇରେକ୍ଟଲି ଦେଖେଇବନି ଯେ ରାମ ହରିଙ୍କ ସହିତ ହେଉଛି ହ୍ୱାଟ୍ସଆପ୍ ଚାଟ୍ କଲେ ଦେଖେଇବନି, ସେ IP address ଦେଖେଇବ, ଡାଟା ପ୍ୟାକେଟ୍ ଦେଖେଇବ, ତାକୁ ଆନାଲାଇଜ୍ କରିକି ବହୁତ କିଛି ବାହାର କରିଦେଇହେବ। ଯେମିତି ଗୋଟେ ଆପ୍ଲିକେସନର ନାଁ କହିଲି, ଏମିତି ବହୁତ ସାରା ଆପ୍ଲିକେସନ ଅଛି। ଆପଣ ରେଲୱେରେ ଭାବି ଦିଅନ୍ତୁ ଫ୍ରି ୱାଇଫାଇ ଅଛି, ଜଣେ ଗଲା, ତାକୁ ୟୁଜ୍ କଲା, ଆଉ ଜଣେ ଗଲା, ସେ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିଦେଇଛି। ତାହେଲେ ସିଏ କ'ଣ କରିବ ନା ସରାଉଣ୍ଡିଂରେ କିଏ କ'ଣ ୟୁଜ୍ କରୁଛନ୍ତି ତାକୁ ମନିଟର କରିପାରିବ। ତେଣୁ ସେଥିପାଇଁ ମନା କରାହୁଏ ଯେ ଫ୍ରି ୱାଇଫାଇ ୟୁଜ୍ କରନ୍ତୁ ନାହିଁ। ଜଣେ ୱାଇଫାଇରେ ଯେ ଖାଲି ଯିଏ ୱାଇଫାଇର ଆଡ଼ମିନ୍ ସିଏ କରିବ ବୋଲି ମାନେ ନାହିଁ, ଆଉ ଗୋଟେ ୟୁଜର ବି ସିଏ ବସିକି ସ୍କାନିଂ କରିପାରେ ଯେ କେଉଁ ୟୁଜର କ'ଣ କରୁଛି, ତାକୁ ବସିକି ଆନାଲାଇଜ୍ କରିପାରେ। କାହିଁକିନା ଆଟାକ୍ ସବୁବେଳେ ଡାଇରେକ୍ଟ ହୁଏନି। ଆଟାକ୍ ଦୁଇ ପ୍ରକାର ହୁଏ। ଗୋଟେ ଆଟାକ୍ରେ କ'ଣ ହୁଏ, ଆଗେ ଆନାଲାଇଜ୍ କରାହୁଏ ଯେ ୟୁଜରର ବିହେଭ୍ କ'ଣ ଅଛି, ସେ କେମିତି କ'ଣ ୟୁଜ୍ କରୁଛି। ଆନାଲାଇଜ୍ ହେଇସାରିଲା ପରେ, ଇନଫର୍ମେସନ୍ ମିଳିଗଲା ପରେ ତାକୁ ୟୁଜ୍ କରାଯାଏ ଆଟାକ୍ କରିବା ପାଇଁ। ତେଣୁ ଫ୍ରି ୱାଇଫାଇରେ କେହି ବି ଆପଣ କ'ଣ କରୁଛନ୍ତି ତାକୁ ମନିଟର କରିବା ହେଉଛି ପସିବିଲିଟି ଯେହେତୁ ଅଛି, ତେଣୁ ଫ୍ରି ୱାଇଫାଇକୁ ଏଭଏଡ଼ କରିବାଟା ହେଉଛି ବୁଦ୍ଧିମାନର କାମ।
ମୁଁ ଜଣଙ୍କୁ ଯଦି ମୋବାଇଲ ଡାଟା ସେୟାର କରୁଛି, ସେଥିରେ ବି ଜଣେ ମୋର ମାନେ ଆକ୍ସନ ଗୁଡ଼ାକ ଜାଣିପାରିବ?
ପସିବିଲିଟି ଅଛି, ଜିରୋ ଯଦିଓ ନୁହଁ, ପସିବିଲିଟି ଅଛି।
ମାନେ ହେଇପାରେ ଯଦି ସାମ୍ନା ବାଲା ସେତିକି ଇଏ ଥିବ।
ସେତିକି ଟେକ୍ନିକାଲି ସ୍କିଲ୍ଡ ଅଛି, ହେଇଯାଇପାରେ।
କେମିତି ଆମେ ଡିଟେକ୍ଟ କରିବା କି ହୋଟେଲରେ କ୍ୟାମେରା ଫ୍ୟାମେରା ଅଛି କି ନାହିଁ, ଯୋଉଟା କି ସେଇଟା ବି ଗୋଟେ ସମହାଉ ଇଏ ହୁଏ?
ହୋଟେଲରେ କ୍ୟାମେରା ଅଛି କି ନାହିଁ, ଯୋଉ ରୁମ୍ ଭିତରେ କ୍ୟାମେରା ଅଛି କି ନାହିଁ, ତା ପାଇଁ ସ୍କାନର ବି ଆସେ, ତା କିଛି ଆପ୍ ଥାଏ ବା ତାକୁ ମାନୁଆଲି ଟିକେ ଚେକ୍ କରିବା ପାଇଁ ପଡ଼ିବ।
ଆପ୍ କ'ଣ ଥାଏ?
ବିଭିନ୍ନ ଆପ୍ ଆସେ, ଯେଉଁ ଲେଜର ସ୍କାନିଂ ପାଇଁ ଆପ୍ ଆସେ, ତାକୁ ସ୍କାନ୍ କଲା ପରେ ସେ ଫାଇଣ୍ଡ ଆଉଟ୍ କରିଦେବ କୋଉଠି ଅଛି କି।
ଏବେ ଯଦି କହିବା, କେମିତି ଜଣେ ମୋର ଫୋନକୁ ହ୍ୟାକ୍ କରିବ, ଯେମିତିକି ମୁଁ କାହାକୁ OTP ଦେବି ନାହିଁ? ଯେମିତିକି ବହୁତ ଲୋକ ଭାବନ୍ତି, ମୁଁ ଏଥିପାଇଁ କହୁଛି କି ବହୁତ ଲୋକ ଭାବନ୍ତି କି ଆମେ କେଉଁଥିରେ ଅଯଥା ଜିନିଷରେ ଇଏ କରୁନା, ଆମେ ସମସ୍ତେ ନିଜକୁ ନିଜେ ସେତିକି ସାଣା ଭାବନ୍ତି। ତ କେମିତି ଜଣେ, ଆମେ ସେତିକି ମାନେ ଜାଣିଲା ପରେ ବି କେମିତି ଜଣେ ହ୍ୟାକ୍ କରିପାରିବ ମୋ ଫୋନ?
ଯେମିତି କହିଲି, ଆପଣ ଗୋଟେ ଲିଙ୍କ ଆସିଛି, ଲିଙ୍କରେ କରିଦେଲେ। ଆପଣ ହ୍ୟାକିଂର ଡିଫରେଣ୍ଟ ଲେବୁଲ୍ ଅଛି। ଗୋଟେ ମଝିରେ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ପେଗାସସ୍ ସଫ୍ଟୱେୟାର ୟୁଜ୍ ହେଉଛି। ଆପଣଙ୍କୁ ଟାର୍ଗେଟ୍ କିଏ କରିଛି? ଆପଣଙ୍କୁ କିଏ ଗୋଟେ ରେଣ୍ଡମଲି ଟାର୍ଗେଟ୍ କରିଛି କି ଆପଣ ଜଣେ ସେଲିବ୍ରିଟି, ଆପଣଙ୍କୁ ସେଇ ଲେବୁଲରେ କିଏ ଟାର୍ଗେଟ୍ କରିଛି? ତ ହ୍ୟାକିଂର ଲେବୁଲ୍ ଅଲଗା ହେଇଯିବ। ହ୍ୟାକିଂର ଲେବୁଲ୍ ଅଲଗା ହେଇଯିବ। ତେଣୁ ଗୋଟେ ସିମ୍ପଲ୍ ୟୁଜର ପାଇଁ ତା ଫୋନ୍ଟା କିଏ 2 ମିନିଟ୍ ପାଇଗଲା, ନିଜ ଲୋକ ବି ହ୍ୟାକିଂ କରିଦେଇପାରେ। ଏଠି ଥରେ ଗୋଟେ ଆମେ ଥିଲୁ, ଟିଭି ଡିବେଟ୍ରେ ଥିଲୁ, ଜଣେ ହେଉଛି ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତି, ଏଟା ବ୍ରୋଡକାଷ୍ଟ ହେଇସାରିଛି, କିନ୍ତୁ କାହିଁକି ଜଣଙ୍କ ନାଁ ନେବା, ଅଲରେଡ଼ି ପବ୍ଲିକ ପ୍ଲାଟଫର୍ମଟା ବ୍ରୋଡକାଷ୍ଟରେ ଅଛି। ତ କହିଲେ ମୋର ହେଉଛି ଏମିତି ହେଇଯାଇଛି, ସେମିତି ହେଇଯାଇଛି। ମୁଁ ଫାଷ୍ଟ ଇନିସିଆଲି ଭାବିଲି, ଯେହେତୁ ପଲିଟିକାଲ ଲୋକ, ଟେକ୍ନିକାଲି ଭାବିଲି ବୋଧେ ତାଙ୍କର ଅପୋଜିସନ୍ ପାର୍ଟି ତାଙ୍କ ଫୋନ୍ଟାକୁ କିଛି କରିଦେଇଛି। ପରେ ମୁଁ ତାଙ୍କ ସେ ନିଜେ ହିଁ ଯାହା କହିଲେ, ତାଙ୍କ ଆଟିଟ୍ୟୁଡ଼ ଜାଣିଲି ଯେ ସାର୍ ହେଉଛନ୍ତି ଏତେ ଟେକ୍ ସେଭି ନୁହନ୍ତି। ସେ ନର୍ମାଲି କିଏ ଫୋନ୍ କଲା, କଥା ହେଇଗଲେ। ଆଉ ସେ ଯେହେତୁ ପପୁଲାର ନେତା ଜଣେ, ତ ସିଏ ଯାହା ନିଜେ ହିଁ କହିଲେ, ତାଙ୍କ ଫୋନ୍ଟା ସେମିତି ତାଙ୍କ ଟେବୁଲ ଉପରେ ପଡ଼ିଥାଏ, ସେ ଉଠିକି ପଳାନ୍ତି। ତେଣୁ କେହି ବି ଜଣେ ହେଉଛି କିଛି ପାସୱାର୍ଡ଼ ଜାଣିଥିବ, ସେଇଠି ଆପଣଙ୍କ ଫୋନ୍ ସେ ଛେଡ଼ଖାନି କରିଦେବ। ହ୍ୟାକିଂର ବିଭିନ୍ନ ଉପାୟ ଅଛି। ହ୍ୟାକିଂଟା ଗୋଟେ ସିଙ୍ଗଲ ମେକାନିଜିମ୍ ନୁହଁ, ହ୍ୟାକିଂର ମଲ୍ଟିପୁଲ ମେକାନିଜିମ୍ ଅଛି। ତେଣୁ ଆଜିକା ଡେଟ୍ରେ ସ୍ମାର୍ଟଫୋନ୍ରେ ଯେହେତୁ ବହୁତ ସାରା ଇନଫର୍ମେସନ୍ ଅଛି, ସ୍ମାର୍ଟଫୋନ୍କୁ ସବୁବେଳେ ସିକ୍ୟୁର କଣ୍ଡିସନରେ ରଖିବାର ଅଛି। ଆଉ ସେକେଣ୍ଡ କଥା ହେଲା, ଆପଣ ହ୍ୟାକିଂ ଭୁଲି ଯାଆନ୍ତୁ, ହ୍ୟାକିଂ ତ ପଛ କଥା। ଏଭ୍ରି ଆପ୍ ଆମେ ଇନଷ୍ଟଲ୍ କରିଛନ୍ତି, ତାକୁ ପରମିସନ୍ ଦେଇଛନ୍ତି, ଆମ କଣ୍ଟାକ୍ଟ ସେ ପାଉଛି, ଆମ SMS read କରିପାରୁଛି, ଆମ ଜିଓଗ୍ରାଫିକାଲ ଲୋକେସନ୍ ସେ ଜାଣୁଛି, ଆମ ଗ୍ୟାଲେରୀ ପାଇଛି। ଏଇଟା କହିଲି କମନ୍ ପରମିସନ୍ ଆମେ ଦେଇ, କ୍ୟାମେରାର ଏକ୍ସେସ୍ ଅଛି, ମାଇକ୍ରୋଫୋନ୍ ଏକ୍ସେସ୍ ଅଛି, କମନ୍ ପାଇଛି। ଗୁଗୁଲ ହଉ, ଫେସବୁକ୍ ହଉ, ସେମାନଙ୍କର ମାର୍କେଟରେ ଟ୍ରଷ୍ଟ ୱର୍ଦି ଅଛି, ସେମାନେ ମିସୟୁଜ୍ କରିବେ ନାହିଁ। ଆମେ ବିଭିନ୍ନ କାମ ପାଇଁ ବିଭିନ୍ନ ଅନାମଧ୍ୟେୟ ଆପ୍ଲିକେସନ୍ ଇନଷ୍ଟଲ୍ କରିଥାନ୍ତି। ଫର୍ ଭାବି ଦିଅନ୍ତୁ, ମୋର ସ୍କାନିଂ କରିବାର ଅଛି, ମୁଁ ଗଲି, ମୁଁ ଏତେ ଜାଣିନି, ମାରିଦେଲି ଡକୁମେଣ୍ଟ ସ୍କାନର, ଗୋଟେ ଆପ୍ ଆସିଗଲା, ମୁଁ ଜାଣିନି ସେ ଆପ୍ଟା କୋଉଟା, ଇନଷ୍ଟଲ୍ କଲି। ଇନଷ୍ଟଲ୍ କଲା ବେଳକୁ ସିଏ ମୋ ଗ୍ୟାଲେରୀର ପରମିସନ୍ ନେବ। ଗ୍ୟାଲେରୀରେ ଏଇଟା ଗୋଟେ ଜେନେରାଲ ଟେଣ୍ଡେନ୍ସି ଆଜିକା ଦିନରେ ବହୁତ ଲୋକଙ୍କର, ସମସ୍ତଙ୍କର ନ ହେଇପାରେ। ଜେନେରାଲ ଲାଇଫରେ ଥିବା ଲୋକ ଗ୍ୟାଲେରୀରେ ଏମିତି କିଛି ଫଟୋ ଥାଇପାରେ ଯେଉଁ ଫଟୋ ତାଙ୍କ ବ୍ୟକ୍ତିଗତ ଫଟୋ, କିନ୍ତୁ ସିଏ ଖୁସି ବାସିରେ ରଖିଛନ୍ତି। ପବ୍ଲିକ ହେଇଗଲେ ସେ ଷ୍ଟ୍ରେସ୍ ସିଏ ନେଇପାରିବେନି। ମୁଁ ଯେଉଁଟା କହିବା ପାଇଁ ଚାହୁଁଛି, ସମସ୍ତେ ବୁଝିପାରୁଥିବେ। ନିଜର ହେଇପାରେ ବା ଘରେ କାହାର ହେଉଛି ହେଇପାରେ, ସେଟା ସିଏ ତାଙ୍କର ଖୁସିରେ ରଖିଥାଇ ପାରନ୍ତି।
ପ୍ରାଇଭେଟ।
ପ୍ରାଇଭେଟ ଫଟୋ ଅଛି, ସେଟା ଯଦି ପବ୍ଲିକ ହେଇଗଲା, ସେ ଷ୍ଟ୍ରେସ୍ ସିଏ ନେଇପାରିବେ ନାହିଁ, ଯେଉଁ ଷ୍ଟ୍ରେସଟା କ୍ରିଏଟ୍ ହବ। ଆପ୍ଲିକେସନକୁ ଆପଣ ପରମିସନ ଦେଇଛନ୍ତି ଯେ ମୋ ଗ୍ୟାଲେରୀ ଏକ୍ସେସ୍, ସେ ଆପ୍ଲିକେସନ ଯେ ଫଟୋକୁ ମିସୟୁଜ୍ କରିବ ନାହିଁ, ତାର ଗ୍ୟାରେଣ୍ଟି କ'ଣ ଅଛି? ଯେଉଁଟା ଚାଇନିଜ ଆପ୍ ମାନେ କରୁଛନ୍ତି, ଯେଉଁ ଚାଇନିଜ ଲୋନ୍ ଆପ୍ ଅଛନ୍ତି, ସେମାନେ ସେଇ ଗେମ୍ ଖେଳୁଛନ୍ତି। ତେଣୁ ହ୍ୟାକିଂ ଆପଣ ଭୁଲି ଯାଆନ୍ତୁ। ବହୁତ ସମୟରେ ହ୍ୟାକିଂ ହୁଏ ନାହିଁ, ଆମେ ପରମିସନ ଦେଇଥାନ୍ତି ଯେ ତମେ ନିଅ। ହ୍ୟାକିଂ ଆମେ ଯେତେ ସାରା ପ୍ରୋବ୍ଲେମ ଦେଖୁଛନ୍ତି, ସେଥିରେ ହ୍ୟାକିଂ ଏତେ ହୁଏନି। ଅଲରେଡ଼ି ମାର୍କେଟରେ ଡାଟା ଆଭେଲେବଲ୍ ଅଛି। ଆପଣ ଡାର୍କ ୱେବ୍ କଥା କହୁଥିଲେ, ବହୁତ ସାରା ଡାଟା ଡାର୍କ ୱେବ୍ରେ ଆଭେଲେବଲ୍ ଅଛି। ଆପଣ ପାସୱାର୍ଡ ଆଭେଲେବଲ୍ ଅଛି।
ମୁଁ ସେଇଟା ଏବେ ପଚାରିଥାନ୍ତି ଆପଣଙ୍କୁ ଯେ ଏମିତି ବି ଅଛି ଯେ ପାସୱାର୍ଡ ବି ସେଠି?
ହଁ, ପାସୱାର୍ଡ ଲିକ୍ ହେଉଛି, ପାସୱାର୍ଡ ଲିକ୍ ହେଉଛି। ଡାର୍କ ୱେବ୍ରେ ପାସୱାର୍ଡ ଅଛି। ମେ ବି ସେ ଆଟାକର ଆପଣଙ୍କ ପାସୱାର୍ଡ ଜାଣିଛି, ଆପଣଙ୍କ ଆଇଡି ଜାଣିଛି, ପାସୱାର୍ଡ ଜାଣିଛି, ତାକୁ ଖାଲି OTP ଦରକାର। ହ୍ୟାକିଂ ମାନେ ନାହିଁ ଯେ ସେ ଆପଣଙ୍କ ସିଷ୍ଟମଟାକୁ କିଛି ଇଏ କରିକି କରିବ। ଡାଟା ଅଛି, ଆପଣ ଫୋନ୍ କଲା, ଆପଣ କନଫ୍ୟୁଜ ହେଲେ, ଆପଣଙ୍କ ଆକାଉଣ୍ଟ ଖାଲି।
ମୁଁ କେମିତି ଜାଣିବି ଯେ ମୋ ଫୋନ୍ ହ୍ୟାକ୍ ହେଇନି ବୋଲିକି?
ନାଇଁ, ଫୋନ୍ ହ୍ୟାକ୍ଟା ହେଉଛି
କି ମୋର କୋଉ ଆପ୍ଲିକେସନ ହ୍ୟାକ୍ ହେଇନି କି?
ଆପଣ ଫାଷ୍ଟ କଥା ଯେମିତି କହିଲି, ଡାଟା ବ୍ରିଚ୍, ଆପଣ ଡାଟା ଲିକ୍ ହେଇଛି କି ହେଇନି, ଆପଣ ପାସୱାର୍ଡ ଲିକ୍ ହେଇଛି କି ହେଇନି। ଗୋଟେ ଗୁଗୁଲକୁ ଯିବେ, ଗୋଟେ ଟାଇପ୍ କରିବେ "Have I been pwned", ଯେଉଁ ପଳେଇ ଆସିବ ଫାଷ୍ଟ ଲିଙ୍କଟା, "Have I been pwned" ପଳେଇ ଆସିବ। ସେଠି ଯାଇକି ନିଜ ଇମେଲ୍ ଆଇଡ଼ିଟା ପକେଇଦେବେ।
ନିଜ ଇମେଲ୍ ଆଇଡି ପକେଇ ସାରିଲା ପରେ ମଝିରେ ସେମାନେ ଚେକ୍ କରିବେ, ବିନ୍ ପଏଣ୍ଟ ତଳେ ଲେଖାଟା ଆସୁଥିବ ଅର୍ ଚେକ୍ ଆସୁଥିବ, ଯାହା ବି ଆସୁଥିବ, ୟୁଜର ବୁଝିଯିବ। ସେଠି ଜଷ୍ଟ ଟଚ୍ କଲା ପରେ ଆପଣ ତଳେ ପଳେଇ ଆସିବ ଯେ ଆପଣ ଜିରୋ ଡାଟା ବ୍ରିଚ୍ ଅଛି କି ଡାଟା ବ୍ରିଚ୍ ହେଇଛି, ଯଦି ହେଇଛି କେଉଁଠି କେଉଁଠି ହେଇଛି, କେଉଁ ଇୟର୍ରେ ହେଇଛି, ସବୁ ତଳେ ଗୋଟେ ସେ ଲିଷ୍ଟ ଦେଇଦେବ। ଆପଣଙ୍କ ମେଲ୍ ଆଇଡି ଅନୁସାରେ ସେ ତଳେ ଲିଷ୍ଟ ଦେଇଦେବ ଯେ ଆପଣଙ୍କ ପାସୱାର୍ଡ଼ ଲିକ୍ ହେଇଛି କି ହେଇନି, କେବେ ହେଇଛି। ଯଦି ପାସୱାର୍ଡ଼ ଦେଖେଇଲା ଯେ ପାସୱାର୍ଡ଼ ଲିକ୍ ହେଇଛି, ତା ଅର୍ଥ ଆପଣ ପାସୱାର୍ଡ଼ ଅଲରେଡ଼ି ଲିକ୍ ହେଇ ସାରିଛି। କେତେ ଥର ଲିକ୍ ହେଇଛି ସେ ବି ତାକୁ ଦେଖେଇଦେବ। ଯଦି ଡାଟା ପାସୱାର୍ଡ଼ ଲିକ୍ ହେଇଛି, ତାହେଲେ ବୁଦ୍ଧିମାନର କାମ ହେଲା ଯେତେ ଜଲ୍ଦି ଆପଣ ପାସୱାର୍ଡ଼ଟା ଚେଞ୍ଜ କରିଦେବେ।
ତ ଏବେ ଆମେ ବହୁତ ଟାଇମ୍ରେ ଦେଖୁଛୁ, ଆମେ ଯେଉଁଟା ଭାବୁଥାଉ, ଆମେ ଯେଉଁଟା କଥାବାର୍ତ୍ତା ହେଉଥାଉ, ସେ ସବୁ ଆମକୁ ସେଇ ଆଡ଼୍ ଆସିବା ଷ୍ଟାର୍ଟ ହେଇଯାଏ। ତ ଲୋକମାନେ ସେଇଟାକୁ ମାନେ ମୁଁ ଏମିତି ବି ଦେଖିଛି, ଲୋକମାନେ ମୁଁ ଏମିତି ଭାବୁଥିଲି, କେମିତି ଏଥିରେ ଆସିଗଲା କହିକି, ଏମିତି ସାଇକୋଲୋଜି ହେଇଗଲାଣି। ସେ ସବୁକୁ କ'ଣ କେମିତି ହୁଏ?
ସିମ୍ପଲ, ଯେଉଁଟା ଆପଣଙ୍କୁ କହିଲି, ଆମେ ପରମିସନ୍ ଦେଉଛନ୍ତି। ପରମିସନ୍ ଭିତରେ ଗୋଟେ ମାଇକ୍ରୋଫୋନ୍ ପରମିସନ୍ ଅଛି। ତ ଆମେ ଯାହା କଥା ହେଉଛନ୍ତି, ବର୍ତ୍ତମାନ ଆମେ ନର୍ମାଲ ଯାହା କନଭରସେସନ୍ କରୁଛନ୍ତି, ତାକୁ ଫୋନ୍ ଶୁଣୁଛି ବା ଯେଉଁ ଯେଉଁ ଆପ୍ଲିକେସନ୍ ମାନେ ସେ ପରମିସନ୍ ପାଇଛନ୍ତି, ସମସ୍ତେ ତାକୁ ଶୁଣିପାରୁଛନ୍ତି। ପ୍ଲସ୍ ଯେତେବେଳେ ଆମେ ଫୋନ୍ରେ କାହା ସହିତ କନଭରସେସନ୍ କରୁଛନ୍ତି, ସେଟା ବି ସେମାନେ ଶୁଣୁଛନ୍ତି, କାହିଁକିନା ୟୁଜର ମାଇକ୍ରୋଫୋନ୍ ପରମିସନ୍ କିଛିଟା ଆପ୍କୁ ଦେଇଛି। ଯେଉଁ ଆପ୍ ମାଇକ୍ରୋଫୋନ୍ ପରମିସନ୍ ପାଇଛି, ଆମେ କ'ଣ କଥା ହେଉଛନ୍ତି ସେ ଶୁଣୁଛନ୍ତି। ଯେମିତି ଆମେ ଗୁଗଲରେ କ'ଣ ସର୍ଚ୍ଚ କଲେ ସେମାନେ ଚେକ୍ କରୁଛନ୍ତି, ଆମେ କ'ଣ କଥା ହେଲେ ବି ସେମାନେ ଶୁଣୁଛନ୍ତି। ସେଇ ଡାଟା ଅନୁସାରେ ସେମାନେ ମୁଁ ସେଇ ଡାଟାଟାକୁ ବିଭିନ୍ନ ଆଡ଼ଭର୍ଟାଇଜର ମାନଙ୍କୁ ବିକୁଛନ୍ତି ଏବଂ ସେଠୁ ସେମାନେ ଆମକୁ ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛନ୍ତି।
ସାଇବର କ୍ରାଇମ୍ ଯେତେ ବଢ଼ୁଛି ବି, ସେମିତି କୁହାଯାଏ କି ମାନେ ଗଭର୍ଣ୍ଣମେଣ୍ଟ ବି ସାଇବର ସିକ୍ୟୁରିଟିକୁ ନେଇକିରି ବି ବହୁତ କଣ୍ଟ୍ରୋଲ କରୁଛି। ଯେମିତି ଆମେ ଯଦି ସାଇବର କ୍ରାଇମ୍ରେ କେବେ ବି ଆମେ ଯଦି କିଛି ବି ଫାଇଲ୍ କରୁ ଏଫଆଇଆର୍, ତାହେଲେ ତାର ବି ସଲ୍ୟୁସନ୍ସ ଆସେ। ତ ଆପଣଙ୍କୁ ଲାଗୁଛି ସେଇ ଲେଭେଲର ହେଲାଣି ସିକ୍ୟୁରିଟିଟା କି ସେ ଯେଉଁ ଥ୍ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ?
ଆକ୍ଚୁଆଲି ବହୁତ ଦିନ ତଳେ, କଥାଟାକୁ ମୁଁ ଜାଣିନି କିଏ କେମିତି ହିସାବରେ କନସିଡର କରିବେ, ବହୁତ ଦିନ ତଳେ ଜଣେ ସିନିୟର ପୋଲିସ ଅଫିସରଙ୍କ ସହିତ କଥା ହେଉଥିଲି। ସାର୍ ବି ହେଉଛନ୍ତି ଡକ୍ଟର। ମାନେ ଏଇଟା ମୋର ସବୁ ବି ବୟସ ମୋର କମ୍ ଥିଲା, ମେ ବି ମୋର ଛୁଆଳିଆ ବି ଷ୍ଟେଟମେଣ୍ଟ ହେଇଥାଇପାରେ। ଟିକେ ଷ୍ଟେଟମେଣ୍ଟ କାହାକୁ ଖରାପ, ମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ ଏଟା ସମସ୍ତଙ୍କୁ ମୁଁ କହୁଛି, କାହାକୁ ମିସବିହେଭ୍ ନୁହଁ। ଷ୍ଟେଟମେଣ୍ଟ ଗୋଟେ ପାଟିରୁ ଗୋଟେ କଣ୍ଟିନ୍ୟୁସ୍ ବାହାରି ଯାଇଥିଲା। ମୁଁ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ଆଜିକା ଡେଟ୍ରେ ବି ଗାଁ ଗହଳିରେ MBBS doctor ମାନେ ସବୁ ପ୍ରକାର ହେଉଛି ଟ୍ରିଟମେଣ୍ଟ କରୁଛନ୍ତି। ୱିଥ୍ ଡ୍ୟୁ ରେସ୍ପେକ୍ଟ, MBBS ମାନଙ୍କୁ ମୁଁ ମିସବିହେଭ୍ କରିବା ପାଇଁ ଚାହୁଁନାହିଁ, ଜଷ୍ଟ ଗୋଟେ ଟେକ୍ନିକାଲ ଏଇଟା ଜିନିଷ ବୁଝିବା ପାଇଁ ଚାହୁଁଛି। ତା ବୋଲି ନୁହେଁ ଯେ ଡକ୍ଟର ଯେଉଁ ଆମର ଇଏ ଅଛି, PG ଅଛି, ସୁପର ସ୍ପେଶାଲିଷ୍ଟ ଅଛି, କୁଆଡ଼େ ପଳେଇଯିବ ସେ ଡକ୍ଟର ମାନେ, ତାଙ୍କ ସ୍ପେଶାଲାଇଜେସନ୍ କୁଆଡ଼େ ଚାଲିଯିବ। ତ ସାଇବର ସିକ୍ୟୁରିଟି ସେମିତି ୟୁଜିରେ ଯେତେବେଳେ ଗୋଟେ ହେଉଛି MCA ବା ବିଟେକ୍ ଯଦି ପିଲାଟା ପଢ଼ୁଛି, ୟୁଜିରେ ସେମାନେ ଗୋଟେ କମନ୍ ପଢ଼ୁଛନ୍ତି। ଯିଏ ସେଥିରେ ଏମଟେକ୍ କଲେ ସେ ସ୍ପେଶାଲାଇଜେସନରେ କି ପରେ କୌଣସି ପ୍ରକାର ଟ୍ରେନିଂ କଲେ, ସିଏ ତା ଉପରେ ଅଧିକା ଜାଣିଛନ୍ତି। ତ ଆପଣ ଯେତେବେଳେ ପୋଲିସକୁ ପଳେଇ ଆସିବେ, ସେଟା ଗୋଟେ ଯେମିତି ଫୋରେନ୍ସିକ୍ ଡିପାର୍ଟମେଣ୍ଟ ରହିଛି, ସବୁ ପୋଲିସର ଫୋରେନ୍ସିକ୍ ଡିପାର୍ଟମେଣ୍ଟଟା ଅଲଗା ଅଛି, କାହିଁକିନା ଫୋରେନ୍ସିକ୍ ସାଇନ୍ସଟା ଗୋଟେ ଅଲଗା ପାଠ। ଯେଉଁ ଜଣେ ପୋଲିସ ଅଧିକାରୀ ଯାହାଙ୍କର ବ୍ୟାକଗ୍ରାଉଣ୍ଡ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ନୁହଁ, ତାଙ୍କୁ ୱେଲ୍ ଟ୍ରେଣ୍ଡ କରିବା ହେଉଛି ଏତେ ସହଜ କଥା ନୁହଁ। କାରଣ ତାଙ୍କର ଟେକ୍ନିକାଲ, ସରି, ତାଙ୍କର ଏଜୁକେସନାଲ ନଲେଜଟା ଅନ୍ୟ ଡାଇମେନସନରେ ଅଛି। ସିଏ ଇନଭେଷ୍ଟିଗେସନ ଭଲ କରିପାରନ୍ତି, କିନ୍ତୁ ଟେକ୍ନିକାଲ ଜିନିଷଟା ତାଙ୍କୁ ଗୋଟେ 2 ମାସ 3 ମାସ ଟ୍ରେନିଂରେ ସମସ୍ତେ ଧରିପାରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯେତେବେଳେ ଇଏ ଯେଉଁ ରହିଲା ସାଇବର କ୍ରାଇମ୍ ୱିଙ୍ଗଟା ଗୋଟେ ସ୍ପେଶାଲାଇଜେସନ୍ ୱିଙ୍ଗ ଭଳିଆ ହେଉଛି ହେଇଯିବ, ଯେମିତି ଆମର ରହୁଛି ଫୋରେନ୍ସିକ୍ ଡିପାର୍ଟମେଣ୍ଟଟା, ସେତେବେଳେ ପରଫର୍ମାନ୍ସଟା ଭଲ ବଢ଼ିପାରିବ। କିନ୍ତୁ ବର୍ତ୍ତମାନ କାମ ବି ଭଲ ହେଉଛି। ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ଅଛନ୍ତି, ଯେଉଁମାନେ ଟ୍ରେଣ୍ଡ ହେଇକି କରୁଛନ୍ତି, ସେମାନେ ଭଲ କରୁଛନ୍ତି। ଏବେ ଯଦି ଆପଣ ରିସେଣ୍ଟ ନ୍ୟୁଜ୍ ଦେଖିଥିବେ, ଖାଲି ଯେଉଁଟା ଆମର ମୁଲ୍ ଆକାଉଣ୍ଟ ଅଛି ଯେ ଓଡ଼ିଶାରେ ମୁଲ୍ ଆକାଉଣ୍ଟ ଯେତିକି ହେଉଛି, ସେମାନେ ଏଇ ରିସେଣ୍ଟଲି ଧରିଛନ୍ତି 7 ଡେଜ୍ ଭିତରେ, ବହୁତ ବଢ଼ିଆ କାମ କରିଛନ୍ତି। ଯେଉଁମାନେ ବି ଅଛନ୍ତି, ଯେଉଁମାନେ କରୁଛନ୍ତି, ଯେତିକି ବି ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ଅଛି, ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ବହୁତ ଭଲ କରୁଛନ୍ତି। କାରଣ ସେମାନେ ବି ବହୁତ ସାରା ଆଡମିନିଷ୍ଟ୍ରେସନ କନଷ୍ଟ୍ରେଣ୍ଟ ଭିତରେ ଅଛନ୍ତି। ଏମିତି ଯେମିତି ଆମେ ସାଉଥ ଦେଖିଥାନ୍ତି ଫିଲ୍ମରେ ଯେ ଜଣେ ପୋଲିସ ଅଫିସର, ସିଏ ହିରୋ କି କ'ଣ ଅଛନ୍ତି, ସିଏ ଗୋଟେ କ୍ରାଇମ୍ ପଛରେ ପୁରା ହାତ ଧୋଇକି ପଡ଼ିଗଲେ, ହେଲିକପ୍ଟର ଉଡ଼ି ଓହଳିକି ପଳେଇଗଲେ। ଜେନେରାଲ ଲାଇଫରେ ପସିବୁଲ ନୁହେଁ ନା। ତେଣୁ ଆମର ଯେତିକି ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେତିକି ଭିତରେ ସେମାନେ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି।
ଏବେ ଇଣ୍ଟରନେଟର ଜମାନାରେ ଆପଣଙ୍କୁ କ'ଣ ଲାଗେ କି କ'ଣଟା ଡୁଜ୍ ଆଣ୍ଡ ଡୋଣ୍ଟସ୍ କ'ଣ ଫଲୋ କରିବା କଥା ଆମେ?
ଏଇଟା ଆପଣ ଭଲ କଥାଟା ପଚାରିଲେ ଯେ ନା ଗୁଡ଼ାଏ ଜିନିଷ ଆମେ ଡିସ୍କସନ୍ ଭିତରେ ଯେଉଁଟା ରହିଲାଣି ଯେ ଟିକେ ଟେକ୍ ସେଭି ନଥିବେ ଜେନେରାଲ ଲୋକ ଧରିପାରିବେ ନାହିଁ। ତ ମୁଁ ଟିକେ ଜେନେରାଲ ଗୋଟେ ଜଣେ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ଗୋଟେ କହୁଛି, ଆପଣ ଭଲସେ ଶୁଣନ୍ତୁ। କିଛି ପାଠ ଏଥିରେ କିଛି ନାହିଁ। ଆପଣ ଦୋକାନରେ ପେମେଣ୍ଟ କରୁଛନ୍ତି, ଦୋକାନୀକି ପଇସା ଦେଉଛନ୍ତି, ଡେବିଟ୍ କ୍ରେଡ଼ିଟ୍ ବି ମୁଁ ୟୁଜ୍ କରୁନି, ସିଧା ଓଡ଼ିଆରେ ଆପଣ ପଇସା ଦେଉଛନ୍ତି। ସେଥିପାଇଁ ଦେଲା ବାଲା ପିନ୍ ଦେଉଛି, ପାଇଲା ବାଲା କିଛି ହାତ ମାରିବାର ନାହିଁ, ତା ଆକାଉଣ୍ଟକୁ ପଇସା ପଳେଇଲା। ଯଦି ମୋତେ କିଏ କହୁଛି ମୋର ଲଟେରୀ ଉଠୁଛି ବା କୌଣସି କାରଣବଶତଃ ମୋ ପାଖକୁ ପଇସା ଆସିବ, ତାହେଲେ ମୁଁ ପିନ୍ କାହିଁକି ଦେବି? ଲୋକ ଏଇ ଗୋଟେ ଭୁଲ, ବଡ଼ ଭୁଲ କରିଥାନ୍ତି, କାହିଁକିନା ଫାଇନାନ୍ସିଆଲ ଫ୍ରଡଟା ବହୁତ ଅଛି। ଆପଣ ହ୍ୟାକିଂ ଇଏ ସବୁ ଜିନିଷ ତ ପଛ କଥା, ଡାଇରେକ୍ଟ ଯୋଉଟା ହେଉଛି ଇମ୍ପାକ୍ଟ କରିଥାଏ, ଜଣଙ୍କର ଆକାଉଣ୍ଟ ଖାଲି ହେଇଯାଉଛି। ଆପଣ ପିନ୍ କାହିଁକି ଦେବେ? ଓଟିପି କାହିଁକି ଦେବେ? ଆପଣ ପିନ୍ ଦେଲା ପୂର୍ବରୁ ତିନିଥର ଭାବନ୍ତୁ, ମୋତେ ସିଏ କହୁଛି ମୁଁ ପଇସା ପାଇବି, ମୁଁ କାହିଁ ପିନ୍ ଦେବି? ତା ପିନ୍ ସିଏ ଦେବ। ମୋତେ ଯିଏ ପଇସା ପଠେଇବ, ପିନ୍ ସିଏ ଦେବ ନା, ମୁଁ କାହିଁ ପିନ୍ ଦେବି? ମୁଁ କାହିଁ QR code scan କରିବି? ତ ମୁଁ ପଇସା ପାଇବି, ମୁଁ କାହିଁ QR code scan କରିବି? ତେଣୁ ଫାଷ୍ଟ ହେଲା, ପଇସା ପାଇବା ପାଇଁ ପିନ୍ ଦେବେନି, ପଇସା ପାଇବା ପାଇଁ QR code କିଛି ସ୍କାନ୍ ଦରକାର ନାହିଁ। ଜଣେ OTP ହଉ, ଭେରିଫିକେସନ୍ କୋଡ଼୍ ହଉ, ଯାହା ବି କହୁଛି, ତାକୁ ଦବା ପୂର୍ବରୁ ଆଗେ ମେସେଜଟା ପଢ଼ନ୍ତୁ। ମେସେଜରେ କ୍ଲିଅର ଲେଖା ଥାଏ ଯେ ସେ OTPଟା କ'ଣ ପାଇଁ। ଗୋଟେ ପଢ଼ିବା ପାଇଁ ସେ ମେସେଜଟା 30 ସେକେଣ୍ଡ ସଫିସିଏଣ୍ଟ। ଯଦି ଆପଣ ଇଂଲିଶରେ ଷ୍ଟ୍ରଙ୍ଗ ନୁହନ୍ତି, ସାଇ ପଡ଼ିଶା ସାଙ୍ଗସାଥି କିଏ ବି ଥିବ, ତାକୁ ଟିକେ କନଫର୍ମ ହେଇଯାଆନ୍ତୁ ନା। କନଫର୍ମ ନ ହେଇକି ଗୋଟେ ଅଜଣାକୁ କାହିଁକି OTPଟା ଦେଇଦେବେ? ତ ଏଇ ଯୋଉ ଦି ଚାରିଟା କଥା ଅଛି, ୟାକୁ ଫଲୋ କଲେ ଯୋଉଟା ହେଉଛି ମେଜର ଆସୁଛି ଫାଇନାନ୍ସିଆଲ ଫ୍ରଡ୍, ଫାଇନାନ୍ସିଆଲ ଫ୍ରଡ୍ ଏତେ ସହଜରେ ହେବ ନାହିଁ। ହଁ, ଆଉ ଗୋଟେ ଜିନିଷ ରହିଲା, କଷ୍ଟମର କେୟାର ନମ୍ବର କେବେ ଗୁଗୁଲରେ ଡାଇରେକ୍ଟଲି ସର୍ଚ୍ଚ କରିବେ ନାହିଁ। ମୁଁ ଏଗ୍ରି, ବିଭିନ୍ନ ଅର୍ଗାନାଇଜେସନର କଷ୍ଟମର କେୟାର ନମ୍ବର ସେମାନେ ସହଜରେ ଗୋଟେ ଥରରେ ରଖୁନାହାନ୍ତି। ସେଇଟା ଗୋଟେ ଗୁଡ୍ ପ୍ରାକ୍ଟିସ୍ ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଯେହେତୁ ତାଙ୍କର ସେମାନେ ଯାହା ବି ପଲିସି କରିଛନ୍ତି, ଟିକେ ଆମକୁ ଖୋଜିବା ପାଇଁ କଷ୍ଟ ପଡ଼ିପାରେ। ଯୋଉ ବାଟେ ଯିଏ ରଖିଛନ୍ତି, ନର୍ମାଲି ଲୋକ କାହାର କାହାର ହେଉଛି କଷ୍ଟମର କେୟାର ଖୋଜୁଛନ୍ତି। ଆପଣ ଧରି ଦିଅନ୍ତୁ, ଫ୍ଲିପକାର୍ଟ, ଆମାଜନ ହେଲା ଇ କମର୍ସ, ଜୋମାଟୋ, ସ୍ୱିଗି ହେଲା ହେଉଛି ଫୁଡ୍ ଡେଲିଭରିରେ, ଆମର ଯେଉଁ UPI app ଗୁଡ଼ାକ ଅଛନ୍ତି, ଗୁଗୁଲ ପେ, ଫୋନ୍ ପେ, ଏମାନେ ଏଇ ସାତ ଆଠଟା ହେଉଛନ୍ତି କମନ୍। ତାପରେ କିଏ କେଉଁ ଜିନିଷ, ଯେଉଁ ଜିନିଷ ଯେଉଁ ଅର୍ଗାନାଇଜେସନରୁ କିଣିଥିବ, ସେ ହେଉଛି ଅର୍ଗାନାଇଜେସନର ସାଇଟ୍କୁ ଯାଇକି ତା କଣ୍ଟାକ୍ଟ ନମ୍ବରଟା ଖୋଜିବ। ସବୁବେଳେ ତାର ୱେବସାଇଟ୍କୁ ଯାଇକି ତା କଷ୍ଟମର କେୟାର କଣ୍ଟାକ୍ଟ ନମ୍ବରଟା ବାହାର କରିବେ। ଗୁଗୁଲରୁ କେବେ ଖୋଜିବେ ନାହିଁ। ଗୁଗୁଲରୁ ଖୋଜିଲେ କ'ଣ ହେବ କି, ତାର ଅଛି ବ୍ୟବସ୍ଥା ଅଛି, ଠକମାନେ ନିଜ ନମ୍ବରଟାକୁ ସେଇ ଅର୍ଗାନାଇଜେସନର କଷ୍ଟମର କେୟାର ନମ୍ବର ବୋଲି ଶୋ କରିଦେଇଥିବେ। ତାଙ୍କୁ କଲ୍ କରିବେ, ସିଏ ପୁରା ନିଜକୁ ପ୍ରିଟେଣ୍ଡ କରିବେ ଯେ ମୁଁ ସେଇ ଅର୍ଗାନାଇଜେସନର କଷ୍ଟମର କେୟାର। କିନ୍ତୁ ସେ କ'ଣ କରିବେ, ସେଠି ଆପଣଙ୍କୁ ଡାଇଭର୍ଟ କରିକି କିଛି ଗୋଟେ ଟ୍ରିକ୍ ଟେକ୍ନିକ୍ ୟୁଜ୍ କରିକି ଏ ଆପ୍ଲିକେସନଟା ଇନଷ୍ଟଲ୍ କରିଦିଅନ୍ତୁ, ଏଇଟା କରନ୍ତୁ କରିକି ତାପରେ ସେ ଆପଣଙ୍କ ଆକାଉଣ୍ଟ ଫାଙ୍କା କରିବା ବାଟ କରିଦେଇଥିବେ। ତେଣୁ ଏତେ ପଥାକୁ ଯିବାର ନାହିଁ। ଯେଉଁ ଜିନିଷ, ଯେଉଁ କମ୍ପାନୀ ସହିତ ମୋର କଣ୍ଟାକ୍ଟ କରିବାର ଅଛି, ସେ କମ୍ପାନୀର ୱେବସାଇଟ୍ ଅର୍ ତାର ଯେଉଁ ଫୋନ୍ର ଆପ୍ଲିକେସନ୍, ସେଠିକି ଯିବେ। ନୋ ଡାଉଟ୍ ଟିକେ ଖୋଜିବା ପାଇଁ କଷ୍ଟ ପଡ଼ିପାରେ। ଗୁଗଲରେ ମାରିଦେଲେ 30 ସେକେଣ୍ଡରେ ବାହାରି ଆସିବ, ଏଠି 2 ମିନିଟ୍ ଲାଗିପାରେ। କିନ୍ତୁ ସେଠିକି ଯାଇକି ଖୋଜନ୍ତୁ ଯେ କୋଉଠି ଅଛି। କଷ୍ଟମର କେୟାର ନମ୍ବର ଗୁଗଲରେ କେବେ ଖୋଜିବେ ନାହିଁ।
ତ ଆମେ ମାନେ କ'ଣ ପୁଣି ଥରେ ଫେରିଯିବା ସେଇ ଯୋଉ କିପ୍ୟାଡ୍ ବାଲା ଫୋନକୁ?
ନାଇଁ, କିପ୍ୟାଡ୍ ଫୋନ୍କୁ ଯିବା କିଛି ଦରକାର ନାହିଁ। ସ୍ମାର୍ଟଫୋନ୍ ଟିକେ ହାଲକା, ପୁରା ବହୁତ ସ୍ମାର୍ଟ ଦରକାର ନାହିଁ, ଟିକେ ହାଲକା ସ୍ମାର୍ଟଲି ୟୁଜ୍ କରିବାର ଅଛି। ଯଦି କହିଲି, ପିନ୍ ଦେବେନି, ଗୁଗୁଲରେ କଷ୍ଟମର କେୟାର ନମ୍ବର ସର୍ଚ୍ଚ କରିବେନି, କାହା କଥାରେ ପଡ଼ିକି କୌଣସି ଆପ୍ ଇନଷ୍ଟଲ୍ କରିବେ ନାହିଁ। ଏସବୁ ଯଦି ଫଲୋ କରିଦେବେ, ଯଦି ବା ଗୋଟେ ଜିନିଷ ହେଲା, ଯଦି କନଫ୍ୟୁଜନ୍ ହେଉଛନ୍ତି, ଜଣଙ୍କ ଭ୍ୟୁ ନେବେ ନାହିଁ, ଦୁଇ ତିନି ଜଣଙ୍କ ଭ୍ୟୁ ନେବେ। କାହିଁକିନା କିଛି ଜଣ ଆଜିକା ଡେଟ୍ରେ ଆପଣ ଯେମିତି କହୁଥିଲେ, ବହୁତ ଓଭର ସ୍ମାର୍ଟ ଲୋକ ବି ଅଛନ୍ତି। ସେ ଭାବନ୍ତି ମୁଁ ସବୁ ଜାଣିଛି। ସିଏ ବି ଭୁଲ ଭଟକା ବାଟ ବତେଇଦେବେ। ଦୁଇ ତିନି ଜଣଙ୍କୁ ପଚାରିଦେଲେ କ୍ରସ୍ ଭେରିଫିକେସନ୍ ଜଣା ପଡ଼ିଯିବ ଯେ ଆକ୍ଚୁଆଲି କ'ଣ ହେଇଥାଇପାରେ।
ଯେମିତିକି ଯେଉଁମାନେ ସବୁ ସିନିୟର ସିଟିଜେନ୍ ଥାଆନ୍ତି, ଏବେ ଦେଖିବାକୁ ଗଲେ ଗୋଟେ ଏଜ୍ ଗ୍ରୁପ୍ ପରେ ସେମାନଙ୍କୁ ଏତେ ସେମାନେ ଆକ୍ୱେଣ୍ଟେଡ଼ ନୁହନ୍ତି ଫୋନ୍ ୟୁଜ୍ କରିବାରେ। ତ ତାଙ୍କର ଯେତେବେଳେ ଛୋଟ ଛୋଟ କିଛି ଜିନିଷ ବି ତାଙ୍କୁ କରିବାର ଥାଏ, ସେମାନେ ନେଇକିରି କାହାକୁ ବି ଦିଅନ୍ତି, ଦେଖିଲ ଫୋନ୍ଟାରେ କ'ଣ ଅନ୍ ହେଉନି, ଦେଖିଲ କେଉଁଠି ପାସୱାର୍ଡ଼ ଯାଉନି, କେମିତି ଏଇଟା ଇଏ ହେଉନି କି। ଯେତେବେଳେ ସେମାନେ ଟ୍ରାଭେଲ୍ ବି କରୁଥାନ୍ତି, ମାନେ I am not talking about କି ଯେଉଁମାନେ ବିଲକୁଲ ବି ପାଠ ଜାଣିନାହାନ୍ତି, ମୁଁ ସେମାନଙ୍କ ବିଷୟରେ କହୁଛି ଯେଉଁମାନେ ପାଠ ଜାଣିଛନ୍ତି, ଯେମିତି ଆପଣ ଷ୍ଟାର୍ଟିଂରେ ଯେମିତି ଏକ୍ଜାମ୍ପଲ୍ ଦେଲେ, ତ ସେମାନଙ୍କୁ ବି କ'ଣ ଡୁଜ୍ ଆଣ୍ଡ ଡୋଣ୍ଟସ୍ କ'ଣ କରିବା କଥା?
ଦେଖନ୍ତୁ, ମୁଁ ଦୁଇଟା ବ୍ୟକ୍ତିଗତ କଥା ଆପଣଙ୍କ ସହିତ ମୁଁ ସେୟାର କରିବି, ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ। ମୋର ଆଈ ଶାଶୁ, ମୁଁ ଦିନେ ଆଈ ଶାଶୁଙ୍କର ଦିନେ ତାଙ୍କର ସେମିତି କିପ୍ୟାଡ଼ ଫୋନ୍ଟା ଥିଲା। ମୁଁ ଦିନେ ଦେଖିଲା ବେଳକୁ ଯେହେତୁ ଆଇଟା ଆମର ଇଂଲିଶରେ ଏ ଲେଖା ହେଇଥିଲା, ଫାଷ୍ଟ ଦେଖିବ ମୁଁ ହ୍ୱାଟ୍ସଆପ୍ରେ ଦେଖିଲା ବେଳକୁ ଆଈଙ୍କ ନମ୍ବରରେ ହ୍ୱାଟ୍ସଆପ୍ ଦେଖାଉଛି। କାହିଁକିନା ସିଏ ହେଉଛି ପାଠଶାଠ କିଛି ପଢ଼ିନଥିଲେ, ସିଏ ବଡ଼ କଷ୍ଟରେ କାହାକୁ ଡାକିଦେଲେ ଫୋନ୍ଟା କିଏ ଲଗେଇଦିଏ। ମୁଁ କନଫ୍ୟୁଜ୍ ହେଲି ଯେ ଆଈଙ୍କ ନମ୍ବରରେ କିଏ କଲା ହେଉଛି, କାହିଁକିନା ଏଠି ସିଏ ଏକା ରହୁଥିଲେ, ଅଜା ଆଈ ଦୁଇ ଜଣ ଏକା ଥିଲେ, କେହି ନଥିଲେ। ହ୍ୱାଟ୍ସଆପ୍ଟା କିଏ କଲା? ତ ମୁଁ ଘର ସହିତ କଥା ହେଲି, ମୁଁ କହିଲି ଆଈଙ୍କ ନମ୍ବରରେ ହ୍ୱାଟ୍ସଆପ୍ କିଏ କଲା?
ସେଠୁ ସାଙ୍ଗେ ସାଙ୍ଗେ ଘରୁ ଯାଇକି ଆଇଙ୍କ ପାଖକୁ ଯାଇକି ଏଗେନ୍ OTP ଆଣିକି ଲଗ୍ଇନ୍ କରେଇକି ସେ ତାକୁ ଆମେ ଡିଲିଟ୍ କରିଲୁ। ଯେମିତି ଆପଣ କହିଲେ, ସେ ସିନିୟର ଏକଦମ କିଛି ହେଉଛି ନଥିଲେ, ବଡ଼ କଷ୍ଟରେ ସେ ଫୋନ୍ଟା ଲଗେଇ ପାରନ୍ତା, ଆମର ବିଭିନ୍ନ ଟେକ୍ନିକ୍ କଥା ହେଇଥିଲା, ଗଲା। ଏଗେନ୍ ମୁଁ ମୋ କଥା କହୁଛି, ଆଉ ଗୋଟେ ପଳେଇ ଆସୁଛି, ମୋ ବାପାଙ୍କ କଥା କହୁଛି। ମୋ ବାପା ହାଇଲି ଏଜୁକେଟେଡ୍ ଲୋକ, କିନ୍ତୁ ସିଏ ଗୋଟେ ତାଙ୍କୁ ଫୋନ୍ ଭଲ ଲାଗେନି। ଆଜି ହାଇଲି ଏଜୁକେଟେଡ୍ ଲୋକ, ସିଏ କାହାକୁ ଫୋନ୍ଟେ ଆଜି ଲଗେଇ ପାରିବେ ନାହିଁ। ସିଏ ଆଜି ବି କି ଘରେ ଆମର କିପ୍ୟାଡ୍ ଫୋନ୍ ଅଛି, ସ୍ମାର୍ଟଫୋନ୍ ୟୁଜ୍ କରନ୍ତି ନାହିଁ। ଏମିତି ନାହିଁ ଯେ ପାଠ ପଢ଼ିନାହାନ୍ତି କି ବୁଝିପାରିବେନି। ତାଙ୍କର ଗୋଟେ କୌଣସି କାରଣବଶତଃ ଅନାଗ୍ରହ, ସିଏ ୟୁଜ୍ କରନ୍ତି ନାହିଁ। ଘରେ ମୁଁ କିଛି ବର୍ଷ ଦେଖିଲି ଘରେ ଦୁଇଟା କିପ୍ୟାଡ୍ ଫୋନ୍ ଅଛି, ଯୋଉଟା ବାପାଙ୍କର ଆକାଉଣ୍ଟ ହେରିକା ସହିତ ଅଛି। ମୁଁ ଯେତେବେଳେ ଗଲେ ଯୋଉ କିପ୍ୟାଡ୍ ଫୋନ୍ରେ SMSଟା ଫୁଲ୍ ହେଇଯାଇଥିବ, ମୁଁ ଗଲେ SMS ଦେଖି ଡିଲିଟ୍ କରିଦିଏ। ମୁଁ ଗୋଟେ ଥର ମାର୍କ କଲି, ଯୋଉଟା ବାପାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ SMS ଆସିଥିବ, ସେଇଟା ରିଡ୍ ହେଇଛି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ମେସେଜ ଭିତରେ ମୁଁ ବାପାଙ୍କୁ ମାଆଙ୍କୁ ଜାଣିଛି, ସେମାନେ କେହି ମେସେଜ ପଢ଼ନ୍ତି ନାହିଁ, ବାକି ସବୁ ମେସେଜ ଅନରିଡ୍ ଅଛି, ଫାଇନାନ୍ସିଆଲ ମେସେଜଟା କିଏ ରିଡ୍ କଲା? ତା ଅର୍ଥ ହେଲା କିଏ ନା କିଏ କେତେବେଳେ ସେଇଠି ବାପା ହେଉଛି ଫୋନ୍ଟା କାହାକୁ କ'ଣ ହେଲ୍ପ ମାଗିଥିବେ, କ'ଣ କରିଥିବେ, କିଏ ତ କିଏ ଜାଣିଥିବା ଲୋକ ତାଙ୍କ ଫାଇନାନ୍ସିଆଲ ଯେଉଁ ବ୍ୟାଙ୍କର SMSଟା ରିଡ୍ କରିଛି। ତ ବହୁତ ସମୟରେ ଆମର ଜାଣିଥିବା ଲୋକ ବି ଆମ ନିୟର ଆଣ୍ଡ ଡିୟର, ଦେଖନ୍ତୁ, ରିଡ୍ କରିକି କେହି ଆକାଉଣ୍ଟରୁ ପଇସା ନେଇଯାଇପାରିବ ନାହିଁ, କିନ୍ତୁ ଗୋଟେ ତ ଆସିଯିବ ଯେ ହଁ, ଏକ ଏତେ ପଇସା ଅଛି ବା ଗୋଟେ ଇନଫର୍ମେସନ୍ ତ ଲିକ୍ ହେଇଯାଉଛି ନା। ଯେମିତି କହିଲି, ଡାଟା is the fuel. ତେଣୁ ସେଥିପାଇଁ ଆପଣ ଫୋନ୍ଟା ସବୁବେଳେ ପର୍ସନାଲ ସିକ୍ୟୁର ଭିତରେ ରଖିବାଟା ହିଁ ବୁଦ୍ଧିମାନ।
ମାନେ ସେଇଟା ଗୋଟେ ପ୍ରାଇଭେଟ ଜିନିଷ ହିଁ।
ପ୍ରାଇଭେଟ ଜିନିଷ।
ଯେମିତି ଆମେ ଆମର ବହୁତ ସାରା ଜିନିଷ କେମିତି ଲୁଚେଇକି ରଖୁ, like phone is one of them. Phone ହଉ, ଲ୍ୟାପଟପ୍ ହଉ, ସେମିତି। ଆପଣ ବହୁତ ସାରା କେସେସ୍ ଦେଖିଛନ୍ତି ଏବେ ଭିତରେ, ତ ଆପଣଙ୍କ ନଜରରେ ସବୁଠାରୁ ଆପଣଙ୍କ ପାଇଁ ଟିକେ ସକିଂ ବାଲା କେସ୍ କ'ଣ ଥିଲା?
ଗୋଟେ କେସ୍ କହୁଛି, ଗୋଟେ ନୁହେଁ, ତିନିଟା କେସ୍ ହେଇଗଲାଣି। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ପ୍ରେଜେନ୍ସ ପାଇଁ ସମସ୍ତଙ୍କର ବହୁତ କଣ୍ଟେଣ୍ଟ କେମିତି ଆମେ ତିଆରି କରିକି କରିବୁ, କିନ୍ତୁ ଛୋଟ ଛୋଟ ପିଲା ବି ସେଥିରେ ହେଉଛି ଇଣ୍ଟରେଷ୍ଟେଡ୍ ହେଇଗଲେଣି। ଦୁଇଟା କେସ୍ ଆସିଥିଲା, ମାନେ କେସ୍ ଅଧିକା ଆସିଛି, କିନ୍ତୁ ଯେଉଁଟା ମାନେ ସ୍ପେସିଫିକ୍ ବିଲୋ ହାଇସ୍କୁଲ ପିଲା। ଘରେ କ'ଣ ହେଉଛି କି ବଡ଼ମାନେ ବିଭିନ୍ନ ସମୟରେ ଭାବୁଛନ୍ତି ଛୁଆମାନେ ସ୍ମାର୍ଟ, ତାଙ୍କୁ ATMର ପିନ୍ ହେରିକା କହିଦେଉଛନ୍ତି। ଗୋଟେ 7-8 କ୍ଲାସ୍ର ପିଲା, ସିଏ ଫେସବୁକ୍ ଅର ସୋସିଆଲ ମିଡ଼ିଆରେ ଦେଖିଛି ଜଣଙ୍କୁ ଯେ ସିଏ କହିଛି, ମୁଁ ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଭଲ DSLR camera within 1 lakh ଦେଇଦେବି। ନାଇଁ ସେଠି ହଁ, ୱିଦିନ୍ 1 ଲାଖ ହେଉଛି ଦେଇଦେବି, ଯେଉଁଟାକି ପାଖାପାଖି ଅଧିକା କଷ୍ଟର ହେଉଛି, ଆକ୍ଚୁଆଲ କଷ୍ଟ ଅଧିକା ହେଇଯିବ। ସେ ଲେନ୍ସ ଦେଖେଇଛି, ମୁଁ ଏଇ ଲେନ୍ସ ଦେଇଦେବି, କଷ୍ଟ ଅଧିକା ହେଇଯିବ, ବଟ୍ କ'ଣ ଗୋଟେ ରିଜିନ୍ ଦେଖେଇଥିଲା, ଏଇ ରିଜିନ୍ ଯୋଗୁଁ ମୁଁ ହେଉଛି ମୋର ପଇସା ଦରକାର ଅଛି, ମୁଁ ଦେଇଦେବି। ଗୋଟେ 7-8 କ୍ଲାସ୍ର ପିଲା ବାପାଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟରୁ ଠକକୁ ପଇସା ଦେଇକି ତା ବାପାଙ୍କର ଯେଉଁ ATMଟା ସେ ଜାଣିଥିଲା ବା ତା ପାଖରେ ଆଭେଲେବୁଲ୍ ଥିଲା, ସେ ଆକାଉଣ୍ଟ ପୁରା ହେଉଛି ଫାଙ୍କା କରିଦିଏ। ପାଖାପାଖି 70-80 ହଜାର ଟଙ୍କା ତାଙ୍କୁ ସେ ହେଉଛି ଠକକୁ ଦେଇଦେଇଛି। କିନ୍ତୁ ଛୋଟ ପିଲା କ'ଣ କି ସେ ଅଣ୍ଡରଷ୍ଟାଣ୍ଡିଂ ପାୱାରଟା ନଥାଏ। ଗାର୍ଡ଼ିଆନ୍ ଭାବୁଛନ୍ତି ଯେ ପିଲା ହେଉଛି ପିନ୍ ଦେଇଦେବ, ମୁଁ ଟିକେ ପାରିବିନି, ମୋ ଅପେକ୍ଷା ପିଲା ସ୍ମାର୍ଟ ଅଛି, କୋଉଠି ଗୋଟେ ପିନ୍ ଦରକାର ଅଛି, ଟିକେ କାର୍ଡ଼ର ଡିଟେଲ ଭର୍ତ୍ତି କରିଦେବ। କିନ୍ତୁ ଛୋଟ ପିଲାଙ୍କର ଯେହେତୁ ସେ ଅଣ୍ଡରଷ୍ଟାଣ୍ଡିଂ ପାୱାର ନଥାଏ, କ୍ରିମିନାଲ ଆକ୍ଟିଭିଟି ମାଇଣ୍ଡ ନଥିଲେ ବି ନ ଜାଣିପାରିକି ଯେ ପଇସାର ଭ୍ୟାଲ୍ୟୁ କ'ଣ, ମୋ ବାପା କେତେ କଷ୍ଟରେ ଇନକମ୍ କରିଛନ୍ତି, ସେ ପଇସା ହେଉଛି ଠକଙ୍କୁ ଦେଇଦେଲା।
ତ ସିଏ ମାନେ ସିଏ ତ ଭାବିଲେ ତାକୁ ଗୋଟେ ଜିନିଷ ଆସିବ, କିନ୍ତୁ ଦେଇଦେଲା।
ଜିନିଷ ଆସିଯିବ।
କିନ୍ତୁ ସେଇଟା ବି ତାକୁ ଜଣା ପଡ଼ିଲାନି ଏତେ, ମାନେ ଦିଟା ଜିନିଷ ହେଇଗଲା କି ତାକୁ ସେ ପଇସାର ଭ୍ୟାଲ୍ୟୁ ବି ଜଣା ପଡ଼ିଲାନି, ଦୁଇରେ ସେ ଜାଣି ବି ପାରିଲାନି, ନିଜେ ବି ପ୍ରୋବ୍ଲେମରେ ଫେସ୍ ହେଇଗଲା। ଯେମିତି ସୋସିଆଲ ମିଡ଼ିଆରେ ବହୁତ ଝିଅମାନେ ଆକ୍ଟିଭ ଥାଆନ୍ତି, ତ ସେ ଯେଉଁମାନେ ପବ୍ଲିକ ଫିଗର୍ସ ଥାନ୍ତି ଲାଇକ୍ ମି, ମତେ ତ ଆମମାନଙ୍କୁ କ'ଣ ଧ୍ୟାନ ରଖିବା ନିହାତି ଦରକାର?
ପବ୍ଲିକ ଆପଣ ଲାଇଫରେ ଯିଏ ଅଛନ୍ତି, ପବ୍ଲିକ ଲାଇଫରେ କ'ଣ ହେଉଛି, ବହୁତ ସାରା କଣ୍ଟେଣ୍ଟ ଆପଣଙ୍କର ହେଉଛି ଆଭେଲେବୁଲ୍ ହେଇଯାଉଛି। ତାକୁ କିଏ କେତେବେଳେ ମିସୟୁଜ୍ କରିବ, ତାକୁ କୁହାଯାଇପାରିବ ନାହିଁ। ଯେମିତି ଆପଣ କହିଲେ, ଆଜି ଗୋଟେ AIର ବି କ'ଣ କି ସବୁ ଟେକ୍ନୋଲୋଜିର ତାର ଦି ପଟ ଅଛି, ଗୋଟେ ପଜିଟିଭ ସାଇଡ଼ରେ ଯିବ, ଗୋଟେ ତାର ମିସୟୁଜ୍ ହେବ। AIର ବି ବହୁତ ସାରା ମିସୟୁଜ୍ କରୁଛନ୍ତି। ତ ଯିଏ ପବ୍ଲିକ ଲାଇଫରେ ଅଛନ୍ତି, ତାକୁ ତ ଆପଣ ଅଟକେଇ ପାରିବେ ନାହିଁ ଯେ ଆପଣ ପବ୍ଲିକ ଲାଇଫକୁ ଆସିବେ ନାହିଁ, ତାକୁ ଅଟକେଇ ପାରିବେ ନାହିଁ। କିନ୍ତୁ ଯଦି ମିସୟୁଜ୍ ହେଲା, ତାକୁ କମ୍ପ୍ଲେନ୍ କରିବାର ଅଛି। ଆଉ ଯେଉଁମାନଙ୍କର ପବ୍ଲିକ ଲାଇଫର କିଛି ଆବଶ୍ୟକତା ନାହିଁ, ସୋସିଆଲ ମିଡ଼ିଆରେ ଅଛନ୍ତି, ସେଇଟା ତ ପର୍ସନାଲ ଚଏସ୍। ମୁଁ ତ କହିପାରିବି ନାହିଁ ଯେ କିଏ ସୋସିଆଲ ମିଡ଼ିଆରେ ରହିବ ନ ରହିବ। କିନ୍ତୁ ଗୋଟେ ଡିସିସନ୍ ନେବାର ଅଛି ଯେ ମୁଁ ପବ୍ଲିକ ପୋଷ୍ଟ କରିବି or only for my friend, ମୁଁ କ'ଣ କରିପାରି, ଏଇଟା ପର୍ସନାଲ ଚଏସ୍। ଆପଣ କ'ଣ ଯେମିତି ଆପଣ କହିଲେ, ଗାର୍ଲସ ମାନଙ୍କ କଥା କୁହନ୍ତୁ କି ଲେଡ଼ିଜ୍ଙ୍କ କଥା କୁହନ୍ତୁ, it's a personal choice, ତାର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବଟ୍ ଡିସିସନ୍ଟା କାଲି ମୋତେ ପ୍ରୋବ୍ଲେମ୍ ଯେମିତି କ୍ରିଏଟ୍ ନ କରିବ। କେଉଁ ଜିନିଷଟା ମୋତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, କେଉଁଟା କ୍ରିଏଟ୍ କରିବ ନାହିଁ। ଯେଉଁମାନେ ଧରନ୍ତୁ ଆପଣ ଯଦି ଗୋଟେ ଆଇକନ୍ ହିସାବ ନେବେ, ଯେଉଁମାନେ ଅଛନ୍ତି କେଉଁଥିରେ, ଆକ୍ଟିଂ ଲାଇନ୍ରେ ଅଛନ୍ତି, ସେମାନେ ଯେଉଁ ଟାଇପ୍ର ହେଉଛି କରିପାରିବେ ଆକ୍ଟିଭିଟି, ଆପଣ ଜଣେ ହେଉଛି ଯିଏ ଘରେ ଅଛନ୍ତି ସିଏ କରିପାରେ, କରିପାରନ୍ତି ନ କରିପାରନ୍ତି, ମୋର ଏଥିରେ କିଛି ପର୍ସନାଲ ଭ୍ୟୁ ନାହିଁ। ଜଣେ କରିପାରନ୍ତି, କାହିଁକିନା ଆଜିକା ଡେଟ୍ରେ ରିଲ୍ ବି ବହୁତ ଜଣ କରୁଛନ୍ତି, ଯେଉଁମାନେ କି ହେଉଛି ଯେଉଁମାନେ ଅଛନ୍ତି ଫେମସ୍ ଆକ୍ଟର ମାନେ ଅଛନ୍ତି, ଆକ୍ଟ୍ରେସ୍ ମାନେ ଅଛନ୍ତି, ତାଙ୍କ ଚାହିଁ ବି ବେଶୀ ପପୁଲାର ହେଇପାରୁଛନ୍ତି। But it's a personal choice. କିନ୍ତୁ ଯଦି ମୁଁ ସେତିକି ହେଉଛି ସମ୍ଭାଳି ପାରିବି ନାହିଁ, ରେଷ୍ଟ୍ରିକ୍ଟେଡ୍ ମୋଡ଼ରେ ଏଟା ବେଟର। ଯଦି
ମାନେ ଯେତେ ଦରକାର, ଆପଣ କହିବା କଥା ସେତେ ପ୍ରାଇଭେଟ ରୁହନ୍ତୁ, ପବ୍ଲିକଲି
ନାଇଁ, ମୁଁ କାହାକୁ ପବ୍ଲିକ ଭାବେ ମନା କରୁନି। କିନ୍ତୁ କାଲିକି ଯଦି କିଛି ଇସ୍ୟୁ ଆସିଲା, ସମ୍ଭାଳି ପାରିବା ସାହସ ଥିବାର ଅଛି।
ମାନେ ଯଦି ଦରକାର ନାହିଁ। ଆପଣଙ୍କୁ ଲାଗୁଛି ଯୋଉମାନେ ପବ୍ଲିକ ଫିଗର ଥାଆନ୍ତି, ସେମାନଙ୍କର ସବୁ କିଛି ଡାଟା ମାନେ ସମସ୍ତଙ୍କ ପାଇଁ ବହୁତ ଓପନ ଥାଏ?
ହଁ, ଆପଣ ଆଜିକା ଡେଟ୍ରେ ଅମିତାଭ ବଚ୍ଚନଙ୍କ ଭଏସର ଗୋଟେ ମିମିକ୍ରି କରିବା ପାଇଁ ଡିଜିଟାଲି କରନ୍ତୁ କି କୋଉ ମିମିକ୍ରି ଆର୍ଟିଷ୍ଟ କରନ୍ତୁ, ଟାଇମ୍ ଲାଗିବନି। ଆପଣ ମୋ ଭଏସ୍, ଆମେ ସେଇ ଲେଭେଲକୁ ଯାଇନାହାନ୍ତି। ଡାଟା ହେଉଛି ନେଇକି କିଏ କରୁ, ହେଉଛି ଡିଜିଟାଲି କରୁ କି କିଏ ମିମିକ୍ରି କରୁ, ଟାଇମ୍ ଲାଗିବ।
ହୁଁ, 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 ହୁଁ,
ତ ଯେଉଁମାନେ ସେଲିବ୍ରିଟି ହେଇଗଲେଣି, ତାଙ୍କ ଡାଟା କୁହନ୍ତୁ, ଚାଲିବା ଷ୍ଟାଇଲ କୁହନ୍ତୁ, ସବୁ କିଛି ପବ୍ଲିକ ଫିଗରେ ପ୍ଲାଟଫର୍ମରେ ଅଛି। ସେ ଡିଜିଟାଲରେ ବି ୟୁଜ୍ ହେଇପାରେ ବା ତାକୁ କିଏ ଅଛି ମିମିକ୍ରି ବି କରିପାରେ।
ମାନେ ଆମର ଯୋଉଗୁଡ଼ାକ ଜିନିଷ ଗୁଡ଼ାକ ଆମେ ଯୋଉ ପବ୍ଲିକାଲି ଦେଇଥାଉ, ମାନେ ମୁଁ କେବଳ ଏଇ ପବ୍ଲିକାଲି କଥା କହୁନି, ମାନେ ଆମେ ଯୋଉ ଗୁଡ଼ାକ ବି, ଯେମିତି ଆପଣ ଷ୍ଟାର୍ଟିଂରେ ଆମେ କଥା ହଉଥିଲେ କି ଜଣେ ଜଣଙ୍କ ଫେସବୁକ୍ ଦେଖିକିରି ବହୁତ କିଛି ଜାଣିପାରିବ ସେ କ'ଣ ଇଏ କରୁଛି। ତ ମାନେ ଦିଟା ଆଡ଼ୁ ଆମକୁ ଥ୍ରେଟ୍ ଥାଏ। ଏକ ତ ଆମକୁ କି ସାଇକୋଲୋଜିକାଲି ବି ସେତିକି ଜଜ୍ କରିପାରିବ, ଦୁଇରେ ହେଲା କି ଆମ ଡାଟାକୁ ବି ଆମେ କେମିତି କେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ କରୁ, ସେଗୁଡ଼ାକ ବି ଜଣେ କିଏ ନେଇକିରି ବି ଆମ ପାଇଁ ଥ୍ରେଟ୍ ହେଇପାରିବ।
ନା, ନେଇପାରିବନୁ, ନଉଛନ୍ତି।
ନଉଛନ୍ତି।
ନେଇପାରିବନୁ, ନଉଛନ୍ତି। ଆପଣ ଭାବନ୍ତୁ, ଫେସବୁକ୍ ହଉ, ଗୁଗୁଲ ହଉ, କିଛିଟା ତାଙ୍କର କମର୍ସିଆଲ ପାର୍ଟ ଅଛି, କିନ୍ତୁ ଯୋଉଟା ମେଜର ୟୁଜର ଟଙ୍କାଟେ ଦଉଛନ୍ତି କି? ଟଙ୍କାଟେ ଦଉନାହାନ୍ତି। ଆମେ ଜାଣିଛନ୍ତି ଆଜିକା ଡେଟ୍ରେ all over the world Google ହଉ, ଫେସବୁକ୍ ହଉ, IT ଇଣ୍ଡଷ୍ଟ୍ରିରେ one of the highest paying employee ମାନଙ୍କୁ ହାଇଏଷ୍ଟ ପେମେଣ୍ଟ ଦେଉଥିବା କମ୍ପାନୀ ଭିତରୁ ସେଟା ହେଉଛନ୍ତି ଅନ୍ୟତମ। ଟେକ୍ନିକାଲି ତାଙ୍କ ସର୍ଭର ଡାଉନ୍ ହେବା ଭାରି ରେୟାର। କଦବା କ୍ୱଚିତ କେତେବେଳେ ଗୋଟେ ଅଧଘଣ୍ଟେ ଘଣ୍ଟେ କେତେବେଳେ ଡାଉନ୍ ହେଇଯାଉଛି, କିନ୍ତୁ ସର୍ଭର ଡାଉନ୍ ହଉନି ମାନେ ଟେକ୍ନିକାଲି ସେମାନେ ଟୁ ଷ୍ଟ୍ରଙ୍ଗ। ଗୋଟେ ଅର୍ଗାନାଇଜେସନ ପଇସା ନଉନି କଷ୍ଟମରଠୁ, ଏମ୍ପ୍ଲୟିକି ହାଇ ପେମେଣ୍ଟ କରୁଛି, ଟେକ୍ନିକାଲି ସାଉଣ୍ଡ, ପଇସା କୋଉଠୁ ଆଣୁଛି? ତାହେଲେ ୟୁଜର ଡାଟା ନେଇକି କରୁଛି। ସେଥିପାଇଁ ଆପଣଙ୍କୁ କହିଲି repeatedly, data is the fuel.
And data is the thing ଯୋଉଟା କି ଗୋଟେ ଲୋକକୁ ଦରକାର ପଡ଼ିଲେ ବହୁତ ଅମୀର ବି କରିପାରିବ।
ହଁ, ଆଉ ଆଜିକା ଡେଟ୍ରେ ଆପଣ ଯଦି ଇଣ୍ଟରନେଟ୍ର ୟୁଜ୍କୁ କିଛି ବର୍ଷ ପଛକୁ ପଳେଇଯିବେ, ଇଣ୍ଡିଆ ପର୍ସପେକ୍ଟିଭ, ଅଲ୍ ୱାର୍ଲଡ ଛାଡ଼ି ଦିଅନ୍ତୁ, ଆମେ ଡାଟା ୟୁଜ୍ କରୁଥିଲୁ, ଏଜ୍ ଏ ୟୁଜର ଆମେ ଡାଟା ୟୁଜ୍ କରୁଥିଲୁ। ଆଜିକା ଡେଟ୍ରେ ମୁଁ ୟୁଜ୍ କମ୍ କରୁଛି, ଜେନେରେଟ୍ ଅଧିକା କରୁଛି। ମୁଁ ଇଣ୍ଟରନେଟ୍ରୁ କ'ଣ କରୁଥିଲି? ଆପଣ ଯାଉଥିଲେ, ଇଣ୍ଟରନେଟ୍ କ'ଣ ଖୋଜୁଥିଲେ, ପଢ଼ୁଥିଲେ, ଦେଖୁଥିଲେ, କ'ଣ ଗୋଟେ କରୁଥିଲେ, ଡାଟା ୟୁଜ୍ କରୁଥିଲେ। ଆଜିକା ଡେଟ୍ରେ ଆମେ ଯେତିକି ୟୁଜ୍ କରୁନାହାନ୍ତି, ଡାଟା ସେତିକି ଇଣ୍ଟରନେଟ୍କୁ ଜେନେରେଟ୍ କରୁଛନ୍ତି। ତେଣୁ ଆମ ଡାଟା ମାର୍କେଟରେ ବିକ୍ରି ହେଉଛି, ସେଲ୍ ହେଉଛି, କେଉଁ ଫର୍ମରେ ଯାଉଛି, ମିସୟୁଜ୍ ହେବ କି ଗୁଡ୍ ୟୁଜ୍ ହେବ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ ପାଖକୁ ଗଲା, ସେଟା ପ୍ରାଇଭେସି ବଡ଼ ବଡ଼ ଲୋକମାନେ ସେଥିରେ ଡିସ୍କସନ୍ କରୁଛନ୍ତି। ଆଉ ଆମେ ସେତିକି ବ୍ରେନ୍ର ଆମର କେପାସିଟି ହେଇନି ପ୍ରାଇଭେସି ଉପରେ କହିବା ପାଇଁ। କିଛି ଏତେ ଇସ୍ୟୁ ନାହିଁ। ଠିକ୍ କି ଭୁଲ, ସିଏ ଗୋଟେ ଲାର୍ଜର ପର୍ସପେକ୍ଟିଭ ତା ଡିସ୍କସନ୍ ଅଛି। ଆପଣ ଡାଟା ବିକ୍ରି ହେଲେ, ତାକୁ ନେଇଗଲା ହେଉଛି ଫ୍ଲିପକାର୍ଟ କିଣିଲା, ଆପଣଙ୍କୁ ଗୋଟେ ଫୋନ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖେଇଲା, ଡ୍ରେସ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖେଇଲା, it's okay. But ଯେମିତି କହିଲି, ଚାଇନିଜ୍ ଲୋନ୍ ଆପ୍ ନେଇଗଲା, ତାକୁ ମିସୟୁଜ୍ କଲା, ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତେଣୁ ଡାଟା ତ ୟୁଜ୍, ଗୋଟେ କୌଣସି ଆପ୍ଲିକେସନ୍ ୟୁଜ୍ କଲା ବେଳକୁ ଅନାମଧ୍ୟେୟ ଆପ୍ଲିକେସନ୍ ଗୁଡ଼ାକ ଯଦି ଆପଣ ରେଗୁଲାର ଦରକାର ନାହିଁ, ଅନାମଧ୍ୟେୟ ହଉ ବା ୟୁଜେବଲ୍ ହଉ, ଆପଣ ରେଗୁଲାରଲି ୟୁଜ୍ କରୁନାହାନ୍ତି, ଆପଣ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଧରନ୍ତୁ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ ମୋର ନିଜର ଗାଡ଼ି ଅଛି, ବା ଯଦି ମୋତେ କିଛି ଗାଡ଼ି ବି ନାହିଁ ମୋ ପାଖରେ, କଦବାଏ ମୋତେ ୱାକେବୁଲ୍ ଡିଷ୍ଟାନ୍ସରେ ଅଟୋ କି ମୋ ବସ୍ ମିଳିଯାଉଛି। ମୋତେ ଏଠି ରାପିଡ଼ୋ କେବେ ଦରକାର ପଡ଼େନି। ମୁଁ ରାପିଡ଼ୋ ଆପ୍ଟା କାହିଁ ଇନଷ୍ଟଲ୍ କରି ରଖିବି? ମୁଁ ଆଉଟ୍ ଅଫ୍ ଭୁବନେଶ୍ୱର ଗଲେ, ଯେବେ ଯାଉଛି, କିଛି କେସ୍ରେ ମୋତେ ଦରକାର ପଡ଼ୁଛି, ମୁଁ ସେ ଯେଉଁ ଆମର ରାପିଡ଼ୋ ହୁଅନ୍ତୁ, ଓଲା ହୁଅନ୍ତୁ, ତାଙ୍କ ଆପ୍ଟାକୁ ଇନଷ୍ଟଲ୍ କରୁଛି। କାମ ସରିଗଲା, ଫେରି ଆସିଲି, ଡିଲିଟ୍ କରିଦେଲି।
ତ ମାନେ ଯେତେ ଦରକାର କି ଆପଣଙ୍କର ଯେତିକି ଦରକାର ଅଛି ସେତିକି ଇଣ୍ଟରନେଟକୁ ୟୁଜ୍ କରନ୍ତୁ, ଅଯଥା ୟୁଜ୍ କରନ୍ତୁ।
ଯେ ଇଣ୍ଟରନେଟ୍ ନୁହଁ, ଆପ୍ ଗୁଡ଼ାକ ସବୁବେଳେ ଅଯଥା ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ। ଯଦି ଦରକାର ଅଛି ଇନଷ୍ଟଲ୍ କଲେ, କାମ ସରିଲା, ପରମିସନ୍ ବନ୍ଦ କରିକି ଡିଲିଟ୍ କରିଦିଅନ୍ତୁ ବା ପରମିସନ୍ ବନ୍ଦ କରିଦିଅନ୍ତୁ। ଏଟା କହିଲି, ସେଟିଂ ଭିତରକୁ ଗଲା ପରେ କେଉଁ ଆପ୍ କ'ଣ ପରମିସନ୍ ନେଇଛି ସେଠି ଲିଷ୍ଟ ଅଛି। ଆପଣ ଗୋଟେ ସିମ୍ପଲ୍ କହିଲି, ସବୱେ ସର୍ଫର ଗୋଟେ ଗେମ୍ ଅଛି।
ଗେମ୍ଟା ହେଉଛି ଏମିତି, ଯେ ଜାଣିନଥିବେ କହିଦେଉଛି। ଗୋଟେ ପୋଲିସ ହେଉଛି ବା ଯିଏ ଗୋଟେ ହେଉଛି ଦୌଡ଼ଉଥିବ ପଛରେ, ଆଗରେ ଗୋଟେ ଲୋକ ଦୌଡ଼ୁଥିବ। ଯିଏ ଖେଳିବ ସିଏ ଆଗ ଲୋକଟାକୁ ଟ୍ରାକ୍ରେ ନେଇକି ଯିବ, ଯେମିତି ପଛଟା ଯାଇ କୋଉଠି ସେ ବାଡ଼େଇ ନ ହେବ। ଏତିକି ହେଉଛି ସିମ୍ପଲ୍ ଗେମ୍। ସେ ଗେମ୍ର ଆପଣ ଇନଷ୍ଟଲ୍ କରିବେ, ଯେଉଁ ଯେଉଁ ପରମିସନ୍ ଆପଣ କହିଲେ, ମାଇକ୍ ହେଇପାରେ, ଗ୍ୟାଲେରୀ ହେଇପାରେ, ସବୁ ଆମର ଯେଉଁ ଅଲ୍ ପରମିସନ୍, ସେ ସବୁ ପରମିସନ୍ ନେଉଛି। ତା ଅର୍ଥ ଗୋଟେ ସିମ୍ପଲ୍ ଗେମ୍ ବି ଆମର ସବୁ ଡାଟା ନେଇଛି। ତେଣୁ ଯଦି ଆପଣ ରେଗୁଲାର ଖେଳୁନାହାନ୍ତି, ଦିନେ ଖୁସିରେ ଖେଳିଲେ, ତାପରେ ତାକୁ ଡିଲିଟ୍ କରିଦିଅନ୍ତୁ।
ମାନେ ଅଯଥାରେ କିଛି ଜିନିଷ ନିଜ ଫୋନରେ ରଖନ୍ତୁ ଲାଷ୍ଟଲି ଆପଣ ଅଡିଏନ୍ସଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ରଖନ୍ତୁ ନାହିଁ। ଯେମିତି କହିଲି, କିଛିଟା ଜିନିଷ ଟିକେ ବୁଦ୍ଧି ବିଚାରିକି ନିଜ ଏକ୍ସପିରିଏନ୍ସରୁ। ଏଠି ସାଇବର ସିକ୍ୟୁରିଟିର ଗୋଟେ ଜେନେରାଲ ୟୁଜର ପାଇଁ ସାଇବର ସିକ୍ୟୁରିଟିର ପାଠ କିଛି ଦରକାର ନାହିଁ। ଗୁଡ଼ାଏ ଜିନିଷ ଆମେ ଡେ ଟୁ ଡେ ଲାଇଫରେ ଯେଉଁ ବ୍ୟବହାର କରୁଛନ୍ତି, ତାକୁ ଟିକେ ଆନାଲାଇଜ୍ କରିଦେବା, ଆମେ ସେଫ୍ ରହିପାରିବା। କେହି କିଛି ଟିପ୍ସ ଦେବା ଦରକାର ନାହିଁ। ଯେମିତି କହିଲି, ମୁଁ ଦେଖୁଛି, ମୁଁ ତ ଦୋକାନୀକି ପେମେଣ୍ଟ ଦେଉଛି, ଦୋକାନୀ କିଛି କରୁନି, ମୁଁ ପିନ୍ ଦେଲେ ସିଏ ପେମେଣ୍ଟ ପାଉଛି। ଯଦି ମୋତେ କିଏ ଫୋନ୍ କରିକି କହିଲା ଯେ ମୁଁ ପଇସା ପାଇଯାଇଛି, ତାହେଲେ ମୋ ପିନ୍ କାହିଁକି ଦେବି? ସିମ୍ପଲ୍। ଦେଖନ୍ତୁ, ଏଠି ପାଠ କିଛି ନାହିଁ। ମୋ ଡେଲି ଲାଇଫକୁ ମୁଁ ଆନାଲିସିସ୍ କଲି, ମୁଁ ବୁଝିଗଲି, ସେତିକି ଲେଖ କଲେ ଅସୁବିଧା। ମୋ ଫୋନ୍ଟା ଗୁଡ଼ାଏ ଜିନିଷ ମୋର ହେଉଛି ଏଥିରେ। ଆଜିକା ଡେଟ୍ରେ ଫୋନ୍ରେ ବହୁତ ଜିନିଷ ଅଛି। ତ ଯେମିତି କହିଲି, ଫୋନ୍ଟାକୁ ପ୍ରାଇଭେଟ୍ ହିସାବରେ ରଖିବେ। ସାଙ୍ଗସାଥିରେ ପବ୍ଲିକ୍ କଲେ ଅସୁବିଧା। କିଏ କ'ଣ ୟୁଜ୍ କରିବ ତାକୁ ଆପଣ କେମିତି ଗ୍ୟାରେଣ୍ଟି ଦେଇପାରିବେ? ଫୋନ୍ରୁ ସବୁବେଳେ ବ୍ୟାକଅପ୍ ନେଇଯାଉଥିବେ। ଫୋନ୍ର ସ୍ପେସିଆଲି କମନ୍ ୟୁଜରଙ୍କ ପାଇଁ କହିବି, ଫଟୋ ଆପଣ ବ୍ୟାକଅପ୍ ନେଇଯିବେ। ଫଟୋ ଗ୍ୟାଲେରୀରେ ଫୋନ୍ରେ ଫଟୋ ରଖିବେ ନାହିଁ। ବହୁତ କେସ୍ରେ କ'ଣ ହେଇଥାଏ, ରିପେୟାରିଂ ବେଳେ ମିସୟୁଜ୍ ହେଇଯାଇପାରେ। କିଛି ଫୋନ୍ରେ ସେଟିଂ ଅଛି, ସେ ସେଟିଂଟା ଅନ୍ କରିଦେଲେ ଇଏ ଯେଉଁମାନେ ହେଉଛି ରିପେୟାରିଂ ପାଇଁ ଦେଲେ, ସେମାନେ ଗ୍ୟାଲେରୀ ଦେଖିପାରିବେ ନାହିଁ। ସେଟା କିଛି ଫୋନ୍ରେ ଅଛି, କିଛି ଫୋନ୍ରେ ନାହିଁ। ତେଣୁ ସବୁ ୟୁଜର, ତେଣୁ ବୁଦ୍ଧିମାନ କାମ ହେଉଛି ଆପଣ ପାଖରେ ଗୋଟେ ପେନ୍ ଡ୍ରାଇଭ୍ ରଖୁଥିବେ ରେଗୁଲାର ବେସିସ୍। ଯଦି ଆପଣଙ୍କ ଲ୍ୟାପଟପ୍, କମ୍ପ୍ୟୁଟର କିଛି ବି ନାହିଁ, ଗୋଟେ ପେନ୍ ଡ୍ରାଇଭ୍ ରଖୁଥିବେ। ମିନିମମ୍ ଫଟୋ ଗୁଡ଼ାକ ମଝିରେ ମଝିରେ ବ୍ୟାକଅପ୍ ନେଇଯାଉଥିବେ। ଫଟୋ ଗ୍ୟାଲେରୀରେ ସବୁବେଳେ ରଖିକି ବସିବେ ନାହିଁ। ଯଦି ଯେଉଁ ଫଟୋ ଆପଣଙ୍କର ରହୁଛି ପବ୍ଲିକ୍ ହେଇଗଲେ କିଛି ଅସୁବିଧା ନାହିଁ, ଦୋକାନକୁ ଗଲେ ରିପେୟାରିଂ କରୁ ଦେଖୁ କିଛି ଅସୁବିଧା ନାହିଁ, ତାହେଲେ ଏଇଟା ଆପଣଙ୍କ ପାଇଁ ଆପ୍ଲିକେବଲ୍ ନୁହଁ। କିନ୍ତୁ ଯଦି କିଛି ଫଟୋ ପବ୍ଲିକ୍ ହେଇଗଲେ ଆପଣଙ୍କ ଅସୁବିଧା ଅଛି, ସେ ଫଟୋକୁ ପେନ୍ ଡ୍ରାଇଭ୍ରେ, ମିନିମମ୍ ପେନ୍ ଡ୍ରାଇଭ୍ରେ ବ୍ୟାକଅପ୍ ନେଇ ରଖୁଥିବେ।
ଆଜିକାଲି ନର୍ମାଲି ବି ଆମର ଆଇଡି ୱାଇଡି ବି ତ ଲୋକମାନେ ବ୍ୟାଙ୍କର ଷ୍ଟେଟମେଣ୍ଟ ହଉ କି ବ୍ୟାଙ୍କର ଯୋଉ ଫର୍ଷ୍ଟ ପେଜ୍ର ଫଟୋ ହଉ, ମିନିମମ୍ ସେଗୁଡ଼ାକ ବି ତ ରଖୁଛନ୍ତି। ସେଗୁଡ଼ାକ ବି ହେଇଯାଇପାରେ ଲାଇକ୍।
ଗୋଟେ ଭଲ କଥା ଆପଣ ପଚାରିଲେ। ଆକ୍ଚୁଆଲି ଏ ପାର୍ଟଟା ମୁଁ ଭୁଲି ଯାଇଥିଲି, ଆପଣ ପଚାରିଲେ। କୌଣସି ଏଭଳିଆ ଇନଫର୍ମେସନ୍, ଆପଣଙ୍କର ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ବ୍ୟାଙ୍କ ଇନଫର୍ମେସନ୍ ହଉ, ପାସୱାର୍ଡ଼ ହଉ, ୟାକୁ ଫଟୋ ଉଠେଇକି ଗ୍ୟାଲେରୀରେ ରଖିବେ ନାହିଁ। ଆପଣ ଆଧାର କାର୍ଡ଼ ଦରକାର ଆପଣ କେଉଁଠି ଦେଖିବା ପାଇଁ ଫୋନ୍ରେ, ଆପଣ ଡିଜିଲକର ଆପ୍ ଇନଷ୍ଟଲ୍ କରନ୍ତୁ। ଡିଜିଲକର ଆପ୍ରେ ଆପଣ ଆଧାର କାର୍ଡ଼ ରଖନ୍ତୁ। ଆପଣଙ୍କର ପାସୱାର୍ଡ଼ ଲେଖିବାର ଅଛି, ପାସୱାର୍ଡ଼ଟାକୁ ପେପର ପେନ୍ରେ ଲେଖିବେ, ପାଖରେ ରଖିବେ। ପାସୱାର୍ଡ଼ କେବେ ଫଟୋ ଉଠେଇକି ଗ୍ୟାଲେରୀରେ ରଖିବେ ନାହିଁ, କାହିଁକିନା ଅଲରେଡ଼ି ମୁଁ କହିସାରିଲିଣି, ଗ୍ୟାଲେରୀ ଅନ୍ୟମାନେ ଏକ୍ସେସ୍ କରୁଛନ୍ତି। ଯେଉଁ ଯେଉଁ ଇନଫର୍ମେସନ୍ ପବ୍ଲିକ୍ ହେବା କଥା ନୁହଁ, କାହିଁକିନା ଫୋନ୍ଟା ଲକ୍ କଲେ ବି ଆମେ ଖାଲି ପାଖରେ ବସିଥିବା ଲୋକଟା ପାଇଁ ଲିକ୍ କରୁଛନ୍ତି। ଯେତେଟା ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ପ୍ରାୟ ସମସ୍ତେ ଦେଖୁଛନ୍ତି। ତେଣୁ ଯେଉଁ ଯେଉଁ ଇନଫର୍ମେସନ୍ ପବ୍ଲିକ୍ ହେବା କଥା ନୁହଁ, ତାକୁ ଫଟୋ ଉଠେଇକି ରଖିବେ ନାହିଁ। ତାର କିଛି ଧରନ୍ତୁ ପାସୱାର୍ଡ଼ ମ୍ୟାନେଜର ଅଛି, ପାସୱାର୍ଡ଼ ମ୍ୟାନେଜର ୟୁଜ୍ କରନ୍ତୁ, କିନ୍ତୁ ଫଟୋ ଉଠେଇକି ପାସୱାର୍ଡ଼ ରଖିବେନି। କୌଣସି ସେନ୍ସିଟିଭ୍ ଇନଫର୍ମେସନ୍ର ଫଟୋ ଉଠେଇକି ରଖିବେ ନାହିଁ।
ଆଶା କରୁଛୁ କି ମାନେ ଯେଉଁ ଅଡ଼ିଏନ୍ସଙ୍କ ପାଇଁ ଆମର ଯେତିକି ଆୱାରନେସ୍ ପାଇଁ ଏଇ ଏପିସୋଡ଼ଟା ଥିଲା, ସେମାନଙ୍କୁ ବୁଝା ପଡ଼ିଥିବ। ଆପଣ ବି ବହୁତ ସିମ୍ପଲ୍ ଲେମ୍ୟାନ୍ ଲାଙ୍ଗୁଏଜରେ ବହୁତ ଭଲରେ ବୁଝେଇଲେ। ଆଶା କରୁଛୁ ଏଥିରୁ ଯଦି କିଛିଟା ଲୋକ ବୁଝିକିରି ତାକୁ ଫଲୋ କଲେ, ଦେନ୍ ଆମ ପାଇଁ ଏ ଏପିସୋଡ଼ଟା ବହୁତ ଭଲ ଫ୍ରୁଟଫୁଲ୍ ହେବ। Thank you, sir. Thank you for coming to Odisha Talks.
Thank you.
ଧନ୍ୟବାଦ।
Thank you. ଆପଣ ବି ଏତେ ସମୟ କାଢ଼ିଲେ, ରାତି ହେଲାଣି, ରାତିରେ ମୋ ପାଇଁ ମୁଁ ମାନେ ଟାଇମ୍ ଦେଇ ନ ପାରୁଥିବାରୁ ଏତେ ଲେଟ୍ରେ ବି ଆସିଲି ରେକର୍ଡ଼ିଂ ପାଇଁ। ଆପଣ ବି ରେକର୍ଡ଼ିଂ ପାଇଁ ଏତେ ଲେଟ୍ରେ ବସିଲେ। Thank you.
Thank you, thank you.